So hello everybody, once again welcome back to my channel. ବହୁତ ଦିନ ପରେ ଆଜି ଆମେ ପୁଣି ଦେଖା ହେଲେ। କ'ଣ କରିବା, ମୁଁ ଯାହାକି ଆପଣଙ୍କୁ କହିଥିଲି କି ମୋର ଟିକେ ମୁଁ ବାହାରକୁ ଯାଇଥିଲି, ସେଥିପାଇଁ ମାନେ ଫ୍ରିକ୍ୱେଣ୍ଟଲି ଭିଡ଼ିଓ ଆଣିପାରୁନଥିଲି। ସେ ଯାହା ବି ହଉ, ଏକ୍ଜାମ୍ ଆପଣଙ୍କର ଡିସେମ୍ବରରେ ହେବ ବୋଲି ବର୍ତ୍ତମାନ ନୋଟିଫିକେସନ୍ ଆସିଯାଇଛି। ଆଉ ଟାଇମ୍ ବହୁତ କମ୍ ଅଛି। ଜଲ୍ଦି ଜଲ୍ଦି ବର୍ତ୍ତମାନ ରେଗୁଲାର ବେସିସ୍ରେ ମୁଁ ବର୍ତ୍ତମାନ ଭିଡ଼ିଓ ଆଣିବି, ଆଉ ବ୍ରେକ୍ ଲାଗିବନି, ପ୍ରମିସ୍। ଆଉ ଯାହା ବି କାମ ଆସୁ, ଯାହା ବି ହେଇଯାଉ, ଭିଡ଼ିଓ ଆସିବା ଆଉ ବନ୍ଦ ହେବନି। ୟା ଆଗରୁ ଆମେ କମ୍ପ୍ୟୁଟର ଆଠଟା ପାର୍ଟ କରିସାରିଛେ, ଆଜି ଆମେ 9 ନମ୍ବର ପାର୍ଟରେ ପହଞ୍ଚିଛେ। ଆଉ ଦେଖନ୍ତୁ, ୟା ପରଠୁ ଯେତିକ ବି ଭିଡ଼ିଓ ଆସିବ ସେ ସବୁ କମ୍ପ୍ୟୁଟର ପାଇଁ, ମାନେ ଯେଉଁମାନଙ୍କର ଏକ୍ଜାମ୍ ଅଛି ତାଙ୍କ ପାଇଁ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହିଁକିନା ଆ ପୂର୍ବରୁ ଯେଉଁ ଭିଡ଼ିଓ ଗୁଡ଼ା ଥିଲା ସେଗୁଡ଼ା କ'ଣ ଥିଲା? ବେସିକ୍ ଜିନିଷ ଗୁଡ଼ା ବହୁତ ଥିଲା। କିନ୍ତୁ ୟା ପରେ ଇଣ୍ଟରନେଟ୍, ୟା ପରେ ଆସିବ ୱିଣ୍ଡୋଜ୍, ୱିଣ୍ଡୋଜ୍ ପରେ ଅଫିସ୍ ଆସିବ, ଯେଉଁଥିରେ MS Word, Excel, PowerPoint ଏସବୁ ଆସିବ। ପେଣ୍ଟ ବିଷୟରେ କିଛି ଆସିବ। ସି ଆଉ C++ରୁ କୋଶ୍ଚିନ୍ ଆଉଛି, ତାକୁ ବି ଆମେ ଛାଡ଼ିବାନି। DBMSରୁ କିଛି କୋଶ୍ଚିନ୍ ଆମେ ଦେଖିବା, ଜାଭାରୁ କିଛି କୋଶ୍ଚିନ୍ ଦେଖିବା। ତ ଜେନେରାଲି ୟା ପରେ ଯେତିକ ଭିଡ଼ିଓ ଗୁଡ଼ା ଆସିବ ପ୍ରାୟତଃ ଟିକେ ଟେକ୍ନିକାଲ ଟର୍ମ, ଯେଉଁଥିରେ କମ୍ପ୍ୟୁଟର ଏକ୍ସକ୍ଲୁସିଭଲି ଆପଣଙ୍କର ଏଇ OSSS exam ଭଳିଆ ଯେଉଁଥିରେ ପଚାରୁଛି, ସେଇଥିରେ ସେଇଭଳିଆ ଏକ୍ଜାମ୍ ପାଇଁ ଏସବୁ ଭିଡ଼ିଓ ଗୁଡ଼ା ଯେଉଁ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ଏ ଭିଡ଼ିଓରେ ପାଖାପାଖି ଆମେ 100 ଉପରେ, 150 ପାଖାପାଖି କୋଶ୍ଚିନ୍ ଆପଣଙ୍କୁ ମୁଁ କରେଇଛି। ତା ବାଦ ଆଡ଼ିସନାଲ୍ ଆଉ 100ଟା କୋଶ୍ଚିନ୍ ଇନଫର୍ମେସନ୍ ମୁଁ ଦେଇଦେଇଛି। ତା ସାଙ୍ଗରେ ଭିଡ଼ିଓର ଲାଷ୍ଟରେ ମୁଁ ଆପଣଙ୍କୁ ତିନିଟା କୋଶ୍ଚିନ୍ର ଗୋଟେ ଟେଷ୍ଟ ରଖିଛି। ସେ କୋଶ୍ଚିନ୍ ଗୁଡ଼ାକର ଆନ୍ସର ଆପଣ ଭିଡ଼ିଓ ଦେଖି ସାରିଲା ପରେ ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜିର ରହିଛି ସବୁ କ'ଣ ସବୁ କୋଶ୍ଚିନ୍। ଟୁ ବିଗିନ୍ ୱିଥ୍, ଆମର ପ୍ରଥମ କୋଶ୍ଚିନ୍ କ'ଣ କହିଲା? The beginning of internet was introduced as କ'ଣ ଏଟା ନା TCP/IP experiment ଥିଲା, US security force network ଥିଲା, କ'ଣ ଥିଲା? ଏସବୁ ଅପସନ୍ ପଢ଼ି ମୁଁ ଟାଇମ୍ ପାସ୍ କରିବିନି ବାକି ଚ୍ୟାନେଲ୍ ବେଳେ। ମୁଁ କହିଦେଉଛି ସେଠି କୋଶ୍ଚିନ୍ କ'ଣ ପଚାର। ସେ କହୁଛି ଇଣ୍ଟରନେଟ୍ ଯେଉଁ ଆରମ୍ଭ ହେଲା ସେଟା କେମିତି ଆରମ୍ଭ ହେଲା, କେଉଁ ଷ୍ଟାଇଲ୍ ଆରମ୍ଭ ହେଲା, କେଉଁଠି ଆରମ୍ଭ ହେଲା। ତା ଆଗରୁ ମୁଁ ଆପଣଙ୍କୁ କହିଦେଉଛି କିଛିଟା ବେସିକ୍ ଫ୍ୟାକ୍ଟ, ଯେହେତୁ ମୁଁ ଏଠି ଅବଜେକ୍ଟିଭ ଖାଲି କରାଉଛି କିଛିଟା, କିନ୍ତୁ ମୁଁ ଆପଣଙ୍କୁ ଆଡ଼ିସନାଲ୍ ଇନଫର୍ମେସନ୍ ଏଠି ଦେଇଦେଉଛି। ପ୍ରଥମ କଥା, ଇଣ୍ଟରନେଟ୍ର ଫୁଲ୍ ଫର୍ମ କ'ଣ? ସାର୍, ଇଣ୍ଟରନେଟ୍ର ବି ଫୁଲ୍ ଫର୍ମ ଅଛି କି? ହଁ ଆଜ୍ଞା, ଇଣ୍ଟରନେଟ୍ର ବି ଫୁଲ୍ ଫର୍ମ ଅଛି। ଇଣ୍ଟରନେଟ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ନେଟୱାର୍କ। କ'ଣ କହିଲି? ଇଣ୍ଟରନେଟ୍ର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ ନେଟୱାର୍କ। ଏଇଟା କ'ଣ? କୋଶ୍ଚିନ୍ ଆପଣଙ୍କର ଆସିବ, what is known as network of network? କ'ଣ କହିଲି? What is known as network of network? Network ମାନଙ୍କର ନେଟୱାର୍କ କାହାକୁ କୁହାଯାଏ? ତାହେଲେ ଇଏ ବି ହେଉଛି କ'ଣ ନା ଇଣ୍ଟରନେଟ୍। ଇଣ୍ଟରନେଟ୍ରେ ବେସିକାଲି କ'ଣ ହୁଏ ନା ବହୁତ ଆମର ଯେତେ ସାରା କମ୍ପ୍ୟୁଟର ସେମାନେ ଇଣ୍ଟର କନେକ୍ଟେଡ୍ ହେଇ ରହନ୍ତି। ଆପଣ ଆମେରିକାର ଗୋଟେ ସାଇଟ୍କୁ ମନେକର ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ତା ଦେହରୁ କିଛି ଡାଟା ନେବାକୁ ଚାହୁଁଛନ୍ତି, ଆପଣ ଯାଇ ଆମେରିକାରେ ଯାଇ ତାକୁ ଆକ୍ସେସ୍ କରିବା ଦରକାର ନାହିଁ, ଏଇଠି ଘରେ ବସି ବି ଆକ୍ସେସ୍ କରିପାରିବେ। କାହିଁକି? କାହିଁକିନା ସେମାନେ ସବୁ ଇଣ୍ଟର କନେକ୍ଟେଡ୍ ହେଇଛନ୍ତି। ଏଇଟାକୁ କ'ଣ କହନ୍ତି ନା ଇଣ୍ଟରନେଟ୍। ଆଚ୍ଛା, ଇଣ୍ଟରନେଟ୍ର ଆଉ ଗୋଟେ ଅଲଗା ନାଁ ଅଛି, ଯୋଉଟା ବି ଆପଣଙ୍କର କୋଶ୍ଚିନ୍ ଆସେ, ତାକୁ କୁହନ୍ତି ଇନଫର୍ମେସନ ରାଜପଥ। କ'ଣ ସାର୍ ଏମିତି ମିକ୍ସ କରି କହୁଛନ୍ତି, ଏମିତି ନଥିବ? ଆରେ ହଁ, ଦେଖ ଅଛି, ସର୍ଚ୍ଚ ମାରିଦେବ ଗୁଗୁଲ, ଯଦି ଆନ୍ସର ନ ହେଲା ମୋତେ କହିବ। ଇନଫର୍ମେସନ ରାଜପଥ ଇଏ ବି କାହାକୁ କହନ୍ତି? ଇଣ୍ଟରନେଟକୁ। କେତେଟା କଥା ମୁଁ କହିଲି? ଇଣ୍ଟରନେଟ୍ର ଫୁଲ୍ ଫର୍ମ କହିଦେଲି, କ'ଣ ଇଣ୍ଟରନେଟ୍ କହିଦେଲି, କୋଉଠୁ ମାନେ ତାର ଆଉ ଗୋଟେ ଅଲଗା ନାଁ କ'ଣ ସେସବୁ ବି କହିଦେଲି। ପ୍ରଥମେ ଏଇଟା ଷ୍ଟାର୍ଟ ହେଇଥିଲା କୋଉଥିରୁ? ମନେ ରଖିବେ, ଆମେରିକାର ଡିଫେନ୍ସ ସିକ୍ୟୁରିଟି ଫୋର୍ସ ଏଇଟା ପ୍ରଥମେ ଷ୍ଟାର୍ଟ ହେଇଥିଲା। କୋଶ୍ଚିନ୍ ଯୋଉଟାକି ପଚାରିଛି ସେଇଟା ହେଉଛି ଅପସନ୍ ନମ୍ବର ବି ହେବ ଏଥିରେ ରାଇଟ୍ ଆନ୍ସର। ବୁଝିପାରିଲେ? ଯଦି ଆପଣ ପଚାରିବେ ଭାରତରେ କେବେ ଆରମ୍ଭ ହେଇଥିଲା, ଏ କୋଶ୍ଚିନ୍ ଆପଣଙ୍କର ଆସିସାରିଛି ଆଗରୁ, ଏବେ ବି ଆସିବାର ଚାନ୍ସ ଅଛି। ଅଗଷ୍ଟ 15, 1995। କେତେ ମୁଁ କହିଲି? ଅଗଷ୍ଟ 15, 1995ରେ ଇଣ୍ଡିଆରେ ଷ୍ଟାର୍ଟ ହେଲା କ'ଣ? ଇଣ୍ଟରନେଟ୍। ତା ଆଗରୁ ନଥିଲା କି? ନାଇଁ ଆଜ୍ଞା, ତା ଆଗରୁ ନଥିଲା। ଆଚ୍ଛା, ଇଣ୍ଡିଆରେ ଯେଉଁ ଇଣ୍ଟରନେଟ୍ ଷ୍ଟାର୍ଟ ହେଲା ତାକୁ ଷ୍ଟାର୍ଟ କଲା କିଏ? ଇଏ ହେଲା କିଏ ନା VSNL। Sir ଭୁଲ ସ୍ପେଲିଂ ଲେଖିଦେଲେ BSNL। ଆରେ ମୁଁ ଗଞ୍ଜେଇ ଖାଇନି ରେ। VSNL। VSNL ହେଉଛି କ'ଣ ନା ଭାରତ ସଞ୍ଚାର ନିଗମ ଲିମିଟେଡ୍ ନୁହଁ, ଏଇଟା କ'ଣ? ବିଦେଶ ସଞ୍ଚାର ନିଗମ ଲିମିଟେଡ୍। ଭାରତ ସଞ୍ଚାର ନିଗମ ହେଉଛି କ'ଣ ନା BSNL। BSNL ଆଉ VSNL ଭିତରେ କନଫ୍ୟୁଜ ହେବେନି। ଯଦି ପଚାରିଲା ଇଣ୍ଡିଆରେ ଇଣ୍ଟରନେଟ୍ କିଏ ଷ୍ଟାର୍ଟ କରିଥିଲେ, not BSNL, ଏଠି ଭି, ବିଦେଶ ସଞ୍ଚାର ନିଗମ ଲିମିଟେଡ୍। ବୁଝିପାରିଲେ? ଯେତିକିଟା କୋଶ୍ଚିନ୍ ଆପଣ କହିଲେ ଏ ସବୁ ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ, ତାହେଲେ ଏହାର ରାଇଟ୍ ଆନ୍ସର ହେଲା କ'ଣ? Option B. Telephone call between two people over the internet. ଏଠି କ'ଣ ସେ କହିଲା ନା ଇଣ୍ଟରନେଟ୍ ଦ୍ୱାରା ଦୁଇ ଜଣ କଥା ହେଇପାରିବେ ଟେଲିଫୋନରେ, ୟାକୁ କ'ଣ କହନ୍ତି? ଅପସନ୍ ଗୁଡ଼ା ଯଦି ଦେଖିବେ ଆପଣ ଟୋଟାଲ କନଫ୍ୟୁଜ ହେଇଯିବେ। ଦେଖନ୍ତୁ, ପୁରା close related: chatting, e calling, internet telephony, e telephony। ମନେ ରଖନ୍ତୁ, ୟାର ଏଠି ଆନ୍ସର ହେବ option number B, internet telephony। ଇଏ ହେଉଛି କ'ଣ ନା ମନେ ରଖନ୍ତୁ, ଇଣ୍ଟରନେଟ୍ ଟେଲିଫୋନି ସଫ୍ଟୱେୟାର କ'ଣ କରେ ନା ଟେଲିଫୋନ୍ କରେ anywhere in the world। ଆପଣ ଯେଉଁଠି ବି ଥାଆନ୍ତୁ, ଇଣ୍ଟରନେଟ୍ ଦ୍ୱାରା ଆପଣ ଟେଲିଫୋନ୍ କଲ୍ କରିପାରିବେ। ଏଇଟା କ'ଣ କହନ୍ତି? Internet telephone. Who is known as the father of World Wide Web? A question ଆପଣଙ୍କର ମ୍ୟାକ୍ସିମମ୍ ଟାଇମ୍ ରିପିଟେଡ୍ ହେଇସାରିଛି।
ମନେ ରଖିବେ, ୟାର ଆନ୍ସର ହେଉଛି କ'ଣ ନା Tim Berners Lee, option number A ହେବ ଏଥିରେ ରାଇଟ୍ ଆନ୍ସର। ଇୟର ଯଦି ପଚାରିଲା, 1989। ଇୟର ବି ଆପଣଙ୍କର ପଚାରିବାର ବହୁତ ସମ୍ଭାବନା ଅଛି, 1989। କୋଶ୍ଚିନ୍ ଗୋଟେ ମୁଁ ଆଗରୁ ଆପଣଙ୍କୁ କହିଲି କ'ଣ ନା ଅଗଷ୍ଟ 15 1995ରେ ଇଣ୍ଡିଆରେ ଫାଷ୍ଟ ଷ୍ଟାର୍ଟ କରିଥିଲା କିଏ? ବିଦେଶ ସଞ୍ଚାର ନିଗମ ଲିମିଟେଡ୍। କିନ୍ତୁ ୱାର୍ଲଡରେ ପ୍ରଥମେ ଡବ୍ଲ୍ୟୁ ଡବ୍ଲ୍ୟୁର ଜନକ କିଏ ହେବ? ଟିମ୍ ବର୍ନର୍ସ ଲି। ହେଲା, ଏଇଟା କୋଉଠି ୟୁଜ୍ ହେଇଥିଲା? ୟୁଏସ୍ ଡିଫେନ୍ସ ସିଷ୍ଟମରେ। ଏସବୁ ମୁଁ ଆପଣଙ୍କୁ ରିପିଟେଡ୍ ଯାହା ବି ମୋର ମନେ ପଡ଼ି ଚାଲିଥିବ, ମୁଁ କହି କହି ଚାଲିଥିବି। ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କୁ ପଚାରିବ, ଇଣ୍ଟରନେଟ୍ ଯେଉଁ ଆମର ୟୁଜ୍ କରୁଛେ, ତା ଦେହରେ ଯେଉଁ ଲାଙ୍ଗୁଏଜଟା ୟୁଜ୍ ହୁଏ, ସେ ଲାଙ୍ଗୁଏଜଟା କ'ଣ? ମନେ ରଖିବେ, ସେ ଲାଙ୍ଗୁଏଜଟାକୁ କହନ୍ତି HTML। ଏ କୋଶ୍ଚିନ୍ ମୁଁ ଆଗରୁ କରେଇ ସାରିଛି। ୟାର ଫୁଲ୍ ଫର୍ମ ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। କ'ଣ କହିଲେ? ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ମୁଁ ଗୋଟେ ଲେଖୁନି କ'ଣ ପାଇଁ ନା ଏଗୁଡ଼ା ମୁଁ ବାରମ୍ବାର ତିନି ଚାରି ଥର ଅଲରେଡ଼ି କରିସାରିଛି। ଯେଉଁମାନେ ମୋ ସହ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିପାରିବେ। ଯଦି ଆପଣଙ୍କୁ ପଚାରିଲା ଯେ ଇଣ୍ଟରନେଟ୍ ୟୁଜ୍ କରିବାରେ କେଉଁ ପ୍ରୋଟୋକଲ୍ ୟୁଜ୍ ହୁଏ, ମାନେ କ'ଣ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ପ୍ରୋଟୋକଲ୍ ଥିବ। ଯଦି ସବୁ କିଛି ଅପସନ୍ ଥିବ, ମୋଷ୍ଟ ପ୍ରୋବାବଲ୍ ଆନ୍ସର ହେବ ଆପଣଙ୍କର HTTP। ବୁଝିପାରିଲେ? ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ହେବ ଏହାର ଫୁଲ୍ ଫର୍ମ। ତ ଯଦି ପଚାରିଲା ଲାଙ୍ଗୁଏଜ କ'ଣ ହେବ, HTML। ଯଦି ପଚାରିଲା ପ୍ରୋଟୋକଲ୍ କ'ଣ, HTTP। ଏ ପ୍ରୋଟୋକଲ୍ ଲଫଡ଼ା କ'ଣ, ଲାଙ୍ଗୁଏଜ ଲଫଡ଼ା କ'ଣ, ଏଗୁଡ଼ା ଆମେ ଗ୍ରାଜୁଆଲି ଦେଖି ଚାଲିବା। କିନ୍ତୁ ବର୍ତ୍ତମାନ ଏହାର ଆନ୍ସର ହେଲା କ'ଣ? ଟିମ୍ ବର୍ନର୍ସ ଲି। ପୃଥିବୀର ସବୁଠୁ ପୁରୁଣା ବ୍ରାଉଜର କିଏ? ମନେ ରଖିବେ, ସମସ୍ତେ ଏଠି ଭୁଲ ଆନ୍ସର ମାରିବେ, କିନ୍ତୁ ୱାର୍ଲଡ ୱାଇଡ ୱେବ୍ ଗୋଟେ ଆଗରୁ ଫାଷ୍ଟ ଯେତେବେଳେ ଷ୍ଟାର୍ଟ ହେଇଥିଲା, ଏଟା ବ୍ରାଉଜର ଟାଇପ୍ର ଏଟା ଷ୍ଟାର୍ଟ ହେଇଥିଲା। ବର୍ତ୍ତମାନ ୱାର୍ଲଡ ୱାଇଡ ୱେବ୍ର କାମ କ'ଣ? ୱାର୍ଲଡ ୱାଇଡ ୱେବ୍ କ'ଣ? ତାର କାମ ହେଉଛି ସେ ୱାର୍ଲଡରେ ଯେତେ ସାରା କମ୍ପ୍ୟୁଟର, ତାଙ୍କ ସମସ୍ତଙ୍କ ଡାଟା କଲେକ୍ଟ କରି ସେ ରଖିଛି। ସେଥିପାଇଁ ସବୁ ସାଇଟ୍ ଆଗରେ ଆମେ WWW ମାରୁଛେ। ଆମେ ଆଉ କିଛି କ'ଣ ପାଇଁ ମାନୁନେ? ମାନେ ଆହୁରି ବି ଅଲଗା ଅଛନ୍ତି, କିନ୍ତୁ ମୋଷ୍ଟ ଫେମସ୍ ହେଉଛି WWW। କାହିଁକି? କାହିଁକି ନା ଏଇଟା ଫ୍ରିକ୍ୱେଣ୍ଟ ୟୁଜ୍ ହେଉଛି, ବାକି ଗୁଡ଼ା ଏତେ ଫେମସ୍ ନୁହଁ। ଯେମିତି ଆମର ସର୍ଚ୍ଚ ଇଞ୍ଜିନ୍ କହିଲେ ଆମେ କ'ଣ ବୁଝୁ? ଗୁଗୁଲ ଅଛି, ତାମାନେ କ'ଣ ସର୍ଚ୍ଚ ଇଞ୍ଜିନ୍ ଆଉ କିଛି ନାହିଁ? ୟାହୁ ବି ଗୋଟେ ସର୍ଚ୍ଚ ଇଞ୍ଜିନ୍, ବିଙ୍ଗ ବି ଗୋଟେ ସର୍ଚ୍ଚ ଇଞ୍ଜିନ୍। କିନ୍ତୁ ଆମେ ମ୍ୟାକ୍ସିମମ୍ କ'ଣ ସର୍ଚ୍ଚ ଇଞ୍ଜିନ୍ ୟୁଜ୍ କରୁ? ଗୁଗୁଲ ୟୁଜ୍ କରୁଛେ। ସେମିତି WWW ହେଉଛି ଆମେ ଯେଉଁଟା ୟୁଜ୍ କରୁ। ଆଉ WWର ଜନକ କିଏ ମୁଁ କହିଦେଲି, ଟିମ୍ ବର୍ନର୍ସ ଲି। ନେକ୍ସଟ କ୍ୱେଶ୍ଚିନ୍, ଟ୍ୱିଟରର ଜନକ କିଏ? ସର୍ଚ୍ଚ ଯେତେବେଳେ ମାରିବେ, ଆପଣଙ୍କର କନଫ୍ୟୁଜିଂ ରେଜଲ୍ଟ ଆସୁଛି। କିନ୍ତୁ ମନେ ରଖନ୍ତୁ, ଏଇ କ୍ୱେଶ୍ଚିନ୍ ଯେତେବେଳେ ଆସିଥିଲା, ସେଥିରେ ରାଇଟ୍ ଆନ୍ସର ଦେଇଥିଲା ଇଭାନ ୱିଲିୟମ୍ସ। ହାଲାକି ଇଏ ନାଁ ବି ଅଛି, କିନ୍ତୁ ଆଉ ଗୋଟେ ନାଁ ଆପଣଙ୍କର ଯେଉଁଟା ମନେ ରଖିବାର ବେଶୀ ଦରକାର, ସିଏ ହେଉଛି କ'ଣ ନା ଜ୍ୟାକ୍ ଡର୍ସି। କ'ଣ କହିଲି? ଜ୍ୟାକ୍ ଡର୍ସି। ଜ୍ୟାକ୍ ଡର୍ସି ଆଉ ଇଭାନ ୱିଲିୟମ୍ସ, ଏ ଦୁଇ ଜଣ ହେଉଛନ୍ତି ଟ୍ୱିଟର ସାଙ୍ଗେ ରିଲେଟେଡ୍। ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିଦେଉଛି ଆପଣଙ୍କୁ କ'ଣ ନା ୟୁଟ୍ୟୁବ୍, ଟ୍ୱିଟର, ହ୍ୱାଟ୍ସଆପ୍, ଗୁଗୁଲ ଏସବୁ କେବେ ତିଆରି ହେଇଥିଲା, ୟାଙ୍କର ମୁଖ୍ୟାଳୟ କେଉଁଟା। ଇଏ ବୋଥ୍ ଆପଣଙ୍କର ଜିକେ ଦୃଷ୍ଟିରୁ ବି ଇମ୍ପୋର୍ଟାଣ୍ଟ, ପ୍ଲସ୍ କମ୍ପ୍ୟୁଟର ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ। କୋଶ୍ଚିନ୍ ଆପଣଙ୍କର ଆସିଯିବ ଡାଇରେକ୍ଟ ଯେ ୟୁଟ୍ୟୁବ୍ କେବେ ଆସିଥିଲା, ଗୁଗୁଲ କେବେ ଆସିଥିଲା, ଏମିତିଆ ଟାଇପ୍ର ବି କୋଶ୍ଚିନ୍ ଆସିଯାଉଛି। ୟାର ଜନକ କିଏ, ତାର ଜନକ କିଏ, ଏସବୁ ଆମେ କରିବା, ବ୍ୟସ୍ତ ହୁଅନ୍ତୁନି। ଅନସଲିସିଟେଡ୍ ଇମେଲ୍ ମାନେ କ'ଣ? ଅନସଲିସିଟେଡ୍ ମାନେ ଇଚ୍ଛା ହେଉନଥିବା, ଆମେ ଇମେଲ୍ ଆମକୁ ଦରକାର ନାହିଁ। ମାନେ ସାର୍, ଏଗୁଡ଼ା କ'ଣ? ମାନେ ଯେଉଁ କମ୍ପାନୀ ଫମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ ଟାଇପ୍ର ମେସେଜ ଆସେ, ଇମେଲ୍ ଆସେ, ସେ ଇମେଲ୍ ଗୁଡ଼ାକ ଆମର କେଉଁ ଷ୍ଟୋରରେ? ଆମର ନର୍ମାଲି ଇନବକ୍ସରେ ସେଇଟା ସେଭ୍ ହୁଏନି। ଗୋଟେ ବାଁ ପଟେ ଦେଖିବ, ମନେକର ଏଇଟା ହେଲା ଆମର ଇମେଲ୍ ବକ୍ସ, ଏଠି ବାଁ ପଟେ ସବୁ ଅପସନ୍ ଥାଏ ନା, ଇନବକ୍ସ, ଆଉଟବକ୍ସ, ଡ୍ରାଫ୍ଟ। ଏଇଠି ଆଉ ଗୋଟେ ଥିବ, ଗୋଟେ ସ୍ପାମ୍ ତାକୁ କହନ୍ତି। ଏଇଟା କ'ଣ? ସ୍ପାମ୍। ଯାହା ବି ତୁମ ଆଡ଼ଭର୍ଟାଇଜମେଣ୍ଟ ରିଲେଟେଡ୍ ମେସେଜ, ଅନସଲିସିଟେଡ୍ ମେସେଜ, ସେ ଅଟୋମେଟିକ୍ ଆସି ସ୍ପାମ୍ରେ ପଡ଼େ। ଆପଣ ତାକୁ କ'ଣ ନିଜେ ଯାଇକି ଫୋର୍ସଫୁଲି ଯାଇକି ତାକୁ କଟ୍ କରିକି ସେଠି ଯାଇ ସ୍ପାମ୍ରେ ପକାନ୍ତି, ସେ ଅଟୋମେଟିକ୍ ଯାଇ ପଡ଼ିବ କେଉଁଠି? ସ୍ପାମ୍ ଫୋଲ୍ଡର। ବୁଝିପାରିଲେ? ୟାଙ୍କ ଭିତରୁ ଗୋଟେ ଅଡ୍ ୱାନ୍କୁ ଆଉଟ୍ କରନ୍ତୁ। ମାଲୱେୟାର, ଫିସିଂ, ରାନସମୱେୟାର, ସ୍ପାମ୍। ମନେ ରଖନ୍ତୁ, ଇଏ ସବୁ ଯାକ ହେଉଛି ୟାଙ୍କର ରାଇଟ୍ ଆନ୍ସର। ପ୍ରଥମ କ'ଣ? ଡି। କ'ଣ ନା ସ୍ପାମ୍ ୟାଙ୍କ ଗ୍ରୁପ ଭିତରେ ଏଇଥିପାଇଁ ନାହିଁ, କାହିଁକି ନା ବାକି ସବୁଗୁଡ଼ା ଦେଖନ୍ତୁ କ'ଣ, ମାଲୱେୟାର, ଫିସିଂ, ରାନସମୱେୟାର, ଏସବୁ ଭାଇରସ ଫାଇରସ ଏଇ ସବୁ ରିଲେଟେଡ୍। କିନ୍ତୁ ସ୍ପାମ୍ ମୁଁ ଏବେ ଆପଣଙ୍କୁ କହିଲି କ'ଣ, ଇଏ ଇମେଲ୍ ସାଙ୍ଗେ ରିଲେଟେଡ୍ ହେଲା। ବୁଝିପାରିଲେ? ଇଏ ଇମେଲ୍ ସାଙ୍ଗେ ରିଲେଟେଡ୍, ସେଥିପାଇଁ ଏଇଟା ହେଇଗଲା ଅଲଗା। ଇମେଲର ଜନକ କିଏ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। WWW ମୁଁ କହିଦେଲି କ'ଣ, ଟିମ୍ ବର୍ନର୍ସ ଲି। କିନ୍ତୁ ଇମେଲର ଯଦି ପଚାରିଲା ଆପଣଙ୍କୁ, ଆନ୍ସର ହେବ କ'ଣ ନା ରେ ଟମଲିନସନ୍। ଯଦି ପଚାରିଲା ଇୟର, ତାହେଲେ ଇୟର ମନେ ରଖିବେ 1971। ହଁ, ଠିକ୍ ଅଛି। 1971 ହେଉଛି ପ୍ରଥମ ଇମେଲ୍ ଯିଏ ପଠେଇଲେ କିଏ? ରେ ଟମଲିନସନ୍। ବୁଝିପାରିଲେ? ଆଚ୍ଛା, ଯଦି ଆପଣଙ୍କର ପଚାରିଲା ଯେ ପ୍ରଥମ ଯେଉଁ ନେଟ୍ଟା ୟୁଜ୍ ହେଲା ଇଣ୍ଟରନେଟ୍ରେ, ସେ ଇଣ୍ଟରନେଟ୍ର ନାଁ କ'ଣ? ଏଇଟା ଗୋଟେ କହିବାକୁ ମୁଁ ଭୁଲି ଯାଇଥିଲି, 1 ନମ୍ବର କୋଶ୍ଚିନ୍ ହିଁ କହିବାର ଥିଲା। ମନେ ରଖିବେ, ୟାର ନାଁ ହେଉଛି ଆର୍ପା ନେଟ୍। କ'ଣ କହିଲି ରେ? ଆରେ ଅପରାଜିତା ନେଟ୍ ନୁହଁ, ଆର୍ପା ନେଟ୍, ARPEPANET। ଆର୍ପା ନେଟ୍ ହେଉଛି ପ୍ରଥମ ଇଣ୍ଟରନେଟ୍। ଇଏ ବି ସେମ୍ 1971ରେ ଲଞ୍ଚ ହେଲା। Shiva Ayyadurai of Indian origin associated with invention of। ମନେ ରଖନ୍ତୁ, ଏଠି ଗୋଟେ କୋଶ୍ଚିନ୍, ମୁଁ ଏ କୋଶ୍ଚିନ୍ଟା କାହିଁ ଆଣିଲି?
ଦେଖନ୍ତୁ, ଏ କୋଶ୍ଚିନ୍ ବି ଆପଣଙ୍କର ଆସିସାରିଛି, କିନ୍ତୁ ଆପଣ ପୃଥିବୀ ସାରା ଯେତେ କୋଶ୍ଚିନ୍ ଆସିସାରିଛି ଦେଖିବେ, ଇମେଲର ଜନକ ଯଦି ଆପଣଙ୍କୁ ପଚାରିବ, ଅପସନରେ ଥିବ ରେ ଟମଲିନସନ୍। କିନ୍ତୁ ତାହେଲେ ଏ କୋଶ୍ଚିନ୍ ଆନ୍ସର କ'ଣ? ଇଏ ବି ହେଉଛନ୍ତି ଇମେଲ। ମନେ ରଖିବେ, ଯେତେବେଳେ ଆପଣ ଦେଖନ୍ତୁ ଗୁଗଲରେ ସର୍ଚ୍ଚ ମାରିବେ, କୋଶ୍ଚିନ୍ ବି ଆଜ୍ it is ଆସିଛି। ମୁଁ ମନଗଢ଼ା କୋଶ୍ଚିନ୍ ନୁହଁ। ଶିବ ଆୟାଦୁରାଇ ବି ଆପଣ ସର୍ଚ୍ଚ ମାରିବେ, ସିଏ ବି ଆସିବ ଇମେଲର ଜନକ। ସିଏ ହେଉଛନ୍ତି ଇଣ୍ଡିଆନ୍ ଅରିଜିନ୍। ମନେ ରଖିବେ, ଇଏ ହେଉଛି ଅପସନ୍ ଏ। ଇଏ ଶିବ ଆୟାଦୁରାଇ ଇଣ୍ଡିଆନ୍ ଅରିଜିନ୍ ଲୋକ, ଇଏ ବି ଇମେଲର ଅରିଜିନେଟ୍ ମାନେ ଫାଉଣ୍ଡର ହିସାବରେ। ଯଦି ଅପସନ୍ ଆପଣଙ୍କର ଇମେଲର ଜନକ ପଚାରିଥିବ, ଅପସନ୍ ଶିବ ଆୟାଦୁରାଇ ବି ଥିବ ଆଉ ରେ ଟମଲିନସନ୍ ବି ଥିବ, ତାହେଲେ ରେ ଟମଲିନସନ୍ ହେବ ଆନ୍ସର। ବୁଝିପାରିଲେ? Full form of WWW। ମନେ ରଖନ୍ତୁ, WW ଏବେ ମୁଁ କହିଲି କ'ଣ ନା ୱାର୍ଲଡ ୱାଇଡ୍ ୱେବ୍। କାହିଁ ଅପସନ୍ ନମ୍ବର ଏ ହେବ ଏଥିରେ ରାଇଟ୍ ଆନ୍ସର। WW ଜନକ କିଏ କହିଦେଲି? ଟିମ୍ ବର୍ନର୍ସ ଲି କହିଦେଲି। ଆଉ ଗୋଟେ କୋଶ୍ଚିନ୍ ଏବେ ଆପଣଙ୍କର ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ଆସୁଛି, ଯୋଉଟାକି ଆଗରୁ ଆସୁନଥିଲା, ଚାରିଟା ଡବ୍ଲ୍ୟୁ। ବହୁତ ପିଲାକୁ କମ୍ପ୍ଲେନ୍ କଲେ କ'ଣ ନା ଏଇଟା ବାବା କୋଶ୍ଚିନ୍ ଭୁଲ ଦେଇଛି। ଆରେ ବାବା, କୋଶ୍ଚିନ୍ ଭୁଲ ଦେଇନି, ଚାରିଟା ଡବ୍ଲ୍ୟୁ ଅଛି। ଇଏ 4 ନମ୍ବର, ଇଏ ତ ହେଲା ୱାର୍ଲଡ ୱାଇଡ୍ ୱେବ୍। ଏ 4 ନମ୍ବର ଡବ୍ଲ୍ୟୁ ହେଲା କ'ଣ? ୱାର୍ମ, WORM। ବୁଝିପାରିଲେ? Next question, Facebook was started in the year। ଇଏ ଦେଖ, ମୁଁ କହିଥିଲି ଏମିତିଆ କୋଶ୍ଚିନ୍ ଆପଣଙ୍କର ଆସିବ। ଫେସବୁକ୍ କେବେ ଆସିଲା, ଟ୍ୱିଟର କେବେ ଆସିଲା, ୟୁଟ୍ୟୁବ କେବେ ଆସିଲା, ଏ ସବୁ କୋଶ୍ଚିନ୍ ମୁଁ ଆପଣଙ୍କୁ କରେଇବି। ପ୍ରଥମ କଥା, ଫେସବୁକ୍ର ଜନକ କିଏ ଜାଣିଛନ୍ତି? ମାର୍କ ଜୁକରବର୍ଗ। କହିବାକୁ ବୋଧେ ପଡ଼ିବନି, ମାର୍କ ଜୁକରବର୍ଗ ହେଉଛନ୍ତି କ'ଣ? ଫେସବୁକ୍ର ଇନଭେଣ୍ଟର। ଆଚ୍ଛା, ଜୁକରବର୍ଗ ବାବୁ ତ ଗଲେ। କେବେ ଆସିଥିଲା ଯଦି ଆପଣଙ୍କୁ ପଚାରିବେ, ଅପସନ୍ ବି, 2004ରେ ଏବେ ଆସିଥିଲା। ବର୍ତ୍ତମାନ ଲାଟେଷ୍ଟ କରେଣ୍ଟ ଆଫେୟାର ନ୍ୟୁଜ୍ରେ ଫେସବୁକ୍ର ନାଁ ବଦଳାଯାଇ କ'ଣ କରାଯାଇଛି ସମସ୍ତେ ଜାଣିଛନ୍ତି, META, Meta କରାଯାଇଛି। ହେଲା ତ? ୟାର ଏଥିରେ ରାଇଟ୍ ଆନ୍ସର ହେବ ଅପସନ୍ ବି। WWW କେବେ ଷ୍ଟାର୍ଟ ହେଲା? 1989ରେ। ମୁଁ ଟିକେ ଆଗରୁ କହିଲି, ଟିମ୍ ବର୍ନର୍ସ ଲି କହିସାରିଛି, ବାରମ୍ବାର ଆପଣଙ୍କ ମାଇଣ୍ଡରେ ରହିଯିବଣି। ତ ଅପସନ୍ ସି ହେବ ଏଥର ରାଇଟ୍ ଆନ୍ସର। ଏଠି କୋଶ୍ଚିନ୍ ଆଣିବାର ପ୍ରୟୋଜନ ହେଉଛି 1989, ତ option C. Web pages are created using। ମୁଁ ଏ କୋଶ୍ଚିନ୍ ବି 1 ନମ୍ବର କୋଶ୍ଚିନ୍ କରାଇ ସାରିଛି। ୱେବ୍ ପେଜ୍ ଯେଉଁ ଆମେ ଡିଜାଇନ୍ କରିବା, କ୍ରିଏଟ୍ କରିବା, ତାକୁ କ'ଣ ଆମେ ଆଣି କୋଉଠି ଥୋଇଦେବା କି? ସେମିତି କିଛି ହୁଏନି। ତାକୁ ଆଗ ଲାଙ୍ଗୁଏଜରେ ଲେଖିବାକୁ ପଡ଼େ। ସେ ଲାଙ୍ଗୁଏଜ କ'ଣ ମୁଁ ଆପଣଙ୍କୁ ବି କହିସାରିଛି। ସେ ଲାଙ୍ଗୁଏଜ ହେଉଛି HTML। କ'ଣ ସେଟା? HTML, hyper text markup language। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ହ୍ୟାକର ମାନେ କ'ଣ? ଯିଏ କମ୍ପ୍ୟୁଟର ଆମେ ଯେଉଁ ହ୍ୟାକ୍ କରିଦେଲା ଆମର, ସେ ମାନେ କ'ଣ? ଆକ୍ଚୁଆଲି ହ୍ୟାକର ମାନେ କ'ଣ? ଯିଏ ରୋଡ ସାଇଡ୍ରେ ଗୁଡ୍ସ ବିକୁଛି, ଏଇଟା ତ କେବେ ହବ ହିଁ ନାହିଁ। A person sell online computer, କମ୍ପ୍ୟୁଟରକୁ ଅନଲାଇନରେ ବିକୁଛି, ଇଏ ବି ତ ହବ ନାହିଁ। ଟେଲିଫୋନିଂ କନଭରସେସନକୁ ରିଡ୍ ରେକର୍ଡ କରୁଛି, କିଛି ମାତ୍ରାରେ ସତ, ବଟ୍ ଏଠି ଏଇଟା ମୋଷ୍ଟ ପ୍ରୋବାବୁଲ ଆନ୍ସର ହେବ ଅପସନ୍ ନମ୍ବର ବି। ଯିଏକି ଅନଅଥରାଇଜଡ ଆମ କମ୍ପ୍ୟୁଟରକୁ ଆକ୍ସେସ୍ କରିବାକୁ ଟ୍ରାଏ କରୁଛି, ସେ ହେଉଛି ହ୍ୟାକ୍। ହ୍ୟାକ୍ କରୁଛି ମାନେ କ'ଣ? ମୁଁ ସେ ଡାଟା ଚାହୁଁଛି ମୁଁ ନିଜେ ୟୁଜ୍ କରିବା, କିନ୍ତୁ ତାକୁ ମୁଁ ପରମିସନ୍ ଦେଇନି। ସିଏ କିଛି ଦୁର୍ବୁଦ୍ଧିତାର ପ୍ରୟୋଗ କରି କ'ଣ କରୁଛି? ମୋ କମ୍ପ୍ୟୁଟରକୁ ଆକ୍ସେସ୍ କରୁଛି। ତାମାନେ ସିଏ ହେଉଛି କ'ଣ? ହ୍ୟାକର। ବୁଝିପାରିଲେ? Next question, computer virus is କ'ଣ? କମ୍ପ୍ୟୁଟର ଭାଇରସ୍ ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ ସଫ୍ଟୱେୟାର, ଅପସନ୍ ନମ୍ବର ବି। ବୁଝିପାରିଲେ? ଭାଇରସର ଗୋଟେ କ'ଣ ମୁଁ କହିଦେଉଛି। ଭାଇରସ୍ ଗୋଟେ, ଆଉ ଗୋଟେ ହେଉଛି ମାଲୱେୟାର। ହେଲା, ମାଲୱେୟାର ଗୋଟେ, ଭାଇରସ୍ ଗୋଟେ, ଟ୍ରୋଜାନ ଗୋଟେ, ଏ ସବୁ କହୁଛି କ'ଣ ଏଇ ଭାଇରସ୍ ରିଲେଟେଡ୍, ୟାର ସବୁ କ୍ଲୋଜଲି ରିଲେଟେଡ୍ ଅଛି। କିନ୍ତୁ ଭାଇରସ୍ ଆପଣ ଦେଖିବେ ଗୋଟେ ଅପସନ୍ ତା ଦେହରେ ଥିବ ରେପ୍ଲିକେଟ୍, ସେଲ୍ଫ ରେପ୍ଲିକେଟ୍ ଗୋଟେ ଅପସନ୍ ଥିବ, ନିଜେ ନିଜେ ଗୁଣିତକ ହେଇକି ବଢ଼ି ଚାଲିବ। ୟାର ଶୁଦ୍ଧ ଓଡ଼ିଆ ହେଲା ଏଇଆ ହେଲା। ଆପଣଙ୍କର ଯଦି ପଚାରିଲା ମୋଷ୍ଟ ପ୍ରୋବାବୁଲ ଆନ୍ସର କ'ଣ ହେବ ନା ଯେ ସେଲ୍ଫ ରେପ୍ଲିକେଟ୍ ହେଇକି 2 ଗୁଣା 2 ଗୁଣାରୁ 8 ଗୁଣା 10 ଗୁଣା ବଢ଼ି ବଢ଼ି ଚାଲିବ, ସେଲ୍ଫ ରେପ୍ଲିକେଟ୍ ହେଇ ଚାଲିବ, ସିଏ ହେଉଛି ଭାଇରସ୍। ତାପରେ ମୁଁ ଅପସନ୍ ସହିତ ଆପଣଙ୍କୁ କହିଦେବି କୋଶ୍ଚିନ୍ କୋଉ ରିଲେଟେଡ୍ ଆସୁଛି, ଭାଇରସ୍ ସାଙ୍ଗେ କନଫ୍ୟୁଜ୍ ହେଲା ଭଳିଆ। Which of the following is not a virus? ୟାଙ୍କ ଭିତରୁ କୋଉଟା ଭାଇରସ୍ ନୁହଁ? ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍ ବି ଆପଣ ମନେ ରଖିବେ। ଆଉ ଗୋଟେ ଆସିବ ଆପଣଙ୍କର ଆଣ୍ଟି ଭାଇରସ୍ ସଫ୍ଟୱେୟାର ୟାଙ୍କ ଭିତରୁ କୋଉଟା ନୁହଁ, ତାକୁ ବି ଘୋଷିବେ। କିଛିଟା ବେସିକ୍ ଜିନିଷ ଆପଣ ମନେ ରଖିବେ। ଚାରିଟା ଅପସନ୍ ଦେଇଥିବ, ୟାଙ୍କ ଭିତରୁ କୋଉଟା ବ୍ରାଉଜର ନୁହଁ। ଚାରିଟା ଅପସନ୍ ଦେଇଥିବ, ୟାଙ୍କ ଭିତରୁ କୋଉଟା ଗୋଟେ ସର୍ଚ୍ଚ ଇଞ୍ଜିନ୍ ନୁହଁ। ଚାରିଟା ଅପସନ୍ ଦେଇଥିବ, ୟାଙ୍କ ଭିତରୁ କୋଉଟା ଗୋଟେ ଇମେଲ୍ ଆଡ୍ରେସ୍ ନୁହଁ। ଏମିତିଆ କୋଶ୍ଚିନ୍ ବି ଆପଣଙ୍କର ଆସୁଛି। ମନେ ରଖିବେ, କମ୍ପ୍ୟୁଟର ଭାଇରସ୍ ୟାଙ୍କ ଭିତରୁ କୋଉଟା ନୁହଁ? ଏଡ୍ସ। ଏଡ୍ସ ତ ନୁହଁରେ, ଏଡ୍ସ କ'ଣ? ବାକି ଅପସନ୍ଟା ଯଦି ଦେଖିବା ହିଁ ଦରକାର ନାହିଁ। ଏଡ୍ସ ତ ଛାଡ଼, ବୁଝିପାରିଲେ? ଏଡ୍ସ, HIV ଛାଡ଼, ଇଏ ବାୟୋଲୋଜି ବାଲା ଚାପ୍ଟର ମୁଁ ବି ୟାକୁ ଡିଟେଲ କରେଇଛି, ପରେ କେବେ ଡିସ୍କସନ୍ କରିବା। Which of the following is an antivirus? ୟାଙ୍କ ଭିତରୁ ଆଣ୍ଟିଭାଇରସ୍ କୋଉଟା ନୁହଁ ପଚାରିଛି ନା କୋଉଟା ପଚାରିଛି। ମନେ ରଖିବେ, ମୁଁ କହିଲି ଏବେ ଆପଣଙ୍କୁ କ'ଣ ନା ଆପଣ ଆଣ୍ଟିଭାଇରସ୍, ଇମେଲ୍ ID, browser ଯେତେ ମନେ ରଖିପାରୁଛନ୍ତି ମନେ ରଖନ୍ତୁ। କୋଶ୍ଚିନ୍ ଗୋଟେ ଏଥିରୁ ଦେଖିବାକୁ ମିଳିବ ହିଁ ମିଳିବ। ଏଠି ଆନ୍ସର ହେବ ଡକ୍ଟର ୱେବ୍। ଡକ୍ଟର ୱେବ୍ ହେଉଛି ଗୋଟେ କ'ଣ ନା ଆଣ୍ଟିଭାଇରସ୍। ମୁଁ ଆପଣଙ୍କୁ କହିଦେଉଛି କେତେଟା ଆଉ କିଛି, ସେଗୁଡ଼ା ଯଦି ଲେଖିପାରିବେ ଲେଖିଦିଅନ୍ତୁ। ମୋର ଯେତିକି ମନେ ପଡ଼ୁଛି, ପ୍ରଥମ ଯେଉଁଟା ସବୁଠୁ ଫେମସ୍ ସେଟା ହେଉଛି କ'ଣ? କାସ୍ପରସ୍କାଏ। କ'ଣ କହିଲି ରେ ବାବା? କାସ୍ପରସ୍କାଏ। ଆଉ ଗୋଟେ ହେଲା କ'ଣ ନା ନର୍ଟନ୍, NORTON। ଆଉ ଗୋଟେ ହେଲା କ'ଣ? ଆଭାଷ୍ଟ, AVAST। ଭାଇ ନ ଲେଖ, ମୁଁ ଯାହା ଯେଉଁମାନେ ନ ଲେଖୁଛ ସେମାନେ ନ ଲେଖ, କିଛି କଥା ନାହିଁ, କିନ୍ତୁ କୋଶ୍ଚିନ୍ ଦେଖିବ ଆସିଲା ପରେ। ଏଥର କମ୍ୟୁନିକେସନ୍ କନଷ୍ଟେବଳ ଦେଖିଲ ତ କେନ୍ତା କୋଶ୍ଚିନ୍ ହେଇଛି? ଯେଉଁ ହାଇରାକି ମୁଁ ପଢ଼େଇଥିଲି ସେ ହାଇରାକିରୁ କୋଶ୍ଚିନ୍ ହେଇଛି, କେଉଁ ଚ୍ୟାନେଲ ବାଲା କରୁନାହାନ୍ତି।
ତେଣୁକରି ଟିକେ ଡିପ୍ ଯଦି ନ ଯିବ, କିଛି କରିପାରିବନି। ଏଫ୍ ସିକ୍ୟୁର କେତେଟା ମୁଁ କହିଲି? କାସ୍ପରସ୍କାଏ, ନର୍ଟନ୍, ଆଭାଷ୍ଟ, ଆଉ କ'ଣ ରହିଲା? ଆଉ ତ ଏତିକି ମନେ ପଡ଼ୁଛି। ଟ୍ରେଣ୍ଡ ମାଇକ୍ରୋ ଗୋଟେ ଅଛି, ଟ୍ରେଣ୍ଡ ମାଇକ୍ରୋ, TRENDMICRO। ୟା ବାହାରୁ କୋଶ୍ଚିନ୍ ତ ଯିବନି। ଆଉ ଗୋଟେ ଡକ୍ଟର ୱେବ୍। ବୁଝିପାରିଲେ? ଏସବୁ ହେଉଛନ୍ତି ଆଣ୍ଟିଭାଇରସ୍: କାସ୍ପରସ୍କାଏ, ନର୍ଟନ୍, ଆଭାଷ୍ଟ, ଅଭିରା, F secure, trend micro. Next question, frequently used website. ଗୋଟେ ଆପଣ ୱେବସାଇଟ୍ ଅଛି, ସେ ୱେବସାଇଟ୍କୁ ଆପଣ ଚାହୁଁଛନ୍ତି ମୁଁ ବାରମ୍ବାର ଯିବାକୁ ଚାହୁଁଛି, ସେ ୱେବସାଇଟ୍ ଆପଣ ବାରମ୍ବାର ଆକ୍ସେସ୍ କରିବାକୁ ଚାହୁଁଛନ୍ତି ତାକୁ, ତା ପାଇଁ ଆପଣ କ'ଣ କରିବେ? ସେଇଟାକୁ ଆପଣ ବୁକ୍ ମାର୍କ କରିଦେବେ। କିନ୍ତୁ ବୁକ୍ ମାର୍କ ଏଠି ଅପସନ୍ ନାହିଁ, କିନ୍ତୁ ଆପଣଙ୍କ ପରୀକ୍ଷାରେ ସେ ଅପସନ୍ ଆସିପାରେ। ତ କ'ଣ କରିବେ? ବୁକ୍ ମାର୍କ। ବୁଝିପାରିଲେ? ବୁକ୍ ମାର୍କ ମାନେ କ'ଣ? ଆରେ କିଛି ନାହିଁ, ମନେକର ତମ ଗୋଟେ ଫେସବୁକଟା ସାଇଟ୍ଟା ତମେ ଫ୍ରିକ୍ୱେଣ୍ଟଲି ଖୋଲୁଛ, ତମେ ତାକୁ ବୁକ୍ ମାର୍କ କରି ରଖିଦେବ, ଆଉ ବାରମ୍ବାର facebook.com ମାରିବାକୁ ପଡ଼ିବ। ବୁଝିପାରିଲେ ତ? ବୁକ୍ ମାର୍କ ହେଉଛି, ଯଦି ବୁକ୍ ମାର୍କ ନଥିବ ତାହେଲେ ଅପସନ୍ ଫେଭରାଇଟ୍ସ ଥିବ, ତାକୁ ଫେଭରାଇଟ୍ସରେ ସେଭ୍ କରିବ। ଯଦି ଆପଣଙ୍କୁ ପଚାରିଲା କ'ଣ ସର୍ଟକଟ୍ କି କ'ଣ, କଣ୍ଟ୍ରୋଲ ପ୍ଲସ୍ ଡି ଆସିବ ସର୍ଟକଟ୍ କି ହେଲା। ଆଚ୍ଛା, କଣ୍ଟ୍ରୋଲ ଆଉ ଅଲ୍ଟ ଆଉ ଫଙ୍କସନ୍, ୟାର ଆପଣଙ୍କର କନଫ୍ୟୁଜ୍ ହେବେନି, ମୁଁ ଆପଣଙ୍କୁ ବଢ଼ିଆ କରି ବୁଝେଇଦେବି ଯେ କଣ୍ଟ୍ରୋଲ ସି ମାରିଲେ କ'ଣ ତାର କାମ, ଅଲ୍ଟ କି ମାରିଲେ କ'ଣ ଫଙ୍କସନ୍, ଏସବୁର ଆମେ ନେକ୍ସଟ ୱିଣ୍ଡୋଜ ବାକି ଆଉ ତାପରେ ନେକ୍ସଟ ଚାପ୍ଟର ଯାହା MS office ୱାର୍ଡ଼ରେ ରହିଲା, ସେସବୁ ଆମେ ଦେଖିବା। ବର୍ତ୍ତମାନ ଏହାର ଆନ୍ସର ହେଲା କ'ଣ? ସି। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ଗୋଟେ ୱେବସାଇଟ୍। ଇଏ ୱେବସାଇଟ୍ ଦେଖନ୍ତୁ, ଇଏ ସବୁ ଗୁଡ଼ା ହେଉଛି କ'ଣ? ଇଏ ସବୁ ଫେଭରାଇଟ୍ ଅଲରେଡ଼ି ସେଭ୍ ହେଇକି ଅଛି ବା ବୁକ୍ ମାର୍କ ଅଲରେଡ଼ି ହେଇକି ଅଛି। ତ ଆପଣ ଡାହାଣ ପଟେ ଏଇଠି ଦେଖିବେ, ଏଇଟା ଆସିବ, ଏଠି ବୁକ୍ ମାର୍କ ଅପସନ୍ରେ ଥିବ ବା କଣ୍ଟ୍ରୋଲ ଡି ବା କଣ୍ଟ୍ରୋଲ ବି ଯାହା ବି ମାରିକି ତାକୁ ଆକ୍ସେସ୍ କରିପାରିବେ। ଇଏ ସବୁ ଯାକ ହେଉଛି କ'ଣ ନା book mark. Trojans are types of, ମୁଁ କହିଥିଲି ଟ୍ରୋଜାନ୍ କ'ଣ। ଆଚ୍ଛା, ଭାଇରସ୍ ମୁଁ ଆପଣଙ୍କୁ କହିଲି, ଭାଇରସ୍ ହେଉଛି କାମ କ'ଣ ବା ଭାଇରସ୍ ହେଉଛି ସେଲ୍ଫ ରେପ୍ଲିକେଟ୍, ମାନେ କ'ଣ କରିବେ ନା ରେପ୍ଲିକେଟ୍ ନିଜକୁ ନିଜ କରିପାରିବେ। ଆଚ୍ଛା, ଗୋଟେ ମାଲୱେୟାର ଆଉ ଭାଇରସ୍ ଭିତରେ ଫରକ କ'ଣ ଜାଣିଛନ୍ତି ନା ନାହିଁ? All virus are malware, all virus are malware, କିନ୍ତୁ ସବୁ ମାଲୱେୟାର ଭାଇରସ୍ ନୁହଁ। ବୁଝିପାରିଲେ? ଟ୍ରୋଜାନ୍ ହେଉଛି କ'ଣ? ଗୋଟେ type of malware. It is a type of malware, option number B. ଏଇଟା କ'ଣ ପାଇଁ ୟୁଜ୍ ହୁଏ ନା ଗୋଟେ ପାସୱାର୍ଡ଼କୁ କ୍ରାକ୍ କରିବା ପାଇଁ। ଫିଲ୍ମ ଦେଖୁଥିବେ, ସବୁ ଭୟଙ୍କର ପାସୱାର୍ଡ଼ ଦେଇଥିବେ, ହିରୋ ଯାଇକି ପାସୱାର୍ଡ଼ ସବୁ ତାଡ଼ି ପକେଇବ ଆଉ ସବୁ ଯାଇକି ମାନେ ପୁରା ଏମିତି ଯେମିତି ମଜାକ ଲାଗିଛି ଆଉ ପାସୱାର୍ଡ଼ କ୍ରାକ୍ କରିଦେବ। ତ ନର୍ମାଲି ସେଟା କ'ଣ କଣ ନା ଟ୍ରୋଜାନ୍ ସେ ୟୁଜ୍ କରେ। ସେଟା ହେଉଛି କ'ଣ ନା is a type of malware. Malware ଅଲଗା, ଭାଇରସ୍ ଅଲଗା। ସେମ୍ ହେଇପାରିବ କେତେବେଳେ? ସବୁ ଭାଇରସ୍ ମାଲୱେୟାର ହେଇପାରିବ, କିନ୍ତୁ ମାଲୱେୟାର ସବୁ ଭାଇରସ୍ ନୁହଁ। ବୁଝିପାରିଲେ? ଏ କୋଶ୍ଚିନ୍ ବି ଆପଣଙ୍କର ବୁଲେଇ ବାଲେଇ ପଚାରି ପାରିବ। PDF, ବର୍ତ୍ତମାନ ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିବ, ଇ ବୁକ୍। ବର୍ତ୍ତମାନ ଆଜିକାଲି ଇ ବୁକ୍ ପଢ଼ିବା ପାଇଁ ସବୁଠୁ ବେଷ୍ଟ ମାଧ୍ୟମ କ'ଣ? ଇଏ କୋଶ୍ଚିନ୍ ଗୋଟେ ଆପଣଙ୍କୁ ପଚାରିବ, ୟାର ଆନ୍ସର ହେବ PDF, ଯେଉଁଟାକି ଆମେ ସମସ୍ତେ ୟୁଜ୍ କରୁଛୁ। PDFର ଫୁଲ୍ ଫର୍ମ କ'ଣ? ପୋର୍ଟେବୁଲ୍ ଡକୁମେଣ୍ଟ ଫର୍ମାଟ୍ ହେଉଛି ୟାର right answer, option number C. ବୁଝିପାରିଲେ? ଯଦି ଆପଣଙ୍କୁ ପଚାରିବ ଏକୁ କେଉଁ କମ୍ପାନୀ ବର୍ତ୍ତମାନ ଚଲାଉଛି, ଇଏ କୋଶ୍ଚିନ୍ ବି ଆପଣଙ୍କର ଆସିଯିବ। ବର୍ତ୍ତମାନ ଆମେ ଟିକେ ୟାକୁ ଛାଡ଼ିବାନି। ଇଏ ହେଉଛି ଆଡୋବ୍ ଆକ୍ରୋବ୍ୟାଟ୍। କ'ଣ ମୁଁ କହିଲି ରେ? ଆଡୋବ୍ ଆକ୍ରୋବ୍ୟାଟ୍ କମ୍ପାନୀ ୟାକୁ ଚଲାଉଛି। କାହାକୁ? PDF। ବୁଝିପାରିଲେ? Next question, login name ଆଉ ପାସୱାର୍ଡ଼ ଭେରିଫାଏ ହେଉଛି। ମତଲବ ଯାହା ବି ଆପଣ ଗୋଟେ ସାଇଟ୍କୁ ଯାଉଛନ୍ତି, ସେଠି ଆପଣ ଲଗଇନ୍ ଆଇଡି ଦେଉଛନ୍ତି, ପାସୱାର୍ଡ଼ ଦେଉଛନ୍ତି। କ'ଣ ପାଇଁ ଦେଉଛନ୍ତି? ମନେ ରଖିବେ, ୟାର ରାଇଟ୍ ଆନ୍ସର ହେଉଛି କ'ଣ? ଲଗଇନ୍ ଆଇଡି ଆଉ ପାସୱାର୍ଡ଼ ଦେବାର କ'ଣ ମାନେ ୟାର ତାତ୍ପର୍ଯ୍ୟ କ'ଣ? ଲଗଇନ୍ ଫର୍ମାଲିଟି ପୂରଣ କରୁଛନ୍ତି, କିଛି ମାତ୍ରାରେ ଠିକ୍। Formal access to the user ଦେଉଛନ୍ତି, ହଁ, ଇଏ ବି ଭାଇ କିଛି ମାତ୍ରାରେ ଠିକ୍ ହେଇପାରେ। କିନ୍ତୁ ଏଠି ମୁଖ୍ୟ ଆନ୍ସର କ'ଣ ହେବ ଜାଣିଛନ୍ତି? ୟୁଜରର ପ୍ରୁଫ୍। ମୁଁ ଯେଉଁ ଲୋକ ଚାହୁଁଛି ଲଗଇନ୍ ହେବାକୁ, ସେଇ ଲୋକ ହିଁ ହେଉଛି, ଅନ୍ୟ କେହି ହେଉନାହାନ୍ତି ତ? ହଁ, ୟୁଜର ଏଇ ହିଁ ହେଉଛି ୟୁଜର, ଏ ହିଁ ତାକୁ ଆକ୍ସେସ୍ କରୁଛି। ୟୁଜରର ପ୍ରମାଣ ପାଇଁ ଆମେ ଲଗଇନ୍ ପାସୱାର୍ଡ଼ ୟୁଜ୍ କରୁ। ଏମିତି ଇଜି କୋଶ୍ଚିନ୍ ମୁଁ କାହିଁ କରାଉଛି ଆପଣଙ୍କୁ? କୋଶ୍ଚିନ୍ ଏଇ ଟାଇପ୍ର ହିଁ ଆସିବ ଏ ଟପିକ୍ର। ଆଙ୍କ ଭିତରୁ ଅଡ୍ କ'ଣ? ଦେଖନ୍ତୁ, କୋଶ୍ଚିନ୍ର ଲେବୁଲ୍ ବି ଆପଣ ଯେତେବେଳେ ମୁଁ ଆଗକୁ ବଢ଼ି ଚାଲିବି, ଦେଖିବେ ସବୁ ଭେରାଇଟିର କୋଶ୍ଚିନ୍ ଆଣୁଛି। ତେଣୁକରି ଓଭର କନଫିଡେନ୍ସ ଯିବେନି, ନହେଲେ ନାହିଁ ନାମ ନେବେ। ହାଇକୋର୍ଟ ଏଏସ୍ର ଯେଉଁମାନେ ଯେମିତି ଓଭର କନଫିଡେନ୍ସ, ମ୍ୟାଥ୍ ମୁଁ ଉଡ଼େଇକି ଆସିବି, ଦେଖିଲା ମ୍ୟାଥ୍ ଏମିତି ଆଇଲା, ଭକୁଆ ଭଳିଆ ଅନେଇକି ଆଇଲା। ତ ସେ ଭୁଲ କରିବନି, ବୁଝିପାରିଲେ? ନେକ୍ସଟ କୋଶ୍ଚିନ୍, ୟାଙ୍କ ଭିତରୁ ଅଡ୍ ୱାନ୍ ଆଉଟ୍ କରନ୍ତୁ: ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍। ଏଠି ଆନ୍ସର ହେବ ୟୁଟ୍ୟୁବ୍। କ'ଣ ପାଇଁ ନା ୟୁଟ୍ୟୁବରେ ହେଉଛି ଗୋଟେ କ'ଣ ଆପଣ ଭିଡ଼ିଓ ଦେଖିବେ, ଭିଡ଼ିଓ ରିଲେଟେଡ୍ ସଫ୍ଟୱେୟାର। କିନ୍ତୁ ବାକି ତିନିଟା କ'ଣ? ଏଗୁଡ଼ା ହେଉଛି ସୋସିଆଲ ନେଟୱାର୍କିଂ ସାଇଟ୍। ଏଠି ଆପଣ ଚାଟ୍ କରିପାରିବେ, ମେସେଜ ପଠାଇ ପାରିବେ, ଏସବୁ ହେଉଛି ଏଇଥିପାଇଁ ହିଁ ତାକୁ ବନା ହେଇଛି। କିଏ? ଟ୍ୱିଟର, ଫେସବୁକ୍ ଆଉ ହ୍ୱାଟ୍ସଆପ୍। ଏଠି ଗୋଟେ ଲିଷ୍ଟ ବନା। ଆରେ ଲିଷ୍ଟ ବନେଇଲା ଆଗ ମୁଁ କରିବି କରିବି ବୋଲି ନହେଲେ ଭୁଲିଯିବି। ମନେ ରଖନ୍ତୁ, ପ୍ରଥମ ଲିଷ୍ଟ କହିଲି କ'ଣ? ଆପଲ୍ କେବେ ଷ୍ଟାର୍ଟ ହେଲା? 1976। ଇଏ କୋଶ୍ଚିନ୍ ଗୋଟେ ଦେଖିବେ ଆପଣଙ୍କର ଜିକେରେ ଦେଖନ୍ତୁ, ନହେଲେ କମ୍ପ୍ୟୁଟରରେ ଦେଖନ୍ତୁ। ଆପଲ୍ କେବେ ଷ୍ଟାର୍ଟ ହେଲା? 1976। ଆଉ କିଏ ରହିଲା? ୟୁଟ୍ୟୁବ୍ ହେଉଛି 2005 ହେଲା। ଫେସବୁକ୍ ତ ଏବେ ଆପଣଙ୍କୁ କହିଲି କ'ଣ ନା 2004 ହେଲା। ଫେସବୁକ୍ର ପର ବର୍ଷ ୟୁଟ୍ୟୁବ୍ ଲଞ୍ଚ ହେଲା। ଆଉ କ'ଣ ରହିଲା? ଗୁଗୁଲ। ଗୁଗୁଲ ହେଉଛି 1998। ଆଚ୍ଛା, ଆଉ କିଛି ରହିଲା କି? ୟାହୁ। ୟାହୁ ହେଉଛି 1994। ଆଉ ଇମ୍ପୋର୍ଟାଣ୍ଟ କ'ଣ ରହିଲା? ଆଉ ଇମ୍ପୋର୍ଟାଣ୍ଟ ନେଟଫ୍ଲିକ୍ସ। ନେଟଫ୍ଲିକ୍ସ ହେଉଛି ଆପଣଙ୍କ 1997।
ବୁଝିପାରିଲେ? ଇଏ ହେଉଛି ଲିଷ୍ଟ। ଏ ଲିଷ୍ଟ ଧରିକି ରଖରେ ଭାଇ, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସିବ। ଆପଲ୍ ହେଉଛି 1976, ୟୁଟ୍ୟୁବ୍ ହେଉଛି 2005, ଗୁଗୁଲ ହେଉଛି 1998, ୟାହୁ ହେଉଛି 1994, ନେଟଫ୍ଲିକ୍ସ ହେଉଛି 1997। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ନେଟ୍ ନ୍ୟୁଟ୍ରାଲିଟି ମାନେ କ'ଣ? ନେଟ୍କୁ ନ୍ୟୁଟ୍ରାଲ କରିଦେବା? ଆରେ କିଛି ନାହିଁ, ସେମ୍। ବର୍ତ୍ତମାନ ଦେଖନ୍ତୁ, ୟାର ଆନ୍ସର ହେବ ଡିଫରେନ୍ସିଆଲ ଇଣ୍ଟରନେଟ୍ ସର୍ଭିସ ପ୍ରାଇସିଂ। ୟା ମାନେ କ'ଣ? ଏତେ ଭୟଙ୍କର ନା ମାନେ କ'ଣ? ମାନେ ନେଟ୍ ସମସ୍ତଙ୍କ ପାଇଁ ସମାନ ହେବ। ସମସ୍ତଙ୍କ ପାଇଁ ସମାନ ହେବ ମାନେ କ'ଣ? ଜିଓ ଯାହା ଯେତେ ଟଙ୍କା ରଖିବ, ଏୟାରଟେଲ୍ ସେତିକି ଟଙ୍କା ରଖିବ ନା, ସେ କଥା ସେ କହୁନି। ସବୁ ବର୍ଗର ଲୋକମାନଙ୍କ ପାଇଁ ସେ ଏକା ରହିବ। ଏମିତି ନାହିଁ ଯେ ଗୋରା ଲୋକମାନଙ୍କ ପାଇଁ ଅଲଗା ଚାର୍ଜ, କଳା ଲୋକମାନଙ୍କ ପାଇଁ ଅଲଗା ଚାର୍ଜ। ଇଏ OSSC site ଯିବେ, ସେଥିପାଇଁ ଅଲଗା ଚାର୍ଜ ନେବି, ଆଉ ଫେସବୁକ୍ ଯିବେ ଯଦି ଅଲଗା ଚାର୍ଜ ନେବି। ସବୁ ନେଟ୍ର ଗୋଟେ ନ୍ୟୁଟ୍ରାଲିଟି ରହିବ, ସେଟା ହେଉଛି ଡିଫରେନ୍ସିଆଲ ପ୍ରାଇସିଂ ଯେଉଁଟା ରହିବ, ସେଟା ଇକ୍ୱାଲ ରହିବ। ସେ ହେଉଛି ଅପସନ୍ ନମ୍ବର ଡି ହେବ ଏଥର ରାଇଟ୍ ଆନ୍ସର। ଜିମି ୱେଲ୍ସ ଆଉ ଲ୍ୟାରି ସାଙ୍ଗର, ଏ କୋଶ୍ଚିନ୍ ମୁଁ ଆସିଛି ଆପଣଙ୍କର। ଏମିତିଆ ଫ୍ରିକ୍ୱେଣ୍ଟଲି କୋଶ୍ଚିନ୍ ପଳେଇ ଯାଉଛି, ବେକାର ବେକାର କୋଶ୍ଚିନ୍। ୱିକିପିଡ଼ିଆର ଜନକ ଏମାନେ, ଜିମି ୱେଲ୍ସ ଆଉ ଲ୍ୟାରି ସାଙ୍ଗର। ଆଚ୍ଛା, ୱିକିପିଡ଼ିଆର ମୁଁ କହିବାକୁ ଭୁଲି ଯାଇଥିଲି, ୱିକିପିଡ଼ିଆ ହେଉଛି 2001। ବୁଝିପାରିଲେ? ଯାହା ଆପଣଙ୍କୁ ଇୟର ଦେଇଥିଲି, ୱିକିପିଡ଼ିଆଟା ଭୁଲି ଯାଇଥିଲି କହିବାକୁ। ୱିକିପିଡ଼ିଆ ହେଉଛି 2001। ବୁଝିପାରିଲେ? ଆଚ୍ଛା, ହ୍ୱାଟ୍ସଆପ୍ ଆଉ ଗୋଟେ ରହିଗଲା। ହ୍ୱାଟ୍ସଆପ୍ ହେଉଛି 2009। ଆରେ କେତେଟା ଜିନିଷ କହିଲି, ମନେ ରହୁଛି ନା ନାଇଁ? Apple 1976, YouTube 2005, Google 1998, Yahoo 1994, Netflix 1997, ଆଉ ଏଠି ହେଲା ହ୍ୱାଟ୍ସଆପ୍ 2009, ଫେସବୁକ୍ 2004, ୱିକିପିଡ଼ିଆ 2001। ବୁଝିପାରିଲେ? ଦଫା ଶେଷ। କ୍ୟାପଚା କୋଡ୍। ଆଚ୍ଛା, କ୍ୟାପଚା କ'ଣ? ମନେ ରଖିବେ, କ୍ୟାପଚା କୋଡ୍ ଆପଣଙ୍କର ଦେଖିଥିବେ ଏମିତିଆ କୋଡ୍ ଫର୍ମ ଫିଲ୍ଅପ୍ କଲାବେଳେ ଦେଖିବେ, ନହେଲେ ଏମିତିଆ ଦେଇଥିବ, 1 + 2 ଦେଇଥିବ, କ୍ୟାପଚାରେ ଆପଣ 3 ମାରିବେ। ଇଏ ହେଉଛି କ'ଣ? ଏ କୋଶ୍ଚିନ୍ ଏଇଟା କାହିଁ କରୁଛନ୍ତି? ମନେ ରଖିବେ, ଇଏକୁ କରନ୍ତି କ'ଣ ପାଇଁ? ଏଥର ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ଏ। ଆପଣ ଯିଏ ସିଷ୍ଟମଟା ଆକ୍ସେସ୍ କରୁଛି, ସେଇଟା ଗୋଟେ ରୋବୋଟ ନୁହଁ କି ଗୋଟେ ମେସିନ୍ ନୁହଁ, ଏଇଟା ଗୋଟେ ଆକ୍ଚୁଆଲ ହ୍ୟୁମାନ୍ କରୁଛି ବୋଲି ସେଇଟା ଦିଆଯାଉଛି। ଦେଖନ୍ତୁ, ସେଇଟା କ'ଣ? ଏଇଟା ଆକ୍ଚୁଆଲ କମ୍ପ୍ୟୁଟର ଲେଟର ଗୁଡ଼ା ଏମିତି, ଏଇଟା କିନ୍ତୁ କ'ଣ ଗୋଟେ ଏମିତି ଦିଆଯାଇଥିବ, ଯଦି ଗୋଟେ ରୋବୋଟ ଥିବ, ସେ ୟାକୁ ଆକ୍ସେସ୍ କରିପାରେ। ହାଲାକି ଏବେ ସବୁ କ୍ଷେତ୍ରରେ ଏମିତି ଆରାମ ବାହାରିଲାଣି, ୟାକୁ ବି ଏବେ କମ୍ପ୍ୟୁଟର କ୍ରାକ୍ କରିଦେଉଛି। ତ କ୍ୟାପଚା ବି ବର୍ତ୍ତମାନ ଆଉ କିଛି ଦିନ ପରେ ଆଉଟଡେଟେଡ୍ ହେଇଯିବ, ତା ବଦଳରେ ଆଉ କିଛି ଆସିବ। କିନ୍ତୁ ମନେ ରଖିବେ, ହ୍ୟୁମାନ୍ ଇନପୁଟକୁ ମେସିନ୍ ଇନପୁଟକୁ ଅଲଗା କରିବା ପାଇଁ, ଜାଣିବାକୁ ଯେ ଏହି ହ୍ୟୁମାନ୍ ହିଁ ଗୋଟେ ଏଠି କାମ କରୁଛି, ସେଥିପାଇଁ କ୍ୟାପଚା କୋଡ୍ ୟୁଜ୍ ହୁଏ। ବୁଝିପାରିଲେ? ଇ ଗଭର୍ଣ୍ଣାନ୍ସର ଫୁଲ୍ ଫର୍ମ କ'ଣ? ଇଲେକ୍ଟ୍ରୋନିକ୍ ଗଭର୍ଣ୍ଣାନ୍ସ ଏମାନେ ଏଥର କ'ଣ ହେବ? ଇଲେକ୍ଟ୍ରୋନିକ୍ ଜିନିଷ ଅବଭିୟସଲି ୟୁଜ୍ ହେବ। ତ ଏଠି ତ ଅପସନ୍ ନାହିଁ। ଆରେ ସେତେ ଯଦି ଅପସନ୍ ଥାନ୍ତା, ତାହେଲେ ତ ସମସ୍ତେ ଚାକିରି ପାଇଯାଆନ୍ତେ। Technology driven governance, option C ହେବ ଏଥର ରାଇଟ୍ ଆନ୍ସର। ପ୍ରଥମ କଥା, ଏଠି ଆଉ କିଛି ଆଡ଼ିସନାଲ ଇନଫର୍ମେସନ୍ ମୁଁ ଦେଇଦେଉଛି। ଇଲେକ୍ଟ୍ରୋନିକ୍ ଡିପାର୍ଟମେଣ୍ଟ ଇଣ୍ଡିଆର କେବେ ଷ୍ଟାର୍ଟ ହେଲା? 1970 ମସିହା। କେବେ ମୁଁ କହିଲି? 1970 ମସିହା ହେଲା। ଏଇଟା ହେଉଛି କେଉଁଥିରେ? ଆମର ୱାର୍ଲଡରେ। ଯଦି ପଚାରିଲା ଇଣ୍ଡିଆରେ, ଇଣ୍ଡିଆରେ ହେଉଛି 1976 ମସିହାରେ। ସେଟା ଯଦି ପଚାରିଲା କାହା ଫର୍ମରେ ସେଟା ଷ୍ଟାର୍ଟ ହେଲା, NIC, National Informatics Centre, NIC, 1976ରେ start ହେଲା। କ'ଣ? ଇ ଗଭର୍ଣ୍ଣାନ୍ସ ଆମର ଇଣ୍ଡିଆ। ଆଙ୍କ ଭିତରୁ ଅଡ୍ ୱାନ୍ ଆଉଟ୍ କରନ୍ତୁ। ମନେ ରଖନ୍ତୁ, ଦେଖି ନିଅନ୍ତୁ, ଏଇଟା କୋଶ୍ଚିନ୍ ମୁଁ ବାରମ୍ବାର କରିସାରିଛି। ୟୁନିକ୍ସ କ'ଣ କ'ଣ ରହିଲା? ୟୁନିକ୍ସ, MS DOS, Windows ଆଉ ଫାୟାରୱାଲ୍। ଏଥର ଫାୟାରୱାଲ୍ ହେବ ଏଥର right answer, option number D ହେବ ଏଥର ରାଇଟ୍ ଆନ୍ସର। କାହିଁକିନା ବାକି ସବୁ ଗୁଡ଼ାକ ହେଉଛନ୍ତି କ'ଣ? ଦେଖନ୍ତୁ, ଇଏ ବାକି ସବୁ ହେଉଛନ୍ତି କ'ଣ? ଗୋଟେ ଗୋଟେ ସଫ୍ଟୱେୟାର ରିଲେଟେଡ୍, ସଫ୍ଟୱେୟାର ନୁହଁ ନା, ବାକି ଗୁଡ଼ାକ କ'ଣ ରେ? ଆଚ୍ଛା, ବାକି ଗୁଡ଼ା ସବୁ ଅପରେଟିଂ ସିଷ୍ଟମ, ବାକି ସମସ୍ତେ OS, କିନ୍ତୁ ଫାୟାରୱାଲ୍ଟା ଗୋଟେ OS ନୁହଁ। ଆଚ୍ଛା, ଫାୟାରୱାଲ୍ର କାମ କ'ଣ? ମନେ ରଖନ୍ତୁ, ଫାୟାରୱାଲ୍ କମ୍ପ୍ୟୁଟର ଯିଏ ଅନଅଥରାଇଜଡ ଆକ୍ସେସ୍ କରୁଥିବ, ଅନଅଥରାଇଜଡ ଆକ୍ସେସ୍ ମାନେ ଏ ଯେ ହ୍ୟାକିଂ ବାଲା ସିଷ୍ଟମ କହିଲି, ମାନେ ଯାହା ପାଇଁ ସେ ମେଡ୍ ହେଇଛି, ଯାହା ପାଇଁ ସେ ତିଆରି ହେଇଛି, ସେ ହିଁ ତାକୁ ଆକ୍ସେସ୍ କରିପାରିବ, ଅଲଗା ଲୋକ ତାକୁ ଆକ୍ସେସ୍ କରିପାରିବନି। ସେଥିପାଇଁ ଫାୟାରୱାଲ୍ ୟୁଜ୍ ହୁଏ। ଆଚ୍ଛା, ଫାୟାରୱାଲ୍ ଗୋଟେ ସଫ୍ଟୱେୟାର ନା ହାର୍ଡୱେୟାର? ଏ କୋଶ୍ଚିନ୍ ଯେତେବେଳେ ଆସିଥିଲା, 99% ପିଲା ସଫ୍ଟୱେୟାର ମାରିକି ଆଣିଥିଲେ। ମନେ ରଖିବେ, firewall can be both hardware as well as software. Hardware ବି ହେଇପାରିବ, ସଫ୍ଟୱେୟାର ବି ହେଇପାରିବ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଇମେଲ ପଠାଇବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହୁଏ? ମନେ ରଖନ୍ତୁ, ମୁଁ ପ୍ରୋଟୋକଲ୍ ଆପଣଙ୍କୁ କହିଥିଲି। ପ୍ରୋଟୋକଲ୍ ଆମର ନେଟ୍ରେ, ପ୍ରଥମ କଥା ଇଣ୍ଟରନେଟ୍ରେ ଯେଉଁ ପ୍ରୋଟୋକଲ୍ ୟୁଜ୍ ହୁଏ, HTTP। ଯଦି ପଚାରିଲେ ଆଉ କି ବେସିକ୍ ପ୍ରୋଟୋକଲ୍ ୟୁଜ୍ ହୁଏ, TCP/IP protocol use ହୁଏ। Transmission Control Protocol, Internet Protocol, ଇଏ ବି ୟୁଜ୍ ହୁଏ। କିନ୍ତୁ ଯଦି ଆପଣଙ୍କୁ ସ୍ପେସିଫିକାଲି ପଚାରିଲା ଯେ ଇମେଲ ପଠାଇବା ପାଇଁ କେଉଁ ପ୍ରୋଟୋକଲ୍ ୟୁଜ୍ ହୁଏ, ତ SMTP। ୟାର ଫୁଲ୍ ଫର୍ମ ବେଳେବେଳେ ପଚାରିଦିଏ। ସିମ୍ପଲ୍ କ'ଣ କହିଲି? Simple mail transfer protocol. କ'ଣ କହିଲେ? Simple mail transfer protocol. ଏ କୋଶ୍ଚିନ୍ ଆପଣଙ୍କର ବହୁତ ଥର ରିପିଟ୍ ହେଇଯାଇଛି। ଆଉ ଏ କୋଶ୍ଚିନ୍ଟା ବି ଗୋଟେ ଆସିବ। ଏ କୋଶ୍ଚିନ୍ ଜାଗାରେ ସିମ୍ପଲି ଇମେଲ ଜାଗାରେ ଗୋଟେ ଥିବ ଅପସନରେ ଫାଇଲ୍। ଯଦି ଆମେ ଫାଇଲକୁ ପଠେଇବା, ତାହେଲେ କେଉଁ ପ୍ରୋଟୋକଲ୍ ୟୁଜ୍ କରିବା? FTP। ୟାର ଫୁଲ୍ ଫର୍ମ କ'ଣ ନା ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ବୁଝିପାରିଲେ? ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ଆଉ simple mail transfer protocol. Email ପଠାଇବା ପାଇଁ ମେଲ୍ ଟ୍ରାନ୍ସଫର, ଫାଇଲ୍ ପଠାଇବା ପାଇଁ FTP।
ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ କହିଲା? What is the name of software that allows us to browse the web pages? Web ପେଜେସ୍ର ମାନେ କ'ଣ ଜାଣିଛ ନା ନାହିଁ? ଫେସବୁକ୍ ହେଲା, ଫେସବୁକ୍ ସାଇଟ୍କୁ ଯିବ, ସେଇଟା ହେଲା ଗୋଟେ ୱେବ୍ ପେଜ୍ ବା ୱେବସାଇଟ୍। ଗୁଗୁଲ ସାଇଟ୍କୁ ଯିବ, ସେଇଟା ହେଲା ଗୋଟେ କ'ଣ? ୱେବ୍ ପେଜ୍ ବା ୱେବସାଇଟ୍। ଏ ସବୁକୁ ଆମେ ଆକ୍ସେସ୍ କରିବା କାହା ଥ୍ରୁରେ? ବ୍ରାଉଜର ଥ୍ରୁରେ। କ୍ୱେଶ୍ଚିନ୍ ଆପଣଙ୍କର ବହୁତ ଥର ଆସିଛି। ଲିଷ୍ଟ ବନାରେ, ପୁଣି ଥରେ ଆଉ ଗୋଟେ ଲିଷ୍ଟ ବନା। କିଏ କିଏ ଆମର ମେନ୍ ମେନ୍ ବ୍ରାଉଜର? ପ୍ରଥମ ହେଲା କ୍ରୋମ୍। କ'ଣ କହିଲି ମୁଁ? କ୍ରୋମ୍। ତାପରେ ଆସିଲା ମୋଜିଲା, MOZILLA। ତାପରେ ଆସିଲା ଇଣ୍ଟରନେଟ୍ ଏକ୍ସପ୍ଲୋରର। କ'ଣ କହିଲି? ଇଣ୍ଟରନେଟ୍ ଏକ୍ସପ୍ଲୋରର। ଆଉ କ'ଣ ରହିଲା? ଫାୟାରଫକ୍ସ, FIREFOX, Firefox. ଆଉ କ'ଣ ରହିଲା? ବର୍ତ୍ତମାନ ଇଣ୍ଟରନେଟ୍ ଏକ୍ସପ୍ଲୋରର ଆଉଟଡେଟେଡ୍ ହେଇଗଲାଣି। ଯଦି ପଚାରିବ ଇଣ୍ଟରନେଟ୍ ଏକ୍ସପ୍ଲୋରର ଜାଗାରେ କ'ଣ ହେଇଛି? ଏଡ୍ଜ ହେଲା। ଯଦି ପଚାରିଲା ମାଇକ୍ରୋସଫ୍ଟ କେଉଁ ବ୍ରାଉଜର ଆଣେ, ସେ ହେଉଛି ଇଣ୍ଟରନେଟ୍ ଏକ୍ସପ୍ଲୋରର। ଯଦି ପଚାରେ ମାଇକ୍ରୋସଫ୍ଟ ବର୍ତ୍ତମାନ କେଉଁ ବ୍ରାଉଜର ଆଣୁଛି, ସେ ହେଉଛି ଏଡ୍ଜ। ବୁଝିପାରିଲେ? ଆଉ ଗୋଟେ ରହିଲା କ'ଣ? ସଫାରି। ଆଉ ଗୋଟେ ରହିଲା କ'ଣ? ଓପେରା, OPERA। ବୁଝିପାରିଲେ? କେତେଟା ମୁଁ ଆପଣଙ୍କୁ ଡାଟା ଏଠି ଦେଲି? Chrome, Mozilla, Firefox, Internet Explorer, Edge, Safari, Opera, ଇଏ ସବୁ ହେଲା କ'ଣ? ବ୍ରାଉଜର। ଅପସନ୍ ଆପଣଙ୍କର ଦେଇଥିବ, ୟାଙ୍କ ଭିତରୁ କୋଉଟା ଗୋଟେ ବ୍ରାଉଜର, ୟାଙ୍କ ଭିତରୁ କୋଉଟା ଗୋଟେ ବ୍ରାଉଜର ନୁହଁ, ସେଇ ହିସାବରେ ଦେଖିକି ଲଗେଇବେ। ୟାଙ୍କ ଭିତରୁ କୋଉଟା ଗୋଟେ ବ୍ରାଉଜର ନୁହଁ? ଆରେ କୋଉ କୋଉ ହିଁ ଆସିଗଲା। ମନେ ରଖନ୍ତୁ, ଏଥିରେ ଅପସନ୍ ହେବ କ'ଣ? ଆଉଟଲୁକ୍। ଆଉଟଲୁକ୍ର ସ୍ପେସିଫିକାଲ ୟୁଜ୍ ଅଛି। ହାଲାକି ଆଉଟଲୁକ୍ ବି ଗୋଟେ ବ୍ରାଉଜର। ଇଏ ବି ଯେତେବେଳେ ସର୍ଚ୍ଚ ମାରିବେ ଆପଣ ଗୁଗୁଲ, ଇଏ ବି ଆଉଟଲୁକ୍ ଗୋଟେ ବ୍ରାଉଜର। କିନ୍ତୁ ଅପସନ୍ ଏଠି ଆଉଟଲୁକ୍ ଥିଲା, ସେଇଥିପାଇଁ ମୁଁ ଏ କୋଶ୍ଚିନ୍ଟା ଆଣିଛି। ଟିକେ ଦେଖିକି ମୋତେ କହିବେ ଏ କୋଶ୍ଚିନ୍ଟା କ'ଣ। What is the transfer of files from internet to your computer called? ଆଚ୍ଛା, ଏଠି ଆପଣ ଟିକେ ଯଦି ବୁଦ୍ଧି କରିବେ, ତାହେଲେ ଏଇଟା ଆନ୍ସର କରିପାରିବେ। ସେ କ'ଣ କହୁଛି? ଇଣ୍ଟରନେଟ୍ର ଗୋଟେ ଫାଇଲ୍ ଅଛି, ତାକୁ ସେ ଜିନିଷଟାକୁ ଆପଣ ମୋ କମ୍ପ୍ୟୁଟରକୁ ଆଣିବେ, ତାହେଲେ କ'ଣ କରିବେ? ଅବଭିୟସଲି ଡାଉନଲୋଡ଼ିଂ କରିବେ। କ'ଣ କରିବେ? ଡାଉନଲୋଡ଼ିଂ କରିବେ। ଯଦି ସେ ପଚାରିଲା, ଯଦି ଗୋଟେ ଜିନିଷ ପଚାରିଲା ଯେ ଆପଣଙ୍କ କମ୍ପ୍ୟୁଟରରେ ଅଛି କିନ୍ତୁ ଆପଣ ସର୍ଭରକୁ ପଠେଇବେ। ମୋ କୋଶ୍ଚିନ୍ଟା କ୍ଲିୟରଲି ମନେ ରଖିବେ। ଇଣ୍ଟରନେଟ୍ରେ ଅଛି, କମ୍ପ୍ୟୁଟରକୁ ଆଣିବେ, ଡାଉନଲୋଡ଼ କରିବେ। ଏଇଟା ଯଦି ନିଜ କମ୍ପ୍ୟୁଟରକୁ ସର୍ଭରକୁ ପଠେଇବେ କେମିତି? ଏକ୍ଜାମ୍ପଲ୍ କହିଦେଉଛି। ଫେସବୁକ୍ର ମନେ କରନ୍ତୁ ଗୋଟେ ସର୍ଭର ଅଛି। ଫେସବୁକ୍ ସର୍ଭରରେ ଆପଣ ଆପଣଙ୍କର ଗୁଲୁଗୁଲିଆ ଚେହେରାର ଫଟୋଟା ପଠେଇବେ, ତାହେଲେ କେମିତି କ'ଣ ସେଟା କରିବେ? ଆରେ ଅପଲୋଡ଼ କରିବ କୁହନ୍ତିନି, ଫଟୋ ଅପଲୋଡ଼ କର ମାନେ କ'ଣ? ଏଇଆ ସେ ଟେକ୍ନିକାଲ ଟର୍ମରେ ସେ ଏଇଆ ପଚାରିବ ଆପଣ। ବୁଝିପାରିଲେ? ଡାଉନଲୋଡ଼ିଂ ଆଉ ଅପଲୋଡ଼ିଂ ବିଷୟରେ ଆପଣଙ୍କର ଆଉ କନଫ୍ୟୁଜନ୍ ହେବା ଦରକାର ନୁହଁ। ଆଚ୍ଛା, ଜେପିଇଜି ଗୋଟେ ପାଶେ ଆପଣଙ୍କର, ଏଇଟା କ'ଣ? ଆମର ପିକ୍ଚର ଫର୍ମାଟ୍ ପାଇଁ ୟୁଜ୍ ହୁଏ। ଏ କୋଶ୍ଚିନ୍ ବି ଆଗରୁ ମୁଁ 30,000 ଥର କହିସାରିଛି। ୟା ସର୍ଟ ଫର୍ମ ମୁଁ ବାରମ୍ବାର କହୁଛି। ଆବ୍ରିଭିଏସନ୍ ଲାଷ୍ଟକୁ ଗୋଟିଏ ଚାପ୍ଟର ଆଣି ସବୁ ଯାକ କହିବି, ସେତେବେଳେ ପାଗଳ ହେବା ଅପେକ୍ଷା ଏଇନେ ଦେଖିଦିଅ। ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟ ଗ୍ରୁପ୍ ହେବ ଏହାର ଫୁଲ୍ ଫର୍ମ। ବୁଝିପାରିଲେ? ଜେପିଇଜି। ଆଉ ଗୋଟେ ଫୁଲ୍ ଆସିବ କ'ଣ? ଜେପିଜି। ସେଇଟା ବି ସେମ୍ ପିକ୍ଚର ଦେଖିବା ପାଇଁ। ସେଇଟା ଖାଲି ଏକ୍ସପର୍ଟଟା କାଟିଦେବ, ଜଏଣ୍ଟ ଫଟୋଗ୍ରାଫିକ୍ ଗ୍ରୁପ୍। ବୁଝିପାରିଲେ? ଇଣ୍ଟରନେଟ୍ ରିକ୍ୱାୟାର୍ସ ଡ୍ୟାସ୍। କ'ଣ ଦରକାର ଇଣ୍ଟରନେଟ୍ ପାଇଁ? ଇଣ୍ଟରନେଟ୍ ଚଲେଇବା ପାଇଁ କ'ଣ ଦରକାର? କମ୍ପ୍ୟୁଟର ନିହାତି ଦରକାର ନା ଦରକାର ନାହିଁ? ମଡେମ୍ ଦରକାର ନା ମଡେମ୍ ଦରକାର ନାହିଁ? ବ୍ରାଉଜର ଦରକାର ନା ଦରକାର ନାହିଁ? ଏଇଠି ପିଲା ଧୋକା ଖାଇଯିବେ। ଏହାର ରାଇଟ୍ ଆନ୍ସର କ'ଣ ହେବ ରେ ବାବା? ଇଣ୍ଟରନେଟ୍ ପାଇଁ କ'ଣ ଦରକାର? ଆଚ୍ଛା, ଇଏ ତ ସେ କୋଶ୍ଚିନ୍ଟା ମୁଁ ଆପଣଙ୍କୁ ପରେ କରେଇବି। ବର୍ତ୍ତମାନ ୟାର କୋଶ୍ଚିନ୍ ହେଉଛି, ଏଠି କ'ଣ ପଚାରୁଛି? ଇଏ ତ କିଛି ସେ ବିଷୟରେ ଅପସନ୍ ଦେଇ ହିଁ ନାହିଁ। ମୁଁ ବେକାର ତୁମକୁ ଭୁଆଁ ବୋଲୁଛି। ଆରେ ଏତେ ତ ସିମ୍ପଲି ସି ହେବ ଅପସନ୍। ଗୋଟେ ସେଟଅପ୍ କମ୍ପ୍ୟୁଟରଙ୍କ ଭିତରେ କମ୍ୟୁନିକେଟ୍ କରିବା। ମୁଁ କହିଥିଲି ଆପଣଙ୍କୁ, ଇଣ୍ଟରନେଟ୍ ହେଉଛି କ'ଣ ନା ନେଟୱାର୍କ ଅଫ୍ ନେଟୱାର୍କ। ସେ ହେଉଛି କ'ଣ ନା ଇଣ୍ଟରନେଟ୍। ସେଇଟା କ'ଣ? କମ୍ପ୍ୟୁଟରଙ୍କ ଭିତରେ ଇଣ୍ଟର ରିଲେଟେଡ୍ ଇନଫର୍ମେସନକୁ ସେ ଇଣ୍ଟର ରିଲେଟେଡ୍ ମାନେ କମ୍ୟୁନିକେସନ୍ ହେବ। ଏଇଟା ହେଉଛି କ'ଣ ନା ଇଣ୍ଟରନେଟ୍। ବୁଝିପାରିଲେ? ପ୍ରଥମ ଇଣ୍ଟରନେଟ୍ ଆର୍ପାନେଟ୍, ଏସବୁ ମନେ ଅଛି ନା ନାଇଁ ରେ ବାବା? ଆଉ ଥରେ କହିଦେଉଛି, ଆର୍ପାନେଟ୍ ୟୁଏସ୍ ଡିଫେନ୍ସ ଟେକ୍ନୋଲୋଜି। ଭାରତରେ ଅଗଷ୍ଟ 15 1995ରେ ଷ୍ଟାର୍ଟ ହେଲା। କିଏ ଷ୍ଟାର୍ଟ କଲା? ବିଦେଶ ସଞ୍ଚାର ନିଗମ ଲିମିଟେଡ୍, ଭିଏସ୍ଏନ୍ଏଲ୍। ବୁଝିପାରିଲେ? ଡବ୍ଲ୍ୟୁ ଡବ୍ଲ୍ୟୁର ଜନକ ଟିମ୍ ବର୍ନର୍ସ ଲି, ଇମେଲର ହେଉଛି ରେ ଟମଲିନସନ୍, ନହେଲେ ଆୟାଦୁରାଇ ବି ଅପସନ୍ରେ ଥିବ। ଏସବୁ ରିଭାଇଜ୍ ବି ଆମେ କରିବା। Each computer connected to internet. ଯଦି ଗୋଟେ କମ୍ପ୍ୟୁଟର ଯାହା ବି କନେକ୍ଟେଡ୍ ଇଣ୍ଟରନେଟ୍ ସାଙ୍ଗେ କନେକ୍ଟେଡ୍ ହେଇଛି, ତାହେଲେ ସେ କ'ଣ ଇଣ୍ଟରନେଟ୍ କମ୍ପାଟିବଲ୍ ଥିବ? ଏଇଟା ତ କାହିଁ ଲାଗୁନି। ମନେ ରଖିବେ, ଏଠି ଗୋଟେ ନୂଆ ଖେଳ ଆସିଲା, ଇଏ ହେଉଛି କ'ଣ? IP address. Sir, ଇଏ ଜିନିଷ କ'ଣ? ଯେତେବେଳେ ଗୋଟେ କମ୍ପ୍ୟୁଟର ନେଟୱାର୍କରେ କନେକ୍ଟେଡ୍ ହେଇଥିବ ଥିବ ନା, ନେଟୱାର୍କରେ କନେକ୍ଟେଡ୍ ହେଇନଥିବ ନା। ମୁଁ ଗୋଟେ ଦେଖାଉଛି ଆପଣଙ୍କୁ, ଗୋଟେ ଛୋଟ ନେଟୱାର୍କର ଏକ୍ଜାମ୍ପଲ୍ ନେବି। ଛୋଟ ନେଟୱାର୍କ ଆମର କିଏ? ବ୍ୟାଙ୍କ, ଅବଭିୟସଲି ବ୍ୟାଙ୍କ। ବ୍ୟାଙ୍କରେ ମନେ କରନ୍ତୁ ସିମ୍ପଲି ଚାରିଟା ଆପଣଙ୍କର ସିଷ୍ଟମ୍ ଅଛି। ଦୁଇଟା କ୍ୟାସ୍ କାଉଣ୍ଟର ଅଛି, ଗୋଟେ ଫିଲ୍ଡ ଅଫିସର ଲୋନ୍ ଫୋନ୍ ଦେଉଛି, ଆଉ ଗୋଟେ ବ୍ରାଞ୍ଚ ମ୍ୟାନେଜର ସିଟ୍ ଅଛି। ଇଏ ଚାରିଟା ହେଉଛି ଗୋଟେ ନେଟୱାର୍କରେ ଆମର କନେକ୍ଟ ହେଇଥିବେ। ଏବେ ଡିଫାଇନ୍ କେମିତି କରିବେ ଏଇଟା କମ୍ପ୍ୟୁଟର 1, କମ୍ପ୍ୟୁଟର 2, ଏଇଟା କମ୍ପ୍ୟୁଟର 3, ଏ କମ୍ପ୍ୟୁଟର 4? ବ୍ରାଞ୍ଚ ମ୍ୟାନେଜର ଚାହିଁଲେ ଇଏ 2 ନମ୍ବର ସିଷ୍ଟମ୍ ବି ଆକ୍ସେସ୍ କରିପାରିବ। କିନ୍ତୁ ସେମିତି ଇଏ ଯେ ଟେଲର ଅଛି, ସିଏ ବି ଚାହିଁଲେ ଫିଲ୍ଡ ଅଫିସର ଆକ୍ସେସ୍ କରିପାରିବ। ଇଏ ସବୁ ଇଣ୍ଟର ରିଲେଟେଡ୍ ଅଛି। କାହିଁକି ନା ୟାର ଆଇପି ଆଡ୍ରେସ୍ ସବୁ କନେକ୍ଟ ଅଛି। ଆଇପି ଆଡ୍ରେସ୍ ମାନେ କ'ଣ? ଏଇ 1 ନମ୍ବର ଯେଉଁ ସିଷ୍ଟମ୍ ଅଛି, ସେ ସିଷ୍ଟମ୍ ତ କମ୍ପ୍ୟୁଟର ବୁଝିବନି ଯେ ଏଇଟା 1 ନମ୍ବର କ୍ୟାସ୍ କାଉଣ୍ଟର। ତାକୁ ସେ କେମିତି କରିବେ? ତାର ଗୋଟେ ଆଇପି ଆଡ୍ରେସ୍ ଥିବ। ନେକ୍ସଟ କ୍ୱେଶ୍ଚିନ୍, ଆଇପି ଆଡ୍ରେସ୍ କେତେ ବିଟ୍ର ଥାଏ? ମନେ ରଖିବେ 32, 32। ଏ କ୍ୱେଶ୍ଚିନ୍ ଆପଣଙ୍କର ବାରମ୍ବାର ଆସୁଛି।
ଆଇପି ଆଡ୍ରେସ୍ ଟିକେ ଡେପ୍ଥକୁ ଯାଇ ଆମକୁ କ୍ଲାସ୍ ଫ୍ଲାସ୍ ଏସବୁ ଦେଖିବାକୁ ପଡ଼ିବ। ସେ ସବୁ ଆଜି ହିଁ ଆମେ କରିବା। ଏଠି ଆପଣ ଖାଲି ମନେ ରଖନ୍ତୁ, ସିଷ୍ଟମକୁ ଆଇଡେଣ୍ଟିଫାଇ କରିବା ପାଇଁ ଆମର ଆଇପି ଆଡ୍ରେସ୍ ୟୁଜ୍ ହୁଏ। କେଉଁଥିରେ? ଯେତେବେଳେ ସେ ନେଟୱାର୍କରେ କନେକ୍ଟେଡ୍ ଥାଏ। ଆପଣ ଆଇପି ଆଡ୍ରେସ୍ ଆକ୍ସେସ୍ କେମିତି କରିବେ ଜାଣିଛନ୍ତି ନା ନାହିଁ? ଆଇପି ଆଡ୍ରେସ୍ ଆପଣଙ୍କର ନେଟୱାର୍କ ଯେଉଁ ତଳେ ଦେଖିବେ, କମ୍ପ୍ୟୁଟରରେ ନେଟ୍ର ସିମ୍ବଲ ଅଛି, ସେଇଠି ରାଇଟ୍ କ୍ଲିକ୍ କରିବେ, ଓପନ୍ ନେଟୱାର୍କ ସେଟିଂ ଆସିବ। ଏସବୁ ମୁଁ ଆପଣଙ୍କୁ ଡିଟେଲ୍ ୱିଣ୍ଡୋଜ୍ ବାଲା ଚାପ୍ଟରରେ କରେଇବି। ସେଠି ଆପଣ ରାଇଟ୍ କ୍ଲିକ୍ ମାରିଲା ପରେ ସେଠି ଦେଖେଇବ ଇଣ୍ଟରନେଟ୍ ମାନେ ପ୍ରପର୍ଟିଜ୍। ସେ ପ୍ରପର୍ଟିଜ୍ ମାରିଲେ ସେଠି ଆଇପି ଆଡ୍ରେସ୍ ଶୋ କରିବ। ଇଣ୍ଟରନେଟ୍ ୟୁଜେସ୍। ଆଚ୍ଛା, ଏଇଟା ଗୋଟେ କହିବାକୁ ଭୁଲି ଯାଇଥିଲି। ଇଣ୍ଟରନେଟ୍ ମନେ ରଖିବେ, ପ୍ୟାକେଟ୍ ସୁଇଚିଂ ୟୁଜ୍ କରେ। ପ୍ୟାକେଟ୍ ମାନେ କ'ଣ? ତାକୁ ବିସ୍କୁଟ ପ୍ୟାକେଟ୍ ଭଳିଆ, ହଁ, ସେଇଭଳିଆ ତମେ ଭାବିଦିଅ। ଭାବ, କିଛି କଥା ନାହିଁ, ଠିକ୍ ହିଁ କହୁଛ ତମେ। ମନେ ରଖ, ଏରୁ ଗୋଟେ ବି କୁ ସିଷ୍ଟମ୍ ଆସିବ। ଏ ପଠଉଛି 4321, ଆମର 1234। ଏଇ ସିଷ୍ଟମଟା ଆସିବା ଦରକାର କେଉଁଠିକି? ବି କି। ଯେତେବେଳେ କିନ୍ତୁ ଡାଇରେକ୍ଟ ଆସିବ, ସିଏ କେଉଁଠି ହଜି ଯାଇପାରେ, ଟୋଟାଲ ଏଡ଼େ ବଡ଼ ଡାଟା ନ ଆସିପାରେ। ସେଇଥିପାଇଁ ଇଣ୍ଟରନେଟ୍ ତ ଟୋଟାଲ ଏତେ ସ୍ପିଡ୍ ବି କେଉଁଠି ନଥାଇପାରେ। ସେଇଥିପାଇଁ ସେ ତାକୁ ଛୋଟ ଛୋଟ ଖଣ୍ଡ କରିଦେବ। 4 1 ଇଆଡ଼େ ପଳେଇଲା, 3 2 ଇଆଡ଼େ ପଳେଇଗଲା, ପୁଣି ଚାରିଟା ଏଠୁ ଭାଙ୍ଗଲା, ଇଆଡ଼େ ପଳେଇଲା, ଏକ ଇଆଡ଼େ ଗଲା, ପୁଣି ଦୁଇ ଇଆଡ଼େ ଗଲା, ପୁଣି ଲାଷ୍ଟକୁ ଦେଖିବ ସବୁ ଯାକ ମିଶିକି ପୁଣି ସେଇ 1 2 3 4 ହିଁ ଯିବ। ତ କ'ଣ ମୁଁ କହିଲି? ପ୍ୟାକେଟ୍ ସୁଇଚିଂ ଇଏ ଇଣ୍ଟରନେଟ୍ ୟୁଜ୍ କରେ। ବୁଝିପାରିଲେ? ଏତେ ମୁଣ୍ଡ ଖେଳିବା ଦରକାର ନାହିଁ, ଖାଲି ମନେ ରଖ, ଇଣ୍ଟରନେଟ୍ ୟୁଜେସ୍ ପ୍ୟାକେଟ୍ ସୁଇଚିଂ। ବୁଝିପାରିଲେ? Next question, internet is also simply known as? ଆରେ, ନେଟ୍ ହିଁ କହନ୍ତି, ୟା ଦେହରେ ବୁଝିବାର କ'ଣ ଅଛି? ଗୋଟେ ଆ ପୂର୍ବ ଭିଡ଼ିଓରେ ମୁଁ ଗୋଟେ କହିଥିଲି, ଆପ୍ଲିକେସନକୁ ସର୍ଟ ଫର୍ମ କ'ଣ? ଆପ୍, ଇଏ ଆପ୍, ସି ଆପ୍। ସେମିତି ଇଣ୍ଟରନେଟ୍କୁ ଏବେ ନେଟ୍ କହୁଛନ୍ତି। ତୋର ନେଟ୍ ଅଛି, ହଁ, ସେମିତି। What was the first network? ଇଏ ଦେଖ, ଇଏ ଅପସନ୍ ମୋତେ ମିଳିଲାନି। ଅପରାଜିତା ନେଟ୍, ରମ୍ପା ନେଟ୍, ଯାହା ପାରିଲେ ପୁରେଇ ଦେଲି ୟା ଦେହରେ। ଅପସନ୍ ହବ option number C, ARPANET। Option number C ହେବ ଏଥିରେ ରାଇଟ୍ ଆନ୍ସର। ଫାଇଲ୍ ଟ୍ରାନ୍ସଫର କରିବା ପାଇଁ ମୁଁ ଏବେ ଆପଣଙ୍କୁ ଆ ପୂର୍ବରୁ କହିଲି, ଇମେଲ୍ ଟ୍ରାନ୍ସଫର କରିବା ପାଇଁ କ'ଣ ଦରକାର ହେଉଛି ରେ ବାବା? ଆମର ଇମେଲ୍ ଟ୍ରାନ୍ସଫର ପାଇଁ SMTP, Simple Mail Transfer Protocol। କିନ୍ତୁ ଫାଇଲ୍ ଯଦି ଆପଣଙ୍କୁ ଏସ୍ପେସିଆଲି ପଚାରିଲା, ଇଏ ହେବ file transfer protocol। Option number A ହେବ ଏଥିରେ right answer. Which of the following? ଆଚ୍ଛା, ଏଇଟା କ'ଣ? ମୁଁ ଏଇଟା ଆପଣଙ୍କୁ ଦେଖିବାକୁ ଚାହୁଁଛି। ଆଇପି ଆଡ୍ରେସ୍। ଗୋଟେ କମ୍ପ୍ୟୁଟରର ଆଇପି ଆଡ୍ରେସ୍ ଏମିତି ଚାରିଟିକିଆ ଇଏରେ ଥିବ। ଏଠି ବି ତିନିଟା ଥିବ, ଏଠି ବି ତିନିଟା, ଏଠି ଦୁଇଟା ବି ଥାଇପାରେ, ଏଠି ତିନିଟା ବି ଥାଇପାରେ। କିନ୍ତୁ ଆପଣ ମେନଲି କେଉଁ କ୍ଲାସ୍ର ଆଇପି ଆଡ୍ରେସ୍, ସେଇଟା ପ୍ରଥମ ତିନିଟାରୁ ହିଁ ଜାଣିପାରିବେ। କେମିତି ଜାଣିବେ, ମୁଁ ସେଇଟା ବି କହି ଚାଲିବି ଆପଣଙ୍କୁ। ଇଏ ମନେ ରଖିବେ, ଇଏ ଡଟ୍ ଡଟ୍ ଦେଇକି ଯାହା ଥିବ, ଏଇଟା ହେଉଛି କ'ଣ ନା ଆଇପି ଆଡ୍ରେସ୍, ସିଷ୍ଟମର ଆଇପି। ମାନେ ଏଇଟା 155 ନମ୍ବର କମ୍ପ୍ୟୁଟର। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ଗୋଟେ ଲୋକାଲ କମ୍ପ୍ୟୁଟରରୁ ଆପଣ ସର୍ଭରକୁ, ଇଣ୍ଟରନେଟକୁ ଗୋଟେ ଡାଟା ସେଣ୍ଡ କରିବେ। ଏବେ ମୁଁ ଆପଣଙ୍କୁ କହିଲି, ଫେସବୁକରେ ଗୁଲୁଗାଲିଆ ଫଟୋ ଛାଡ଼ିବେ, ସେ ହେଉଛି କ'ଣ? ଅପଲୋଡ଼। ଅପସନ୍ ନମ୍ବର ଏ ହେବ ଏଥିରେ right answer. Next question. Dash is a web server that collects data from other web servers and put it into database. It provides link that contains objects of your search. ଇଏ କ'ଣ କହୁଛି? ଏଇଟା ଗୋଟେ କ୍ୱେଶ୍ଚିନ୍ ଦେଖି ତମର ଝାଳ ବାହାରୁଛି କି ନାଇଁ? ତମେ ମୋ ଛୁଆ, ଡରିବନି। କ'ଣ କରିବ? ସିଏ କ'ଣ କହୁଛି ଏବେ ଟିକେ ଥଣ୍ଡା ମୁଣ୍ଡରେ ଦେଖ। ଗୋଟେ ଏମିତିଆ ଜାଗା ଯିଏ ଅନ୍ୟ ସବୁ ୱେବସାଇଟ୍ର ଇନଫର୍ମେସନ୍ ଗୋଟେ ଜାଗାରେ ଆଣୁଥିବ, ଆଉ ତମେ ଯେତେବେଳେ ସେ ଜିନିଷଟାକୁ ସର୍ଚ୍ଚ ମାରିବ, ସେ ସବୁ ଖୋଜି ଖାଜିକି ଅଟୋମେଟିକ୍ ଆଣି ଥୋଇଦେବ। ସିମ୍ପଲି ସେ ପଚାରୁଛି ଏଇଟା କ'ଣ ନା ଏଇଟା ଗୋଟେ ସର୍ଚ୍ଚ ଇଞ୍ଜିନ୍। ଗୁଗୁଲରେ ମନେକର ଆମେ ସର୍ଚ୍ଚ ମାରିଲେ OSSC form କେମିତି ପକେଇବା। ଏବେ ଡବ୍ଲ୍ୟୁ ଡବ୍ଲ୍ୟୁ ଡାଟା ରଖିଛି OSSCର ସାଇଟ୍ର, ସିଏ ଭଡ଼ା କିନା ଏକ ନମ୍ବର ରେଜଲ୍ଟ ଦେବ କ'ଣ? OSSC। ତ ଇଏ ହେଲା ସର୍ଚ୍ଚ ଇଞ୍ଜିନ୍। ବର୍ତ୍ତମାନ ଲିଷ୍ଟ ବନା, ଆଉ ଗୋଟେ ଲିଷ୍ଟ ବନା, ଛାଡ଼ିବିନି ତମକୁ ମୁଁ। ୱେବ୍ ସର୍ଚ୍ଚ ଇଞ୍ଜିନ୍ ଆମର କେତେଟା? ସର୍ଚ୍ଚ ଇଞ୍ଜିନ୍ ଆମର ଇମ୍ପୋର୍ଟାଣ୍ଟ ଅପସନ୍ ଆପଣଙ୍କର ଆସିବ, ସର୍ଚ୍ଚ ଇଞ୍ଜିନ୍ ୟାଙ୍କ ଭିତରୁ କୋଉଟା ନିଅ? ପ୍ରଥମତଃ ସମସ୍ତଙ୍କଠୁ ବଡ଼ ବାପା ସର୍ଚ୍ଚ ଇଞ୍ଜିନ୍ ହେଉଛି କିଏ? ଗୁଗୁଲ। ଆଚ୍ଛା, ୟାହୁ। ୟାହୁ ଗୋଟେ ମେଲ୍ ବି ଯିବ ଆଉ ସର୍ଚ୍ଚ ଇଞ୍ଜିନ୍ ବି ଅଛି। ତାପରେ ଆସିବ ବିଙ୍ଗ, ହେଲା। ତାପରେ ଆସିବ ବାଇଡୁ। ବାଇଡୁ ବି ଗୋଟେ ସର୍ଚ୍ଚ ଇଞ୍ଜିନ୍ ହେଲା। ବାଇଡୁ ଗୋଟେ ବ୍ରାଉଜର ବି ଅଛି, ବ୍ରାଉଜର ବାଲାରେ ବି ଏଇଟା ଆଡ୍ କରିଦେବ। ଆଉ ଗୋଟେ ହେଉଛି MSN, ଇଏ ବି ଗୋଟେ ସର୍ଚ୍ଚ ଇଞ୍ଜିନ୍। ଆଉ ଗୋଟେ ହେଉଛି ଆସ୍କ, ASK, ହେଲା। ଆଉ କ'ଣ ରହିଲା? ଆଉ କ'ଣ? ୟାଣ୍ଡେକ୍ସ, YANDEX। ଆଉ କ'ଣ ରହିଲା? ଆଉ କ'ଣ ରହିଲା? ଆଚ୍ଛା, ବିଙ୍ଗ ଫିଙ୍ଗ ତ କହିଦେଲି, ବାସ୍ ଏତିକି। ଆଉ ଯେତିକି ଫେମସ୍ ଏତିକି। ଆଉ ଗୁଗୁଲ, ୟାହୁ, ବିଙ୍ଗ, ବାଇଡୁ, MSN, ask, ୟାଣ୍ଡେକ୍ସ, ଏସବୁ ହେଲା କ'ଣ? Search engine. Web address is also called as? ଆଚ୍ଛା, ଇଏ ଗୋଟେ ବର୍ତ୍ତମାନ ନୂଆ କନସେପ୍ଟ ଆଇଲା, ୱେବ୍ ଆଡ୍ରେସ୍। ୱେବ୍ ଆଡ୍ରେସ୍ କ'ଣ ଥାଏ? http.www. ଆପଣଙ୍କର ଏମିତି ଆଡ୍ରେସ୍ ଥାଏ ନା, google.com କି www. ଏଇଟା ସେଟା କ'ଣ ଆକ୍ଚୁଆଲି? ସେଟା କ'ଣ? ସେଟାକୁ ତ ଆମେ ୱେବ୍ ଆଡ୍ରେସ୍ କହୁଛେ। ତାର ସର୍ଟ ଫର୍ମ ମନେ ରଖନ୍ତୁ, ସେଟା ହେଉଛି URL। Question ଆପଣଙ୍କର ପଚାରିବେ, URL ର ଫୁଲ୍ ଫର୍ମ କ'ଣ? ୟୁନିଫର୍ମ ରିସୋର୍ସ ଲୋକେଟର। କ'ଣ କହିଲେ ବାବା? Uniform resource, RESORC, handwriting ପାଇଁ ଭାଇ କ୍ଷମା କରିଦେବେ, ମାଉସରେ ଲେଖି ହେଉନି। ରିସୋର୍ସ ଲୋକେଟର, ବୁଝିପାରିଲେ? ୟୁନିଫର୍ମ ରିସୋର୍ସ ଲୋକେଟର ହେବ ରାଇଟ୍ ଆନ୍ସର, URL। ବୁଝିପାରିଲେ? Next question, in which way host on the internet finds another host? ସେ କ'ଣ କହୁଛି? ଗୋଟେ ହୋଷ୍ଟ ଗୋଟେ ନେଟୱାର୍କରେ କନେକ୍ଟେଡ୍ ହେଇକି ଅଛି ଇଣ୍ଟରନେଟ୍ରେ।
ସେ ମାନେ ହୋଷ୍ଟ ମାନେ ବୁଝୁଛ ତ, ଗୋଟେ କମ୍ପ୍ୟୁଟର ସିଏ ଆଉ ଗୋଟେ କମ୍ପ୍ୟୁଟରକୁ କେମିତି ଖୋଜିବ? ଆରେ ମୁଁ ଏବେ କହିଲି ନା, ବ୍ୟାଙ୍କରେ ବ୍ରାଞ୍ଚ ମ୍ୟାନେଜରର କମ୍ପ୍ୟୁଟରକୁ ଖୋଜିବ କିଏ? Field officer. କେମିତି? ତାର ଆଇପି ଆଡ୍ରେସରେ ହେଲା। ସେ ଯାଇ ଫିଜିକାଲି ତ ଖୋଜିବ ନା, ତ ସେ କମ୍ପ୍ୟୁଟରକୁ ଆକ୍ସେସ୍ କରିବ ତାର ଆଇପି ଆଡ୍ରେସରେ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, ୟାଙ୍କ ଭିତରୁ କୋଉଟା ଗୋଟେ ୱେବ୍ ବ୍ରାଉଜର ନୁହଁ? ଦେଖନ୍ତୁ, ଏ କୋଶ୍ଚିନ୍ ମୁଁ ଆପଣଙ୍କୁ କରେଇ ସାରିଛି। ଇଏ କୋଶ୍ଚିନ୍ ମୁଁ ଆଣ୍ଟିଭାଇରସରେ କହିଥିଲି ଯେ ଆଭାଷ୍ଟ ହେଉଛି ଗୋଟେ ଆଣ୍ଟିଭାଇରସ୍, ଏଇଟା ବ୍ରାଉଜର ନୁହଁ। ବାକି ତିନିଟାକୁ ମୁଁ ଆପଣଙ୍କୁ ବ୍ରାଉଜର ବାଲା ଲିଷ୍ଟରେ ଦେଇସାରିଛି। ଏଠାରେ ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର। ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିବ, the most used search engine, most used search engine ଯଦି ଆପଣଙ୍କର ପଚାରା, ସବୁଠୁ ବ୍ୟବହୃତ ହେଉଥିବା ସର୍ଚ୍ଚ ଇଞ୍ଜିନ୍ କିଏ ନା ଗୁଗୁଲ ହେଲା। ଇଏ ଗଲା। ମୋଷ୍ଟ ୟୁଜ୍ଡ ଭିଡ଼ିଓ ସାଇଟ୍ ଯଦି ପଚାରିଲା, ଇଏ ହେଲା କିଏ ରେ ବାବା? ୟୁଟ୍ୟୁବ। ଭିଡ଼ିଓ ସାଇଟ୍ ସବୁଠୁ ବେଶୀ ଯେଉଁଟା ୟୁଜ୍ ହେଉଛି। ଯଦି ପଚାରିଲା most visited social networking site, ୟାର ଆନ୍ସର ହେବ Facebook, not Twitter or anything else, WhatsApp. Social networking ହେଉଛି ଫେସବୁକ୍। ବୁଝିପାରିଲେ? ଯଦି ଆପଣଙ୍କୁ ପଚାରିଲା most popular internet shopping site, କିଣାକିଣି ଅନଲାଇନ୍ ସପିଂ ପାଇଁ ସବୁଠୁ ବଡ଼, ଫ୍ଲିପକାର୍ଟ ମାରିକି ଆସିବନି। ଫ୍ଲିପକାର୍ଟ କେବଳ ଇଣ୍ଡିଆର, ୱାର୍ଲଡ ୱାଇଡ୍ ଆମାଜନ ଥିବ ଆପଣଙ୍କର ଅପସନ୍। ବୁଝିପାରିଲେ? ଏସବୁ ବେସିକ୍ ଜିନିଷ ତ କାହିଁ ଛାଡ଼ିବା, କହିଦେଲି ଆପଣଙ୍କୁ। Internet, the process of connecting to internet account. ଆଚ୍ଛା, ଏଠି ଗୋଟେ କନସେପ୍ଟ ଆପଣ କହିଲା, ଲଗ୍ଇନ୍ କ'ଣ, ସାଇନ୍ ଇନ୍ କ'ଣ, ଲଗ୍ ଆଉଟ୍ କ'ଣ, ସାଇନ୍ ଆଉଟ୍ କ'ଣ, ସାଇନ୍ ଅପ୍ କ'ଣ, ଏସବୁ ଦେଖି ଆପଣଙ୍କର ଝାଳ ବାହାରି ଯାଉଥିବ। କିଛି କନଫ୍ୟୁଜ୍ ହେବା ଦରକାର ନାହିଁ। ମନେ ରଖନ୍ତୁ, ଆପଣ ଯେତେବେଳେ ଫାଷ୍ଟ ଗୋଟେ ସାଇଟ୍ ଖୋଲିବେ, ଯାହା ବି ସାଇଟ୍ ଖୋଲନ୍ତୁ, ଫେସବୁକ୍ ଖୋଲନ୍ତୁ, ଯାହା ବି ଖୋଲନ୍ତୁ, ଏଠି ସେ ଫାଷ୍ଟ ଆପଣଙ୍କ ନାଁ ପଚାରିବ, ଲାଷ୍ଟ ନେମ୍ ପଚାରିବ, ଇମେଲ୍ ପଚାରିବ, ମୋବାଇଲ ନମ୍ବର, ପାସୱାର୍ଡ଼ କ'ଣ ରଖିବ, ଇଏ ସିଏ। ସେଇଟାକୁ କ'ଣ ନା ସାଇନ୍ ଅପ୍। ଡାଟା ଅଲରେଡ଼ି ଆପଣଙ୍କର ନାହିଁ ସେଠି, କିନ୍ତୁ ଆପଣ ଡାଟା ଦେବେ। ଇଏ ହେଲା କ'ଣ? Sign up. Login ID ଦେଇଦେଲେ, ପାସୱାର୍ଡ଼ ଦେଇଦେଲେ। ସେକେଣ୍ଡ ଟାଇମ୍ ତ ଯେତେବେଳେ ଲଗ୍ଇନ୍ କରିବେ, ପୁଣି ତ ଏଇ ପାଲା ପୁଣି ଭରିବେନି ନା। ତ ସିମ୍ପଲି ସେକେଣ୍ଡ ଟାଇମ୍ ଯେତେବେଳେ ଯିବେ, ଆପଣ କ'ଣ କରିବେ? ଲଗ୍ଇନ୍ କରିବେ। ସେଇଥିପାଇଁ କହୁଛି, ଅଲରେଡ଼ି ଏ ମେମ୍ବର କି ଆପଣ, ତାହେଲେ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ ଆଉ ସାଇନ୍ ଅପ୍ ଭିତରେ ଆପଣ ବୁଝିଗଲେ। ଏବେ ଲଗ୍ ଆଉଟ୍ ହେବା କ'ଣ? ଫେସବୁକ୍ ଆପଣ ଖୋଲିଛନ୍ତି, ଆପଣ ଆକାଉଣ୍ଟ ଦେଖିଲେ, ଫଟୋ ଦେଖିଲେ, ଝିଅ ଫିଅ କମେଣ୍ଟ ମାରିଲେ, ଯାହା କଲେ କଲେ। ବର୍ତ୍ତମାନ ଫେସବୁକ୍ରେ ଆପଣ ଲଗ୍ ଆଉଟ୍ ହେଇଯିବେ, କାଳେ ବାପା ପୁଣି ମୋବାଇଲ ଚେକ୍ କରିଦେବେ, ଲଗ୍ ଆଉଟ୍ ମାରିବେ। ଲଗ୍ ଆଉଟ୍ ମାରିଦେବେ। ଆପଣ ସିନା ଲଗ୍ ଆଉଟ୍ ମାରିଲେ, କିନ୍ତୁ ଫେସବୁକ୍ ପାଖରେ ଆପଣ ଡାଟାଟା ଉଡ଼ିଗଲା କି? ଡାଟା ତ ଉଡ଼ିଲାନି ନା, ତ ଡାଟା ସେମିତି ରହିଲା। ତ ଲଗ୍ ଆଉଟ୍ ବୁଝିପାରିଲେ କ'ଣ? ନିଜ ଆକାଉଣ୍ଟରୁ ବାହାରି ଆଇଲେ, କିନ୍ତୁ ଡାଟା ଆପଣଙ୍କର ସେମ୍ ସର୍ଭରରେ ରହିଲା। ଯଦି ପୁରା ଚାହୁଁଛନ୍ତି ଆପଣଙ୍କର ଆକାଉଣ୍ଟ ହିଁ ଉଡ଼େଇ ଦେବାକୁ, ତାହେଲେ ସାଇନ୍ ଅଫ୍ ହେଇଯିବା, ସାଇନ୍ ଆଉଟ୍ କହିଯିବା। ଇଏ ବି ଆପଣଙ୍କର ବହୁତ କନଫ୍ୟୁଜ, ବହୁତ ଜାଗାରେ ବହିରେ ଲେଖିଛି ଲଗ୍ ଅଫ୍ ଯାହା, ସାଇନ୍ ଅଫ୍ ସେଇଆ। ତେଣୁକରି ୟା ଦେହରେ ଏତେ ମୁଣ୍ଡ ଖେଳିବା ଦରକାର ନାହିଁ। ଖାଲି ବେସିକ୍ ଜିନିଷ ମୁଁ ଯେତିକି ଆପଣଙ୍କୁ କହିଦେଉଛି। ଇଣ୍ଟରନେଟ୍ ସାଙ୍ଗେ କନେକ୍ଟ ହେବାକୁ କ'ଣ କହନ୍ତି ୟାକୁ ନା ଲଗ୍ଇନ୍ କହନ୍ତି। ଅପସନ୍ ନମ୍ବର ଏ ହେବ ଏଥିରେ ରାଇଟ୍ ଆନ୍ସର। ଇଣ୍ଟରନେଟ୍ ଆକ୍ସେସ୍ କରିବା ପାଇଁ ସବୁଠୁ କମନ୍ ମେଥଡ଼ କ'ଣ? କିବୋର୍ଡ଼ ନହେଲେ କ'ଣ ଇଣ୍ଟରନେଟ୍ ଆମେ ଆକ୍ସେସ୍ କରିପାରିବା? ଡମ୍ ଟର୍ମିନାଲ, ଟର୍ମିନାଲ ମାନେ ବୁଝୁଛ ତ, ଯେଉଁମାନେ ଆଇସୋଲେଟ୍ ହେଇକି ଅଲଗା ହେଇଥିବେ ଡମ୍ ଟର୍ମିନାଲ, ତାର ତ କିଛି ୟୁଜ୍ ହିଁ ନାହିଁ। ମନେ ରଖନ୍ତୁ, ଏଠି ମୋଷ୍ଟ ପ୍ରୋବାବଲ୍ ଆନ୍ସର ହେବ ଯିଏ ନେଟ୍ ପ୍ରୋଭାଇଡ଼ କରୁଛି, ଜିଓ କି ଏୟାରଟେଲ୍, ତା ବିନା ତ ଚାଲିବନି। ହୋଷ୍ଟ କମ୍ପ୍ୟୁଟର, ଏଠି କମ୍ପ୍ୟୁଟର ହେଉଛି ଆପଣ ମୋବାଇଲ ବି ଗୋଟେ ଧରିଦିଅନ୍ତୁ, ୟା ଏ ଦୁଇଟା ଆପଣଙ୍କର ନିହାତି ଦରକାର। ଇଣ୍ଟରନେଟ୍ରେ ଗୁଡ୍ସକୁ ଟ୍ରେଡ୍ କରିବା। ଦେଖନ୍ତୁ, ଏ କୋଶ୍ଚିନ୍ ବି ଯେତେବେଳେ ଆଇଥିଲା, ଇ ଟ୍ରେଡିଂ ପିଲା ବହୁତ ମାରି କରିଥିଲେ। ଇ ଟ୍ରେଡିଂ ଅଲଗା ଜିନିଷ, ଟ୍ରେଡିଂ ଅଲଗା ଜିନିଷ। ସିଏ ଏଠି ଗୁଡ୍ସ ଟ୍ରେଡ୍ କରିବା କଥା କହୁଛି। ଏଠି ଅପସନ୍ ହେବ ଆପଣଙ୍କର ଇ କମର୍ସ। ଆପଣ ୱାର୍ଲଡର ଲାର୍ଜେଷ୍ଟ ଇ କମର୍ସ କିଏ କହିଥିଲେ? ଆମାଜନ। ଲିଷ୍ଟ ବନେଇବ କି? ଲିଷ୍ଟ ବନା। ବହୁତ ପିଲା ଜାଣିଥିବେ, ତଥାପି ମୁଁ କହିଦେଉଛି। ଆପଣ ଯଦି ଇ କମର୍ସ ୱେବସାଇଟ୍ ଯେତେ ପଚାରିଲା, ତା ଦେହରେ ଅପସନ୍ ଆପଣଙ୍କର ଆମାଜନ ଥିବ, ଫ୍ଲିପକାର୍ଟ ଥିବ, ଜାବଙ୍ଗ ଥିବ, ସ୍ନାପଡିଲ୍ ଥିବ, ମିନ୍ତ୍ରା ଥିବ, ପେଟିଏମ୍ ମଲ୍ ଥିବ। ବୁଝିପାରିଲେ? ଏସବୁ ଆପଣଙ୍କର ଅପସନ୍ ଥିବ। A popular way to learn about computer without ever going to a classroom. Classroom ନ ଯାଇକି ପଢ଼ାର ମଜା ଉଠେଇବା, ଯାହାକି ଆପଣମାନେ ଏନେ ଉଠଉଛନ୍ତି, ସିଏ I learning ନୁହଁରେ ବାବା, ଇ ଲର୍ଣ୍ଣିଂ, ଯେଉଁଟାକି କୋରୋନା ପରେ ବେଶୀ ଫେମସ୍ ହେଇଗଲା ଇ ଲର୍ଣ୍ଣିଂ। ବୁଝିପାରିଲେ? ଇଲେକ୍ଟ୍ରିକ୍ ଲର୍ଣ୍ଣିଂ ନୁହଁ, ଏଟା ଇଲେକ୍ଟ୍ରୋନିକ୍ ଲର୍ଣ୍ଣିଂ। HTML ଆଉ XML କ'ଣ? ଆଚ୍ଛା, ପ୍ରଥମ କଥା, XML ର ଫୁଲ୍ ଫର୍ମ। HTML ତ ଜାଣିଲେ, ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଏ ଯେଉଁ XML କ'ଣ? XML ମନେ ରଖିବେ, ଏକ୍ସଟେଣ୍ଡେଡ୍ ମାର୍କଅପ୍ ଲାଙ୍ଗୁଏଜ। ଏଟା ଏକ୍ସ ରୁ ଷ୍ଟାର୍ଟ ହେବନି, ଏକ୍ସଟେଣ୍ଡେଡ୍, EX, ବୁଝିପାରିଲେ? ଏକ୍ସଟେଣ୍ଡେଡ୍ ମାର୍କଅପ୍ ଲାଙ୍ଗୁଏଜ ହେଲା XML। ଏମାନେ ହେଉଛନ୍ତି କ'ଣ? ଇଏ ମନେ ରଖନ୍ତୁ, ଇଏ ହେଉଛନ୍ତି SGML ର ଗୋଟେ part, based on SGML are based on SGML। SGML ପୁଣି ଗୋଟେ କ'ଣ ଆଇଲା ଭୟଙ୍କର, ଏତେ ଭୟଙ୍କର ସାର୍ କ୍ରିଟିକାଲ କରୁଛନ୍ତି ଭାଇ। ଇଣ୍ଟରେଷ୍ଟିଂ ଯେତିକି କରିବା କଥା କରୁଛି, ତା ବାଦ ଯଦି ମନେ ନ ରଖିପାରିବ, ମୁଁ ଆଉ କ'ଣ କରିବି? ଦେଖିବ ଭିଡ଼ିଓ ଦୁଇ ତିନି ଥର। ଆଉ ଷ୍ଟାଣ୍ଡାର୍ଡ, ୟାର କୋଶ୍ଚିନ୍ ଆନ୍ସର କ'ଣ, ଫୁଲ୍ ଫର୍ମ କ'ଣ? ଷ୍ଟାଣ୍ଡାର୍ଡ ଜେନେରାଲାଇଜଡ, କ'ଣ କହିଲି? Standard generalized markup language, SGML। ଇଏ ସବୁ HTML ହଉ, XML ହଉ, ଆଉ ଯାହା ବି ଆପଣଙ୍କର ୱେବ୍ ପେଜ୍ ରିଲେଟେଡ୍ ଲାଙ୍ଗୁଏଜ ରହିଲା, ଇଏ ସବୁ SGML ସାଙ୍ଗେ related, standard generalized markup language। XML ର ଫୁଲ୍ ଫର୍ମ ମୁଁ ଏବେ କହିଦେଲି, ଏକ୍ସଟେଣ୍ଡେଡ୍ ମାର୍କଅପ୍ ଲାଙ୍ଗୁଏଜ। ୟା ଦେହରେ କିଛି ବୁଦ୍ଧି ଖଟେଇବାର ନାହିଁ।
ISDN ଆପଣଙ୍କ ଦେଖିଥିବେ, ISDN ଇଣ୍ଡିଆର ସବୁ, ଏଇଟା ଇଣ୍ଡିଆର ଭାବିବନି ରେ ବାବା, ସରି, ଇଣ୍ଡିଆର ଏଇଟା ନୁହଁ, ଇଣ୍ଟିଗ୍ରେଟେଡ୍ ସର୍ଭିସ୍ ଡିଜିଟାଲ ନେଟୱାର୍କ ଏଥିରେ ଫୁଲ୍ ଫର୍ମ ହେବ। ସରି, ଅପସନ୍ ଏ ହେବ ତ right answer, Integrated Service Digital Network. Secret code that restricts entry to a program. ଆପଣ ଗୋଟେ ପ୍ରୋଗ୍ରାମକୁ ସିକ୍ରେଟଲି ଆକ୍ସେସ୍ କରିବାକୁ ଚାହୁଁଛନ୍ତି, ତା ଭିତରକୁ ଯଦି ଆଉ ସମସ୍ତେ ପଶିଗଲେ ତାହେଲେ ତମ ଖେଳ ଧରା ପଡ଼ିଯିବ। ସେଇଟା କ'ଣ? ଆରେ ସିମ୍ପଲି ତମେ ପାସୱାର୍ଡ଼ ଦେଇକି ହିଁ ପଶୁଛ, ସେଇ କଥା ହିଁ କହୁଛି। ଅପସନ୍ ନମ୍ବର ସି ହେବ ଏଥିରେ right answer. Next question, two basic parts of URL. URL ର ବେସିକ୍ ପାର୍ଟ କ'ଣ? ଦେଖନ୍ତୁ, ଏ କୋଶ୍ଚିନ୍ ମୁଁ ଆପଣଙ୍କୁ କ'ଣ ଏଠି ଗୋଟେ ନୂଆ ଜିନିଷ ମୁଁ ଆପଣଙ୍କୁ କହିଦେଉଛି। ପ୍ରୋଟୋକଲ୍ ଆଉ ଡୋମେନ୍ ନେମ୍। ପ୍ରୋଟୋକଲ୍ ଆଉ ଡୋମେନ୍ ନେମ୍। ପ୍ରୋଟୋକଲ୍ କ'ଣ ଆଉ ଡୋମେନ୍ ନେମ୍ କ'ଣ ଆଗ ଦେଖ। ଏଇଟା ମନେକର ଗୋଟେ ସାଇଟ୍ ହେଲା http://www.google.com। ଇଏ ହେଲା ଗୋଟେ ଆପଣଙ୍କର ସାଇଟ୍। ସାଇଟ୍ ମାନେ ୱେବସାଇଟ୍। ୱେବସାଇଟ୍ ନଥିବ, ନହେଲେ ୱେବ୍ ଆଡ୍ରେସ୍ ଥିବ। କେଉଁଠି ଏଇଟା ଆମେ ଟାଇପ୍ କରନ୍ତି? ପ୍ରଥମ କଥା ୱେବ୍ ବ୍ରାଉଜର। ୱେବ୍ ବ୍ରାଉଜରର କେଉଁଠି ଟାଇପ୍ କରନ୍ତି କୋଶ୍ଚିନ୍ ଆସିଲେ? ଆଡ୍ରେସ୍ ଫିଲ୍ଡରେ, not title field, address ଫିଲ୍ଡରେ। ବୁଝିପାରିଲେ? ତା ଦେହରେ ଯେଉଁ HTTP ଦେଇଛି, ସେଇଟା ହେଉଛି ମନେ ରଖିବ ତାର ପ୍ରୋଟୋକଲ୍। ଏଥିରୁ ଜଣାପଡ଼ିଲା ତାହେଲେ ଏ ସାଇଟ୍ରେ ପ୍ରୋଟୋକଲ୍ କ'ଣ ୟୁଜ୍ ହେଇଛି? ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ୟୁଜ୍ ହେଇଛି। ଆଚ୍ଛା, WWW ତାହେଲେ କ'ଣ? ଇଏ ହେଉଛି ଆପଣଙ୍କର ୱାର୍ଲଡ ୱାଇଡ୍ ୱେବ୍। ଇଏ ବି ତ ୟୁଜ୍ ହେବ ହିଁ ହେବ। ଆଉ ଏ ପାର୍ଟଟା ହେଉଛି ଆପଣଙ୍କର କ'ଣ ନା ଡୋମେନ୍ ନେମ୍। ଡୋମେନ୍ ନେମ୍ ମାନେ କ'ଣ? କେଉଁ ଡୋମେନ୍ ଆପଣ ନେଇଛନ୍ତି, ଇଏ ପାର୍ଟଟା ହେଉଛି ଡୋମେନ୍। ତାପରେ ଲାଷ୍ଟକୁ ଯେଉଁ ଦେଖୁଛନ୍ତି ନା .com, ଏଠି .net, .in ଏସବୁ ଥିବ, ଇଏ ହେଉଛି ଡୋମେନ୍ ନେମ୍ ଏକ୍ସଟେନସନ୍। ଆକୁ କ'ଣ କହନ୍ତି? କ'ଣ କହନ୍ତି ରେ ବାବା? Domain name extension. Email ଆଇଡ଼ିରେ ବି ସେମିତି ଆପଣଙ୍କର ଥାଏ। ମୁଁ ଆପଣଙ୍କୁ ଇମେଲ୍ ଆଇଡ଼ି ବାଲା ଭିଡ଼ିଓରେ ବି ମୁଁ କରେଇ ସାରିଛି ଇମେଲ୍ ଆଇଡ଼ି। ହାଲାକି ଏଥିରେ ବି ମୁଁ କରିବି ଆଗକୁ ନେକ୍ସଟ ଭିଡ଼ିଓରେ। ଆପଣ ଇମେଲ୍ ଆଇଡ଼ିରେ ବି ସେମିତି ବଡି ଥାଏ। ମନେ କରନ୍ତୁ ଗୋଟେ ଇମେଲ୍ ଆଇଡ଼ି ହେଉଛି puchukigali@gmail.com। For example, puchukigali@gmail.com। ପ୍ରଥମ କଥା ସେ ପଚାରିବ ଆଟ୍ the rate ପୂର୍ବରୁ କ'ଣ ଥାଏ, ଆଟ୍ the rate ପରେ କ'ଣ ଥାଏ। ଏସବୁ କୋଶ୍ଚିନ୍ ମୁଁ ଆପଣଙ୍କୁ କରାଇ ସାରିଛି। ଏଇଟା ଜିମେଲ୍ ଥାଇପାରେ, ୱାଇମେଲ୍ ଥାଇପାରେ। ଏଇଟା କ'ଣ? .com କ'ଣ, .org କ'ଣ, .net କ'ଣ, .in କ'ଣ? .com ହେଉଛି କମର୍ସିଆଲ, .org ଥିବ ସେଇଟା ଗୋଟେ ଅର୍ଗାନାଇଜେସନକୁ ଡିନୋଟ୍ କରିବ। ଆଉ ଏ କୋଶ୍ଚିନ୍ ତ ମୁଁ ଆପଣଙ୍କର କରେଇଛି ହିଁ କରେଇଛି ଭାଇ। ଆଉ ସବୁଠୁ ଭୟଙ୍କର କଥା ହେଲା ଆପଣଙ୍କର କମ୍ୟୁନିକେସନ୍ କନଷ୍ଟେବଲ ଏଠୁ ଦୁଇଟା ତିନିଟା କୋଶ୍ଚିନ୍ ପଳେଇ ଆସିଲା। ଆପ୍ଲିକେସନ୍ ଲେୟାରରେ କ'ଣ ଅଛି, ଟ୍ରାନ୍ସପୋର୍ଟ ଲେୟାରରେ କ'ଣ ଅଛି, ରାଉଟର କେଉଁଥିରେ ଅଛି, ଏସବୁ ଡିଟେଲ୍ ମୁଁ କରେଇ ସାରିଛି ଆ ପୂର୍ବ ବାଲା ଭିଡ଼ିଓରେ। ଯେଉଁମାନେ ଦେଖିନ, ବେଳା ଭଲ ଅଛି ଦେଖିଦିଅ। An educational institute generally have, ଗୋଟେ ଏଜୁକେସନାଲ ଇନଷ୍ଟିଚ୍ୟୁଟ୍ ଥିବ, ତାର ଡୋମେନ୍ ନେମ୍ ଏକ୍ସଟେନସନ୍ କ'ଣ ହେବ? ଏଠି ଏକ୍ସଟେନସନ୍ ଦେଇନି, କିନ୍ତୁ ସେଇ ଆସି ପଚାରିଛି। ଏକ୍ସଟେନସନ୍ ହେବ .edu, .edu, ଏଟା education related. .Organisation, org ହେଉଛି ଅର୍ଗାନାଇଜେସନ୍, .com ହେଉଛି କମର୍ସିଆଲ, INST ଏମିତି କିଛି ନଥାଏ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍। ଆଚ୍ଛା, ଏଇଟା ପୁରା ଲିଷ୍ଟରେ, ପୁରା ଲିଷ୍ଟ ମୁଁ ଦେଇ ବି ଦେଇଛି। .com ହେଲା commercial, .net network, .org organisation, .edu education, .gov ଯଦି ଆପଣ ossc.gov.in, ଏମିତି ଗଭର୍ଣ୍ଣମେଣ୍ଟର ସାଇଟ୍ ଏଗୁଡ଼ା। .mil ଦେଲେ ଏଟା ମିଲିଟାରୀର, INT ଦେଲେ ଇଣ୍ଟରନ୍ୟାସନାଲ ଟିଟିର, ଇନଫୋ ହେଲେ ଇନଫର୍ମେସନ୍, ବିଜ୍ ହେଲେ ବିଜନେସ୍, .ନେମ୍ ହେଲେ ଗୋଟେ ପର୍ଟିକୁଲାର ନାଁରେ ସେ ଗୋଟେ ଖୋଲିଦେଇଛି ଡୋମେନ୍ ନେମ୍ ଏକ୍ସଟେନସନ୍, ପ୍ରୋ ହେଲେ ପ୍ରଫେସନାଲ, ମୋବି ହେଲେ ମୋବାଇଲ ରିଲେଟେଡ୍, ଆଉ .co ଏଟା ହେଉଛି କମ୍ପାନୀ। ଆକ୍ଚୁଆଲି ଦେଖିଦେବ, ଏଇଟା ଟୋଟାଲ ଡୋମେନ୍ ନେମ୍ର ଗୋଟେ କୋଶ୍ଚିନ୍ ବେଳେବେଳେ ବି ପଳେଇ ଆସୁଛି। ଏଠି ଆଉ ଗୋଟେ ଖେଳ ଆପଣଙ୍କର ଆସିଲା ପରୀକ୍ଷାରେ। ଆପଣଙ୍କର ଯେହେତୁ ଡେପ୍ଥକୁ ଯିବା, ଟିକେ ଡେପ୍ଥ ଆମେ ଏଠି ହାଲକା ଯିବା। IP ଆଡ୍ରେସ୍ ବର୍ତ୍ତମାନ କ୍ଲାସ୍ ସେ ପଚାରିଛି। IP address ତ ମୁଁ ଆପଣଙ୍କୁ କହିଲି, କମ୍ପ୍ୟୁଟରକୁ ଆଇଡେଣ୍ଟିଫାଏ କରିବା ପାଇଁ IP address use ହେବ। IP ଆଡ୍ରେସ୍ର ଯେଉଁ ପ୍ରଥମ ତିନିଟା ନୁହଁ, ଏଇଟା ତ କେଉଁ କମ୍ପ୍ୟୁଟର ଜାଣିଲେ। IP ଆଡ୍ରେସ୍ର କ୍ଲାସ୍ ଜାଣିବାକୁ ଗଲେ ପ୍ରଥମଟା ଦେଖିବାକୁ ପଡ଼ିବ। କେମିତି? ଯଦି ଏଇଟା 0ରୁ 127 ଭିତରେ ଥିବ, ଏଇଟା ହେଉଛି କ୍ଲାସ୍ ଏ। ମୁଁ କହୁଛି ଏଠି ଆପଣ ଟିକେ ଏଠି ଗୌର କରିବେ, କାହିଁକିନା କୋଶ୍ଚିନ୍ ଆପଣଙ୍କର ଏଇଠୁ ହିଁ ଆସୁଛି। କ୍ଲାସ୍ ଏ ହେଉଛି 0ରୁ 127 ଭିତରେ ଆରମ୍ଭ ହେଇଥିବ କ୍ଲାସ୍ ଏ। 128ରୁ 191 ଭିତରେ ଥିଲେ ସେ ହେଉଛି କ୍ଲାସ୍ ବି। 192ରୁ 223 ଥିଲେ କ୍ଲାସ୍ ସି। 224ରୁ 239 ଥିଲେ ଡି। 240ରୁ 255 ଥିଲେ ଇ। ମାନୁଛି କଷ୍ଟ ହେବ ମନେ ରଖିବାକୁ, କିନ୍ତୁ ବାଟ ନାହିଁ, ପଢ଼ିବାକୁ ତ ପଡ଼ିବ, କିଛି କରିବାକୁ ବାଟ ନାହିଁ। କ'ଣ ମୁଁ କହିଲି? 0ରୁ 127 ହେଲା କ୍ଲାସ୍ ଏ। ଏଇଟା କେଉଁଠି ହୁଏ? Very large organisation. ଏ କୋଶ୍ଚିନ୍ ବି ଆପଣଙ୍କର ଆସିବ ଯେ ଭେରି ଲାର୍ଜ ଅର୍ଗାନାଇଜେସନରେ କେଉଁ କ୍ଲାସ୍ର IP address use ହୁଏ। ତାପରେ ମିଡ଼ିୟମ୍ ଶ୍ରେଣୀର ଅର୍ଗାନାଇଜେସନ୍ ପାଖରେ କ'ଣ ୟୁଜ୍ ହୁଏ ନା ଆପଣଙ୍କର କ୍ଲାସ୍ ବି, ଯେଉଁଟା ହେଉଛି 128ରୁ 191 ରେଞ୍ଜ ଥିବ। ତାପରେ ଆପଣଙ୍କର ଦେଇଥିବ ଲୋକାଲ ଏରିଆ ନେଟୱାର୍କ, ଲ୍ୟାନ୍ ବା ଛୋଟିଆ ଛୋଟିଆ ନେଟୱାର୍କ ଯେଉଁଠି ଅଛି କନେକ୍ସନ୍, ସେଠି କେଉଁ ମାନେ ୟୁଜ୍ ହୁଏ, କେଉଁ କ୍ଲାସ୍ର IP address? ସେଠି କ୍ଲାସ୍ ସିର ୟୁଜ୍ ହୁଏ। ଆଉ କ୍ଲାସ୍ ଇର ଗୋଟେ ଆପଣଙ୍କୁ ପଚାରିବ, ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଯେଉଁଗୁଡ଼ା ହେଉଛି ସେଠି କେଉଁ କ୍ଲାସ୍ ହାଇ ଫାଇ, ଇଏ ହେଉଛି ବାବା କ୍ଲାସ୍ ଇ। ବୁଝିପାରିଲେ? କନଫ୍ୟୁଜ୍ ହେବେନି, କାହିଁକିନା ଷ୍ଟାର୍ଟ କରିଦେବେନି ଲୋକାଲ ଏରିଆ ନେଟୱାର୍କ ମାନେ କ୍ଲାସ୍ ଏ। କିନ୍ତୁ ମନେ ରଖିବେ, ଏଇଠି ପିଲା ଭୁଲ କରନ୍ତି। ଲାର୍ଜ ଅର୍ଗାନାଇଜେସନ୍ ହେଉଛି ଏ, ମିଡ଼ିୟମ୍ ଶ୍ରେଣୀ ଅର୍ଗାନାଇଜେସନ୍ ହେଉଛି ବି, ତାପରେ ଲୋକାଲ ଏରିଆ ନେଟୱାର୍କ ହେଉଛି ସି, ଆଉ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ପାଇଁ ଇ କ୍ଲାସ୍ରେ ୟୁଜ୍ ହୁଏ। 127, 118। କାହିଁ ଏଇଟା ମୁଁ ଏମ୍ଫାସିସ୍ ଦେଉଛି? ଏଠି ଦେଖନ୍ତୁ, 135 ଅଛି। 135 କାହା ଭିତରେ ଆସିବ? କ୍ଲାସ୍ ବି, ଅପସନ୍ ବି ହେବ ଏଥିରେ ରାଇଟ୍ ଆନ୍ସର୍। ବୁଝିପାରିଲେ? ଲୁପ୍ ବ୍ୟାକ୍ ଆଡ୍ରେସ୍ କ'ଣ? ଆରେ, ଇଏ ଗୋଟେ ନୂଆ କ୍ୱେଶ୍ଚିନ୍। ଏ କ୍ୱେଶ୍ଚିନ୍ ଆପଣଙ୍କୁ ଘୋଷିବାକୁ ପଡ଼ିବ, କିଛି ବାଟ ନାହିଁ। ଲୁପ୍ ବ୍ୟାକ୍ ଆଡ୍ରେସ୍ ହେଉଛି 127.0.0.1। କିନ୍ତୁ ଗୁରୁଜୀ, ଆପଣ ତ କହିଲେ 127 ମାନେ ଏଇଟା ଆସିଯିବା କଥା କ୍ଲାସ୍ ଏରେ। କ୍ଲାସ୍ ଏ ବି କଥା ଏଠି ପଡ଼ୁନି। ଲୁପ୍ ବ୍ୟାକ୍ ଆଡ୍ରେସ୍ ଜାଣିଛନ୍ତି କେଉଁଠି ୟୁଜ୍ ହୁଏ? ଗୋଟେ ଆଇପି ଆଡ୍ରେସ୍କୁ ଚେକ୍ କରିବା ପାଇଁ। ଆଇପି ମାନେ ନେଟୱାର୍କ। ଇଏ ମାନେ କ'ଣ? ବ୍ୟାକ୍ ନାଁରୁ କ'ଣ ଜଣାପଡ଼ୁଛି? ଫେରିକି ପଳେଇ ଆସିବ, ଗୋଲ ଗୋଲ ବୁଲିବ। ମାନେ ଆପଣ ଗୋଟେ ନେଟ୍ ଛାଡ଼ିବେ, ସେ ଡାଟାଟା କୁଆଡ଼େ ଯିବ ନା, ପୁଣି ବୁଲିକି ଆସି ସେଇଠି ପହଞ୍ଚିବ। ଏଇଟା କ'ଣ ପାଇଁ ମେନଲି ୟୁଜ୍ ହୁଏ? ମନେ ରଖନ୍ତୁ, ଏଇଟା ଟେଷ୍ଟିଂ ପାଇଁ ୟୁଜ୍ ହୁଏ। ନେଟୱାର୍କର ଟେଷ୍ଟିଂ ପାଇଁ ଲୁପ୍ ବ୍ୟାକ୍ ଆଡ୍ରେସ୍ ୟୁଜ୍ ହୁଏ, ଯେ ଏଇଟା ଠିକ୍ ଚାଲିଲା ନା ନାହିଁ। ଫାଷ୍ଟ ଯେତେବେଳେ ତାକୁ ଇନଷ୍ଟଲ୍ କରିବେ, ଲୁପ୍ ବ୍ୟାକ୍ ଆଡ୍ରେସ୍ ଦେଇ କରିବେ। ଆଉ ଲୁପ୍ ବ୍ୟାକ୍ ଆଡ୍ରେସ୍ର ଫିକ୍ସ ଆଡ୍ରେସ୍ ହେଉଛି ଏଇଟା, ଆଉ କିଛି ଅନ୍ୟ ଆଡ୍ରେସ୍ ନାହିଁ, 127.0.0.0.1। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚିନ୍, କମ୍ପ୍ୟୁଟର ଭିତରେ ଯେଉଁ ଏକ୍ସଚେଞ୍ଜ ହେବ ଡାଟା, ତାଙ୍କର ଯେଉଁ ରୁଲ୍ସ। ଆରେ, ଏବେ ମୁଁ କହିଲି ରୁଲ୍ସ, ଏଠି କ'ଣ ହେବ ରେ ବା? ପ୍ରୋଟୋକଲ୍ସ, HTTP। ତାର ସେଠି ମେଲ୍ ଯେ ଟ୍ରାନ୍ସଫର ହେଉଥିବ ସେଠି SMTP protocol, file transfer ହେଉଥିଲା ସେଠି FTP protocol. ଗୋଟେ ହେଲା POP। ୟା ପୂର୍ବ ଭିଡ଼ିଓରେ ମୁଁ ଗୋଟେ କରିଥିଲି P2P। ଭାଇ, ସେ ଦେଖୁଛ ନା, କିଛି ମୁଁ ଛାଡ଼ିକି ଯାଉନି। POP ହେଉଛି ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। P2P କ'ଣ? ପିଅର ଟୁ ପିଅର କନେକ୍ସନ୍। ବୁଝିପାରିଲେ? ପିଅର ଟୁ ପିଅର କନେକ୍ସନ୍, ବୁଝିପାରିଲେ? P2P, POP। Which services use TCP? TCP ର ଫୁଲ୍ ଫର୍ମ ମୁଁ କହିଥିଲି ଟ୍ରାନ୍ସମିଶନ କଣ୍ଟ୍ରୋଲ ପ୍ରୋଟୋକଲ୍। ୟା ଦେହରେ କ'ଣ ୟୁଜ୍ ହୁଏ? କୋଶ୍ଚିନ୍ ଦେଖି ବାଇଆ ହେଇଯିବନି। ଦେଖନ୍ତୁ, ସିମ୍ପଲି ଯଦି ଆପଣ କିଛି ଜାଣିନାହାନ୍ତି, କୋଉଟା ଆପଣ ଜାଣିଛନ୍ତି? SMTP ମନେ ରଖିଛନ୍ତି, HTTP ମନେ ରଖିଛନ୍ତି, FTP ମନେ ରଖିଛନ୍ତି। ତ 2, 3, 5 ହିଁ ଆନ୍ସର ହେବ, ଅପସନ୍ ବି। ତେଲନେଟ୍ ମାନେ କ'ଣ? ନେଟ୍ରେ ଆମେ ତେଲ ବୋଳିଦେବା ନା? ନେଟ୍ ଯେତେବେଳେ ଆମେ ଆକ୍ସେସ୍ କରିବା, ତାକୁ ରିମୋଟଲି ଆକ୍ସେସ୍ କରିବା। ରିମୋଟଲି ଆକ୍ସେସ୍ ମାନେ କ'ଣ? ଆଉ କାହାର କମ୍ପ୍ୟୁଟର ସେଠି ଥିବ, ଆମେ ଏଠି ଆକ୍ସେସ୍ କରିବା। ଆମ ଘରେ ଏମିତିଆ କୋଡ଼ିଂ ଫୋଡ଼ିଂ ବାଲା ଦେଖିକି, ଫିଲ୍ମ ଦେଖିନ, ବାଥରୁମ୍ରେ ଏମିତିଆ କୋଡ଼ିଂ ବାଲା ଦେଇକି କ୍ୱିଟ୍ ମାରିଦେବେ ମାନେ ସେ ବନ୍ଦ ହେଇଯିବ, ପୁଣି ଷ୍ଟାର୍ଟ କରିବେ ମାନେ ପ୍ରୋଗ୍ରାମ ରନ୍ ହେଇଯିବ। ଏମିତି ନାହିଁ ଯେ ଆଙ୍କ ପାଖରେ ଫିଜିକାଲି ଏଇଟା ଏମିତି କୋଡ଼୍ ଦ୍ୱାରା ସିଏ ଆକ୍ସେସ୍ କରିବ ଗୋଟେ ଦୂର ଜାଗାରୁ, ଗୋଟେ ରିମୋଟ ଲଗଇନ୍। ଏଠି ହେବ ରାଇଟ୍ ଆନ୍ସର। ୟାକୁ କ'ଣ କହନ୍ତି ନା ତେଲନେଟ୍। ବୁଝିପାରିଲେ? What is included in an email address? Email ଆଡ୍ରେସ୍ରେ କ'ଣ ଥାଏ, ମୁଁ ଏବେ ଆପଣଙ୍କୁ କହିସାରିଛି। କ'ଣ ଏହାର ଆନ୍ସର? ପୁଚୁକି ଗାଲିର ଏକ୍ଜାମ୍ପଲ୍ ଦେଇସାରିଛି। User name followed by domain name, option number B ହେବ ଏଥିରେ ରାଇଟ୍ ଆନ୍ସର। ଇମେଲରେ କୋଉଟା ପାର୍ଟ ହେଇପାରିବନି, ମନେ ରଖିବେ। ଆଚ୍ଛା ଗୁରୁଜୀ, କ'ଣ ଡିରେ କିଛି ଅପସନ୍ ଦେଇନାହାନ୍ତି? ଆରେ, ଏଠି ଅପସନ୍ ଅଛି। ଏଠି ଅପସନ୍ରେ କ'ଣ ଅଛି? ସ୍ପେସ୍। ମୁଁ ସେଇଥିପାଇଁ ଏଇଟା ଲେଖିନି। ହେଲା, ସ୍ପେସ୍ରେ କ'ଣ? ସ୍ପେସ୍ ଦେଲେ ତ କିଛି ଆସିବ ହିଁ ନାହିଁ ନା। ତ ଏଠି ଅଛି। ହେଲା, ଅପସନ୍ ଡି ହେବ ଏଥିରେ ରାଇଟ୍ ଆନ୍ସର। ମାନେ ଇମେଲ୍ ଆଇଡ଼ିରେ ସବୁ କିଛି ଦେଇପାରିବେ, ସବୁ ସ୍ପେଶାଲ କ୍ୟାରେକ୍ଟର ଦେଇପାରିବେ, କିନ୍ତୁ ସ୍ପେସ୍ ଦେଇପାରିବେନି। Sending an email is similar to, ଗୋଟେ ଇମେଲ୍ ଲେଖିବା ଗୋଟେ ପ୍ରେମପତ୍ର ଲେଖିବା ସାଙ୍ଗେ ସମାନ। ରାଇଟିଂ ଏ ଲେଟର ହେବା ରାଇଟ୍ ଆନ୍ସର। ପୁରା ସେମ୍, ବୁଝିଲ କି? ଏଥର ଇମେଲରେ ବି ପ୍ରେମ କର। ମୋଷ୍ଟ ଇମେଲ୍ ପ୍ରୋଗ୍ରାମ ଅଟୋମେଟିକ୍। ଆଚ୍ଛା, ଏଠି ସେ କ'ଣ ପଚାରିଲା? ଇମେଲ୍ ଯେତେବେଳେ ଆପଣ ଗୋଟେ ପଠାନ୍ତି, କେଉଁ ଡାଟାଟା ସିଷ୍ଟମ୍ ଅଟୋମେଟିକ୍ ଫିଡ୍ କରନି? ଫ୍ରମ୍, ଯାହାଠୁ ଯାଉଛି, ଆଉ ବଡି। ବଡି ତ କେବେ ଫିଲ୍ଅପ୍ କରିବନି, କାହିଁକିନା ବଡିଟା ତ ଆମେ ନିଜେ ଲେଖୁଛୁ ନା। କମ୍ପ୍ୟୁଟର କ'ଣ ନିଜେ ଲେଖିଦେଉଛି କି? ଫ୍ରମ୍ ଆଉ ଡେଟ୍ ହେବ ରାଇଟ୍ ଆନ୍ସର, କାହିଁକିନା ଫ୍ରମ୍ ଆଉ ଟୁ ତ ସେ ଜାଣିପାରିବନି, କାହାକୁ ପଠାଉଛି ସେ ଜାଣିପାରିବନି। ସବଜେକ୍ଟ ବି ସେ ଅଟୋମେଟିକ୍ ଦିଅନି, କେବଳ କେଉଁ ଡେଟ୍ରେ ପଠେଇଲେ ଆଉ କେଉଁଠୁ ଗଲା। ଏଇ ଦେଖନ୍ତୁ, ଏଇଟା ଯଦି ଇମେଲ୍ ଆଇଡି ହେଲା, ଏ ଫ୍ରମ୍ଟା ବି ନେଇଗଲା ଆଉ ଡେଟ୍ଟା ପଠେଇ ସାରିଲା ପରେ ଅଟୋମେଟିକ୍ ଆସିଯିବ। କେଉଁ ଫୋଲ୍ଡର କଣ୍ଟେନ୍ କରେ ମେସେଜ ଯେଉଁଟାକି ତୁମେ ତ ଆରମ୍ଭ କରିଦେଇଛ କିନ୍ତୁ ସାରିପାରୁନ? ମାନେ ମନର ଭାବନା ଦେଖ, ପ୍ରେମପତ୍ର ଆରମ୍ଭ କରିଦେଲ କିନ୍ତୁ କ'ଣ ଲେଖିକି ସାରିବ ଯାହାଫଳରେ ଇମ୍ପ୍ରେସ୍ ହେବ, ତୁମର ଡାଉଟ୍ ହେଲା। ସେଇ ସବୁ ମେସେଜ ଗୁଡ଼ା କେଉଁଠି ସେଭ୍ ହୁଏ? ଡ୍ରାଫ୍ଟରେ। ନର୍ମାଲ ଆମ ମୋବାଇଲରେ ବି ସେମ୍ ସିଷ୍ଟମ୍, ଇମେଲରେ ବି ସେମ୍ ସିଷ୍ଟମ୍। ବୁଝିପାରିଲେ? ଡ୍ରାଫ୍ଟ। କନଫ୍ୟୁଜ୍ ହେବେନି। ମୁଁ ଆପଣଙ୍କୁ କହିଦେବି କ'ଣ କହିଲି। ତିନିଟା ଜିନିଷ କହିଲି। ଯଦି ଆପଣଙ୍କର ଅନସଲିସିଟେଡ୍ ମେଲ୍ ଥିବ, ଯେଉଁଟାକି ଆଡ଼ଭର୍ଟାଇଜମେଣ୍ଟ, ସିଏ ହେଉଛି ସ୍ପାମ୍। ଯଦି ଆପଣଙ୍କ ନର୍ମାଲ ମେସେଜ ଥିବ, ସେ ସବୁ ଆସି ଇନବକ୍ସରେ ରହିବ। ଯଦି ଅଧା ଷ୍ଟାର୍ଟ ହେଇଛି, ଆପଣ ପଠେଇ ଫିନିଶ କରିପାରୁନାହାନ୍ତି, ସେଇଟା ଆପଣଙ୍କର ଡ୍ରାଫ୍ଟରେ ରହିବ। ଯେଉଁଗୁଡ଼ାକ ଅଲରେଡ଼ି ପଠେଇ ସାରିଛନ୍ତି, ସେଇଟା ସେଣ୍ଟରେ ରହିବ। ଆପଣ ମେସେଜ ଲେଖି ସାରିଛନ୍ତି, ତାକୁ ସେଣ୍ଡ ମାରିଛନ୍ତି, କିନ୍ତୁ ସେ ସେଣ୍ଡ ହେଇନି। କ'ଣ କହିଲି ମୁଁ? ଆଉ ଗୋଟେ କାଟାଗୋରୀ, ମେସେଜ ଲେଖି ସାରିଛନ୍ତି, ସେଣ୍ଡ ବି ମାରି ସାରିଛନ୍ତି, କିନ୍ତୁ ସେ ସେଣ୍ଡ ଲୋକ ପାଖକୁ ପହଞ୍ଚିନି। ତାର ଆଡ୍ରେସ୍ ଭୁଲଥିବ କି ତମର ନେଟ୍ ପ୍ୟାକ୍ ନଥିବ। ଇଏ ଯାଇ କୋଉଠି ରହିବ? ଆଉଟ୍ ବକ୍ସରେ ରହିବ, ଅପସନ୍ ନମ୍ବର ବି। ବୁଝିପାରିଲେ? ଇଏ ସବୁ କୋଶ୍ଚିନ୍ ଆପଣଙ୍କର ବାରମ୍ବାର ବୁଲେଇ ବୁଲେଇ ପଚାରୁଛି। What is the term used for unsolicited? ଏସବୁ ଆଖି ବୁଜି ଆପଣଙ୍କ ଆଙ୍ଗୁଳିଆରେ ନାଚିବଣି ହେବ। ଅପସନ୍ ନମ୍ବର ସି ହେବ ଏଥର right answer. Pay now, buy now, ଏବେ କିଣ, ଏବେ ପଇସା ଦିଅ। ଇଏ ଭାଇ ଆମର ଡେବିଟ୍ କାର୍ଡ଼ ବା ATM card. କିନ୍ତୁ ଏଠି ଡେବିଟ୍ କାର୍ଡ଼ ଏଠି ଅପସନ୍ ହେବନି। ଏ କୋଶ୍ଚିନ୍ ଯେତେବେଳେ ଆର ରାଇଟ୍ ଆନ୍ସର ହେଇଥିଲା, ଏ ଆନ୍ସର ଦେଇଥିଲା କ'ଣ? Option number A, Visa card. ବୁଝିପାରିଲ? ଡକୁମେଣ୍ଟସ୍ କିଛି କନଭର୍ଟ। ଆଚ୍ଛା, pay now, buy now, pay later, ଏବେ କିଣ ପରେ ଦିଅ। ଇଏ ହେଉଛି କ'ଣ? କ୍ରେଡିଟ୍ କାର୍ଡ଼, ପରେ ପଇସା ଦିଅ। Document converted to dash can be publish to the web. କେଉଁ ଡକୁମେଣ୍ଟ ଗୁଡ଼ାକ ସିମ୍ପଲି ୱେବ୍ରେ ପବ୍ଲିଶ ହେଇପାରିବ, ସେଇଟା ପଚାରୁଛି। ଯଦି ଆମେ ତାକୁ HTML language ଲେଖିଦେବା, ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ଲେଖିଦେବା, ତାକୁ ଆମେ ଆରାମସେ ୱେବ୍ରେ ପବ୍ଲିଶ କରିପାରିବା।
HTML document ତିଆରି କରିବା ପାଇଁ କାହାର ବ୍ୟବହାର କରାଯାଏ ବାବୁ? Text editor. Text editor କ'ଣ? ଏଇ ଦେଖନ୍ତୁ, ଏଇଟା ହେଉଛି ଟେକ୍ସଟ ଏଡିଟର। ଯେତେବେଳେ ଆପଣ ଗୋଟେ କୋଡ୍ ଡିକୋଡ୍ କରିକି ଇଣ୍ଟରନେଟ୍ର ଗୋଟେ ପେଜ୍କୁ ଆଣିବେ ନା, ଟେକ୍ସଟ ଏଡିଟରରେ ପକେଇବେ। ଏଇଟା ଗୋଟେ ଟେକ୍ସଟ ଏଡିଟର କ'ଣ? ଗୋଟେ ସଫ୍ଟୱେୟାର ଟାଇପ୍ର ହେଲା। ଇଏ ଏମିତି ତାକୁ ଭାଙ୍ଗିକି ପକେଇବ, ମାନେ ଏଇଟା ଏମିତିଆ କୋଡ୍। ଇଏ ଏଡ଼େ ବଡ଼ କୋଡ୍ର ମାନେ କ'ଣ ଜାଣିଛନ୍ତି? ଗୋଟେ ଏଡ଼ିଟି ଇମେଜ୍ ଆସିବ କି ଗୋଟେ ଛୋଟିଆ ଲେଟରଟେ ଆସିବ, ଏଥିପାଇଁ ଗୋଟେ ଏଡ଼େ ବଡ଼ ଲେଖିବାକୁ ପଡ଼ିବ କ'ଣ? କୋଡ୍। ଏଇଟା ଆମର HTML ଲେଖା ହେଇଛି, ବୁଝିପାରିଲେ? ସେଥିପାଇଁ ଟେକ୍ସଟ ଏଡିଟରର ୟୁଜ୍ ଆମେ କରୁ। ଇମେଲ୍ ଆଡ୍ରେସ୍ ଯେଉଁଟାକି ISP। ଆଚ୍ଛା, ଏଠି ଗୋଟେ ହେଲା ISP sir କ'ଣ? Internet service provider. ଗୁରୁଜୀ, ଜିଓ କି? ବାহ, ତମେ କେତେ ଚାଲାକରେ। ଇଣ୍ଟରନେଟ୍ ଯିଏ ସର୍ଭିସ୍ ଆମକୁ ଦେଉଛି, ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡର, ଏଥିରେ ଆସିବ right answer. Internet service provider ଆମେ ନେଟ୍ ୟୁଜ୍ କଲେ, ଇମେଲ୍ ପଠେଇଲେ ୟୁଜର ଆଇଡିକୁ ଅଲଗା କରିବ କାହା ସାଙ୍ଗେ? ଡୋମେନ୍ ନେମ୍ରୁ ବା ଆଇଏସ୍ପିରୁ। ସେଇ ସେମ୍ କଥା କହୁଛି ଏଠି। ଜିମେଲ୍ ଆଇଡି ଯେଉଁ ଗୁଗୁଲର ଜିମେଲ୍ ନା, ତାକୁ ସିଏ ବି ଆଇଏସ୍ପିରେ ତାକୁ ଆମେ କାଉଣ୍ଟ କରିବା। ତାହେଲେ ତା ଦେହରେ କ'ଣ? ଆରେ ପୁଚୁକି ଗାଲି @gmail.com। ଏଠି ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର। ପର୍ସନାଲ ଲଗ୍, ମନେକର ଆପଣ କିଛି ଗୋଟେ ଭାବୁକରେ ବୁଡ଼ିଗଲେ, କିଛି ଗୋଟେ ଚାହିଁଲେ ମୁଁ ଗୋଟେ ଲେଖିବି, ଆପଣ ଜର୍ନାଲ ଲେଖିବେ, ଆଜି ମୁଁ ସକାଳୁ ଏଇଠି ଉଠିଲି, ଏତିକି ବେଳେ ହଗିଲି, ଏତିକି ବେଳେ ଇଏ କଲି, ଯାହା ବି କଲେ, ଏସବୁ ଲେଖିଲେ। ଏସବୁ ହେଉଛି କ'ଣ? ଆପଣଙ୍କର ବ୍ଲଗ୍ ଆକୁ କହନ୍ତି, ହେଲା ବ୍ଲଗ୍। ଇଏ ହେଉଛି ବ୍ଲଗ୍ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। How to choose the best domain, ଗୋଟେ ବ୍ଲଗ୍ ଲେଖିଛନ୍ତି ଯେ କେମିତି ଲେଖିବେ, ତାର ପ୍ରୋସେସ୍ କ'ଣ, ଇଏ ପଟା ଦେଇଯିବ। ଏଠି ଆଉ ଗୋଟେ ବ୍ଲଗ୍ ଲେଖିଲେ, ଏକ୍ସଟର୍ନାଲ ଇମେଜ୍ ୱାର୍ଡ ପ୍ରେସ୍ରେ କେମିତି ବନେଇବେ, ଇଏ ଆଉ ଗୋଟେ ବ୍ଲଗ୍ ହେଲା, ବୁଝିପାରିଲେ? ଏସବୁ ହେଉଛି ବ୍ଲଗ୍। ବାଇ ଦ ଆପଣ ବ୍ଲଗ୍ କେଉଁଥିରେ ୱାର୍ଡ ପ୍ରେସ୍ରେ ବନେଇ ପାରିବେ ଜାଣିଛନ୍ତି ନା ନାହିଁ? ପଇସା ଦେଇ ଆପଣ ହଜାର ହଜାର ଲକ୍ଷ ଲକ୍ଷ କମେଇ ପାରିବେ ଯଦି ବ୍ଲଗ୍ ତିଆରି କରିପାରିବେ। Most websites have main page. ଆଚ୍ଛା, ଏଠି ସେ କ'ଣ କହିଲା? ବହୁତ ଗୁଡ଼ାଏ ୱେବସାଇଟ୍ରେ ଯେତେବେଳେ ଷ୍ଟାର୍ଟ କରିବେ, ସେ ଆପଣଙ୍କୁ ଆଟ୍ରାକ୍ଟ କରିବା ପାଇଁ ତାର ଗୋଟେ ମେନ୍ ପେଜ୍ ଥିବ। ସେ ମେନ୍ ପେଜ୍ରେ ବିଭିନ୍ନ ମେନୁ ଦେଇଥିବ। ସେ ଇଏ ମେନୁ ମାରିଲେ, ମନେ କରନ୍ତୁ ଗୋଟେ ସିମ୍ପଲି ଆପଣଙ୍କର ଫେସବୁକ୍ ଖୋଲିଲେ, ଫେସବୁକ୍ର ମେନ୍ ପେଜ୍ ଖୋଲିଗଲା। ତାପରେ ଭିତରକୁ ପଶିଲା ପରେ ଆପଣଙ୍କର ଆସିବ ନୋଟିଫିକେସନ୍, ଫ୍ରେଣ୍ଡ ରିକ୍ୱେଷ୍ଟ, ଏସବୁ ଅପସନ୍ ଆସିବ ନା ନାହିଁ? କିନ୍ତୁ ତାର ଯେଉଁ ମେନ୍ ପେଜ୍, ଷ୍ଟାର୍ଟିଂ ପେଜ୍ଟାକୁ କ'ଣ କୁହନ୍ତି? ସେଟା କୁହନ୍ତି ହୋମ୍ ପେଜ୍। ଏଇଟା ଦେଖନ୍ତୁ, ଏଇଟା ହେଲା ମନେକର ଗୋଟେ ସାଇଟ୍, ଏଇଟା ହେଉଛି ତାର ହୋମ୍ ପେଜ୍। ତା ଦେହରେ ଅପସନ୍ ଅଛି ୱିଣ୍ଡୋଜ୍, ମ୍ୟାକ୍, ଲିନକ୍ସ, ଏସବୁ ହେଉଛି ଅଲଗା ଅଲଗା ମାନେ ଅପସନ୍ ତାର। ଏଇଠିକୁ ଆପଣ ଯାଇପାରିବେ, କିନ୍ତୁ ଫାଷ୍ଟ ଯେଉଁଟା ଆପଣଙ୍କୁ ଆଟ୍ରାକ୍ଟ କରିବାକୁ ଆସିବ ସେଇଟା ହେଉଛି କ'ଣ? Home page. ଗୋଟେ ଇମେଲ୍ ଆପଣ ପଠାଉଛନ୍ତି, ସେତେବେଳେ ଇମେଲରେ କ'ଣଟା ଅଛି ତାକୁ ଜାଣିବା ପାଇଁ ଆପଣ କେଉଁଟାକୁ ଦେଖିଲେ ଧାଡ଼କିନି ଜାଣିଯିବେ। ଅବଭିୟସ୍ କଥା, ଆପ୍ଲିକେସନ୍ ଯିଏ ଲେଖିଛନ୍ତି ସମସ୍ତେ ଏହାର ଆନ୍ସର ଜାଣିଛନ୍ତି। ସବଜେକ୍ଟ, ଗୁରୁଜୀ, ମୋର କ'ଣ ରେଜିଗ୍ନେସନ୍ ଲେଟର ଲେଖିବାକୁ ଅଛି। ତଳେ ପାରା ସବଜେକ୍ଟରେ ଲେଖିବ କ'ଣ ନା ରେଜିଗ୍ନେସନ୍ ଲେଟର। ତଳେ ପୁରା ପାରାରେ ଥିବ ଏମିତି, ମୁଁ ଏତେ ଭଲ ଲାଗୁନି, ବେକାରିଆ ଚାକିରି, ମୁଁ ଛାଡ଼ିଦେବି। ବୁଝିପାରିଲ? ଅପସନ୍ ଡି ରାଇଟ୍ ଆନ୍ସର। ସବଜେକ୍ଟରୁ ଜାଣିପାରିବେ। ଆଚ୍ଛା, ଏଠି ଆଉ ଗୋଟେ କ'ଣ ମୁଁ ଆପଣଙ୍କୁ କହିବାକୁ ଭୁଲିଗଲି, ସିସି। ଗୋଟେ ଇମେଲରେ ଥିବ ସିସି। ସିସିର ଫୁଲ୍ ଫର୍ମ କ'ଣ? Carbon copy. ବୁଝୁଛି, କାର୍ବନ କପି ମାନେ ଆମେ ଶୁଣିଲା ଭଳିଆ ଲାଗୁଛି। ଆରେ ତମେ ଯାହା ପୁରା ସେଇଆ ହିଁ ଠିକ୍, ଇଏ ସେଇଆ ହିଁ କହୁଛି, ଟିକେ ବୁଲେଇକି କହୁଛି ଡିଜିଟାଲ ଭାଷାରେ। ଆଉ କାର୍ବନ କପି ମାନେ same to same copy, from ତ କଲ, ଟୁ ତ କଲ। ଯାହା ତମେ ୟାକୁ ପଠାଉଛ, ଡିଟୋ ତାର କାର୍ବନ କପି ୟାକୁ ବି ପଠେଇ ଦିଅ, ମ୍ୟାନେଜରକୁ, ଆସିଷ୍ଟାଣ୍ଟ ମ୍ୟାନେଜରକୁ ବି ପଠେଇ ଦିଅ। ବୁଝିପାରିଲେ? ସେଥିପାଇଁ ଗୋଟେ ସିସି ଅପସନରେ ଥିବ, ବୁଝିପାରିଲ? ସେମିତି ବିସିସି ଥିବ, ଇଏ ଥିବ। ଆଉ ଏତେ ଭିତରକୁ ଯାଅନି, ହାଲାକି ପରେ ମୁଁ କରେଇ ପାରିବି, କିନ୍ତୁ ଏତେ ଭିତରକୁ ଯାଅନି। ଖାଲି ବେସିକ୍ ଆଇଡ଼ିଆ, ଗୋଟେ କୋଶ୍ଚିନ୍ ଯଦି ଆସିଗଲା କରିପାରିବି। IT stand for information technology, ୟା ଦେହରେ ବୁଝିବାର କିଛି ନାହିଁ। ଡିଏନ୍ଏସ୍ର ଫୁଲ୍ ଫର୍ମ ହେଉଛି କ'ଣ? Domain name system. କାହିଁ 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 ଅପସନ୍ ବି ହେବ ଏଥିରେ ରାଇଟ୍ ଆନ୍ସର। ଇଣ୍ଟରନେଟ୍ ବ୍ୟାଙ୍କିଂର ମାନେ କ'ଣ? ଇଣ୍ଟରନେଟ୍ ବ୍ୟାଙ୍କିଂ ମାନେ କ'ଣ? ବ୍ୟାଙ୍କ ମାନେ ଇଣ୍ଟରନେଟ୍ରେ ଭେଟ ଭେଟ ହେବେ, ଆରେ ଭାଇ, ତୋ ବ୍ୟାଙ୍କ କେମିତି ଚାଲିଛି, ଇଏ ୟାକୁ ଇଣ୍ଟରନେଟ୍ ବ୍ୟାଙ୍କିଂ କହିବା କି? ଅପସନ୍ ନମ୍ବର ଏ ତ ହେବନି। ନେଟ୍ ପ୍ରାକ୍ଟିସ୍, ଏଟା କ'ଣ ଟେନିସ୍ ଖେଳ ହେଉଛି? ଇଣ୍ଟରନେଟ୍ ଦ୍ୱାରା ବ୍ୟାଙ୍କିଂ ସେବାକୁ ଉପଲବ୍ଧ କରିବା, ହାସଲ କରିବା, ସୁବିଧା ପହଞ୍ଚାଇବା, ଯାହା ବି ତୁମେ କୁହ, ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର ସି। ଇଏ କୋଶ୍ଚିନ୍ ଆପଣଙ୍କର ବହୁତ ଥର ରିପିଟ୍ ହେଇଛି ଯେ ଟେଲିକମ୍ୟୁନିକେସନ୍ ଲାଇନ୍ ଦ୍ୱାରା ଯଦି ଇଣ୍ଟରନେଟ୍ ଡାଟା ଟ୍ରାନ୍ସମିସନ୍ ହେଉଛି, ତାହେଲେ କେଉଁ ଡିଭାଇସ୍ ୟୁଜ୍ ହେବ? ମନେ ରଖିବେ, ୟାର ଆନ୍ସର ହେବ ମୋଡେମ୍। ଏ କୋଶ୍ଚିନ୍ ଆପଣଙ୍କୁ ମୁଁ କରେଇ ସାରିଛି। ମୋଡେମ୍ର ଫୁଲ୍ ଫର୍ମ କ'ଣ ନା ମଡୁଲେଟର, ଡିମଡୁଲେଟର। ମଡୁଲେଟ୍ ବି ଏଥିରେ ହୁଏ, ଡିମଡୁଲେଟ୍ ବି ଏଥିରେ ହୁଏ। ଇଏ ହେଲା କିଏ ନା ମୋଡେମ୍, ବୁଝିପାରିଲେ? ଇଏ କୋଶ୍ଚିନ୍ ମୁଁ ଆପଣଙ୍କୁ କରେଇ ସାରିଛି। ଗୋଟେ ପଏଣ୍ଟର, ଏଇଟା ମନେ ରଖନ୍ତୁ, ଏଇଟା ଦେଖନ୍ତୁ, ଏଇଟା ମୁଁ ବୁଲଉଛି, ଏଇଟା ହେଉଛି କ'ଣ? ପଏଣ୍ଟର। ଏଇଟା ଇଏ ପଏଣ୍ଟରଟା ସେ କହୁଛି ଗୋଟେ ହାତ ଭଳିଆ ଚିହ୍ନ ହେଇଯିବ କାହା ଉପରେ ରଖିଲେ? ହାଇପର ଲିଙ୍କ। ଏ କୋଶ୍ଚିନ୍ ମୁଁ ପୂର୍ବ ଭିଡ଼ିଓରେ କରିଛି। ହାଇପର ଲିଙ୍କ ମାନେ କ'ଣ? ଏଠି ଗୋଟେ ମୁଁ ୱେବସାଇଟ୍ର ଲିଙ୍କ ପଏଣ୍ଟ, ମାନେ ସପୋଜ କରନ୍ତୁ ଏ ପଏଣ୍ଟର ଜାଗାରେ ଗୋଟେ ବ୍ଲୁ କଲର୍ ମୁଁ ଚିହ୍ନ ଆସିଯିବ। ବ୍ଲୁ କୋଶ୍ଚିନ୍ ଆପଣଙ୍କ ଆସିବ, ହାଇପର ଲିଙ୍କରେ କେଉଁ କଲର୍ର ସିମ୍ବଲ ଆସେ? Blue colour. ଦେଇ ସେଇଟାକୁ ଯେତେବେଳେ କ୍ଲିକ୍ କରିବେ ନା, ଏ ମାଉସ୍ ଚିହ୍ନଟା ଅଟୋମେଟିକ୍ ଗୋଟେ ହାତ ଭଳିଆ ପଳେଇ ଆସିବ। କେମିତି ଦେଖ, ଏଇଟା ହେଉଛି ଗୋଟେ ହାଇପର ଲିଙ୍କ, ୟା ତଳେ ଗୋଟେ ଗାର ଥିବ, ସେଠିକି ଯେତେବେଳେ ମାଉସ୍ ଯିବେ ଏମିତି ହାତ ଭଳିଆ ଚିହ୍ନ ପଳେଇ ଆସିବ। ବୁଝିପାରିଲେ? ଭାରତର ପ୍ରଥମ ପଲିଟିକାଲ ପାର୍ଟି ଯିଏକି ନିଜର ଗୋଟେ ୱେବସାଇଟ୍ ଖୋଲିଦେଲା, ଇଏ ହେଲା କିଏ ରେ ବାବା? ବିଜେପି, ଭାରତୀୟ ଜନତା ପାର୍ଟି। ଅପସନ୍ ନମ୍ବର ଏ ହେବ ଏଥର ରାଇଟ୍ ଆନ୍ସର।
ଗୋଟେ ଡିଭାଇସ୍ ଯାହାକି ଦୁଇଟା ଆଉ ମୋର୍ ନେଟୱାର୍କକୁ କନେକ୍ଟ କରିବ, ଏ କୋଶ୍ଚିନ୍ ମୁଁ ଆପଣଙ୍କୁ କରେଇ ସାରିଛି। ଇଏ ମନେ ଡାଇଗ୍ରାମ ସହ ଦେଖିଲେ ବି ଆପଣଙ୍କୁ ମନେ ପଡ଼ିଯିବ। ଇଏ ଗୋଟେ ନେଟୱାର୍କ ସିଷ୍ଟମ, ଇଏ ଗୋଟେ ନେଟୱାର୍କ ସିଷ୍ଟମ, ୟାକୁ କନେକ୍ଟ କରିବା କାମ ହେଉଛି କିଏ? Gate we. Gate we କାହିଁରେ? Option A. Gate ୱେରେ ଆପଣ ରାଉଟରକୁ ବି ୟୁଜ୍ କରିପାରିବେ ଥାଇପାରେ, ହେଲା, ବୁଝିପାରିଲେ? .org is organization କାହିଁ? ଅର୍ଗାନାଇଜେସନ୍ ନାହିଁ ଅପସନ୍। ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର। ଇଣ୍ଟରନେଟ୍ ଇଣ୍ଡିଆରେ କେବେ ଷ୍ଟାର୍ଟ ହେଲା? 15 ଅଗଷ୍ଟ 1995। 30 ଥର ରିପିଟ୍ କରିସାରିଲେଣି। ପିକ୍ଚର, ସାଉଣ୍ଡ ଆଉ ଭିଡ଼ିଓ ଏ ସବୁ କ'ଣ କୁହନ୍ତି? ମଲ୍ଟିମିଡ଼ିଆ କହନ୍ତି। ଏକ ତ କହିବାକୁ ପଡ଼ିବନି। ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର। ସବୁଠୁ ପପୁଲାର ଇଣ୍ଟରନେଟ୍ ଆକ୍ଟିଭିଟି, ଏଠି ଧୋକା ଖାଇଯିବ। ଆର୍ଟ, ସପିଂ, ସର୍ଚିଂ, ଏଣ୍ଟରଟେନମେଣ୍ଟ। ଆଚ୍ଛା, ଏଠି ଆପଣଙ୍କର ଅପସନ୍ଟା ହିଁ ମୁଁ ଦେବାକୁ ଭୁଲିଗଲି, ସରି ଫର୍ that. Option ଆପଣଙ୍କର ଗୋଟେ ଥିବ କମ୍ୟୁନିକେସନ୍, ସେଇଟା ହେବ ରାଇଟ୍ ଆନ୍ସର। ସବୁଠୁ ବେସିକ୍ ୟୁଜ୍ ହେଉଛି ଇଣ୍ଟରନେଟ୍ର କମ୍ୟୁନିକେସନ୍, ବୁଝିପାରିଲ? ଅପସନ୍ ନମ୍ବର ଇ ଏଇଟା। Next question, server. Server ବୁଝିପାରିଲେ? ସର୍ଭର ମାନେ ହେଉଛି କ'ଣ? ସମସ୍ତଙ୍କର ମେନ୍ କମ୍ପ୍ୟୁଟର, ଗୋଟେ ନେଟୱାର୍କ ଯେତିକି କମ୍ପ୍ୟୁଟର କନେକ୍ଟ ହେଇଛି, ତାଙ୍କର ବାପା କମ୍ପ୍ୟୁଟର ହେଉଛି କିଏ? ସର୍ଭର। ସର୍ଭର ୟାଙ୍କ ଭିତରୁ କେଉଁ କାମଟା କରେନି ସେ ପଚାରୁଛି। ଇମେଲ୍ ପ୍ରୋସେସ୍ କରିପାରିବ, ଡାଟାବେସ୍ ସେୟାର କରିପାରିବ, ୱେବସାଇଟ୍ ପ୍ରୋସେସ୍ କରିପାରିବ। ୱାର୍ଡ ପ୍ରୋସେସିଂ ସର୍ଭରର କାମ ନୁହଁ। ଅପସନ୍ ନମ୍ବର ଡି ହେବ ଏଥିରେ ରାଇଟ୍ ଆନ୍ସର। ଗୋଟେ ୱେବ୍ ପେଜ୍କୁ ରିଲୋଡ଼ କରିବାକୁ, ଆମର ଓଏସ୍ଏସ୍ରେ ଆମେ ଫର୍ମ ଫିଲ୍ଅପ୍ କରୁଛେ, ଅଧାରୁ ହ୍ୟାଙ୍ଗ ଆସିଗଲା, ତ ଡ୍ରପ୍ ଡାଉନ୍ ଆଇଲା ବେଳକୁ ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କିଛି ଆସୁନାହିଁ। ତ ଆମେ କ'ଣ କରୁଛେ? ପେଜ୍ଟାକୁ କ'ଣ କରୁଛେ? ରିଲୋଡ଼ କରୁଛେ। ଏବେ ଆପଣ ବହୁତ ଲୋକ ପଚାରିବେ, ରିଫ୍ରେଶ୍ ବି ତ ତାକୁ କୁହନ୍ତି। ଭାଇ, ମୁଁ ବି ସେଇଆ ଭାବିଥିଲି, କିନ୍ତୁ ଆନ୍ସର ଆପଣଙ୍କର ରିଲୋଡ଼ ଦେଇଛି। You can use the dash bar to type URL. URL ମୁଁ ବିଷୟରେ କହିସାରିଛି, ୟୁନିଫର୍ମ ରିସୋର୍ସ ଲୋକେଟର। ଏଟାକୁ ଆପଣ ଟାଇପ୍ କରିବେ। ଏଇଟା କ'ଣ? ଗୋଟେ ୱେବସାଇଟ୍କୁ ଆକ୍ସେସ୍ କରିବା ପାଇଁ। ଏଇଟା ବ୍ରାଉଜରର କେଉଁଠି ଆପଣ ଟାଇପ୍ କରିବେ? ଟାଇଟେଲ୍ ବାର୍ରେ ନୁହଁ, ମନେ ରଖିବେ, ଆଡ୍ରେସ୍ ବାର୍ରେ, ସବା ଉପରେ, ବୁଝିପାରିଲେ? ଇମେଲର ପୁଚୁକି ଗାଲି କିଏରେ ବାବା? User name, domain name, option D. ଯଦି ଗୋଟେ କମ୍ପ୍ୟୁଟର ରିବୁଟିଂ, ରିବୁଟିଂ ମାନେ ମୁଁ ଆପଣଙ୍କୁ କୋଶ୍ଚିନ୍ ଏବେ ଆଗକୁ ପୂର୍ବ ଭିଡ଼ିଓରେ କହିଥିଲି, what is warm booting, what is cold booting? Restart ମାରିବାକୁ କହନ୍ତି ୱାର୍ମ ବୁଟିଂ, ଖାଲି ଷ୍ଟାର୍ଟ ମାରିବାକୁ ଏଇଟା ହେଉଛି କ'ଣ? କୋଲ୍ଡ ବୁଟିଂ। ଅଲରେଡ଼ି ବନ୍ଦ ହେଇକି ଥିବ। ଏଠି ସେ ପଚାରୁଛି, କମ୍ପ୍ୟୁଟର ଅଟୋମେଟିକ୍ ବାରମ୍ବାର କ'ଣ ହେଉଛି? ରିଷ୍ଟାର୍ଟ ହେଇଚାଲୁଛି। ତା ମାନେ କ'ଣ? ଅବଭିୟସଲି ଏଥିରେ ଭାଇରସ୍ ପଶିଯାଇଛି, ଅପସନ୍ ଏ। ୟାଙ୍କ ଭିତରୁ ଫ୍ରିରେ ଇମେଲ୍ ସର୍ଭିସ୍ ପ୍ରୋଭାଇଡ଼ କରୁଥିବା କମ୍ପାନୀ କିଏ? ସମସ୍ତେ ହେଉଛନ୍ତି ଅଲ୍ ଅଫ୍ the above. ଇଏ ହଟ୍ ମେଲ୍ ହଉ, ରେଡିଫ୍ ମେଲ୍ ହଉ, ୟାହୁ ମେଲ୍ ହଉ, ଏ ସମସ୍ତେ ଫ୍ରିରେ ଦିଅନ୍ତି, କେହି ଚାର୍ଜ ନିଅନ୍ତି। .com commercial, ଏ କୋଶ୍ଚିନ୍ ମୁଁ ଆପଣଙ୍କୁ କରେଇ ସାରିଛି, ଟେବୁଲ୍ ବି ଆପଣଙ୍କୁ ଦେଇସାରିଛି। ୟାଙ୍କ ଭିତରୁ କେଉଁଟା ଗୋଟେ ୱେବ୍ ବ୍ରାଉଜର? ଅବଭିୟସଲି ଓପେରା ହେଉଛି ଗୋଟେ ୱେବ୍ ବ୍ରାଉଜର। ICMP, ଏ କୋଶ୍ଚିନ୍ ଆପଣ କେହି ଆନ୍ସର କରିପାରିବେନି। କହିଲେ ଆଇସିଏମ୍ପିର ଫୁଲ୍ ଫର୍ମ କ'ଣ? ଆଇସିଏମ୍ପିର ଫୁଲ୍ ଫର୍ମ କେହି ବି କହିପାରିବେନି, ମୁଁ ଜାଣିଛି। ମୁଁ କହିଦେବି କି? ହଉ ଛାଡ଼, ମୁଁ କହିଦେଉଛି। ଇଣ୍ଟରନେଟ୍ କ'ଣ କହିଲି? Internet Control Message Protocol. କ'ଣ କହିଲି? Internet control message protocol. ଇଏ ହେଲା ICMP। ଏଇଟା କ'ଣ ପାଇଁ ୟୁଜ୍ ହୁଏ? ଏରର ଫେରର ଅଛି ନା ନାହିଁ ତାକୁ ଚେକ୍ କରିବାକୁ, ରିପୋର୍ଟ କରିବାକୁ ଏଇଟା ୟୁଜ୍ ହୁଏ ଇଣ୍ଟରନେଟ୍ରେ। ଇଣ୍ଟରନେଟ୍ କଣ୍ଟ୍ରୋଲ ମେସେଜ ପ୍ରୋଟୋକଲ ଇଣ୍ଟରନେଟ୍କୁ ହିଁ କଣ୍ଟ୍ରୋଲ ଇଏ କରୁଛି, ବୁଝିପାରିଲେ? ICMP protocol. ଆପଣଙ୍କୁ କୋଶ୍ଚିନ୍ ପଚାରିବ, ଏରର ରିପୋର୍ଟିଂ ପାଇଁ ଆପଣ କେଉଁ ପ୍ରୋଟୋକଲ ୟୁଜ୍ ହେଉଛି? ଜରୁରୀ ନାହିଁ ଯେ ଖାଲି ଇଜି ପଚାରିବ, mail transfer protocol, file transfer protocol, ଏମିତିଆ କୋଶ୍ଚିନ୍ ବି ଆସିପାରେ। ISDN, ଏ କୋଶ୍ଚିନ୍ ମୁଁ ଆପଣଙ୍କୁ କରେଇ ସାରିଛି। ଇଣ୍ଡିଆନ୍ ମାରିବେନି ଏଇଟା, Integrated Service Digital Network, option C ହେବ ଏଥିରେ ରାଇଟ୍ ଆନ୍ସର। ଏବେ ବର୍ତ୍ତମାନ ଟିକେ 10 ମିନିଟ୍ ଭିତରେ ଆମେ କୁଇକଲି ରିଭାଇଜ୍ କରିଦେବା, ପୁରା ଫାଷ୍ଟ ରିଭାଇଜ୍ କରିଦେବା। ଇଣ୍ଟରନେଟ୍ର ଶୁରୁଆତ ହେଇଥିଲା ୟୁଏସ୍ ସିକ୍ୟୁରିଟି ଫୋର୍ସରୁ। ଭିଏସ୍ଏନ୍ଏଲ୍ ଇଣ୍ଡିଆରେ ଷ୍ଟାର୍ଟ କରିଥିଲା ଅଗଷ୍ଟ 15, 1995। ଦୁଇ ଜଣ ଲୋକଙ୍କ ମଧ୍ୟରେ କନେକ୍ସନ୍, ଟେଲିଫୋନିକ୍ କନେକ୍ସନ୍, ଇଣ୍ଟରନେଟ୍ ଦ୍ୱାରା କଥା ହେବାକୁ କ'ଣ କହନ୍ତି? ଇଣ୍ଟରନେଟ୍ ଟେଲିଫୋନିକ୍ କହନ୍ତି। ୱାର୍ଲଡ ୱାଇଡ୍ ୱେବ୍ର ଜନକ ହେଉଛନ୍ତି ଟିମ୍ ବର୍ନର୍ସ ଲି, ଇମେଲ୍ ହେଉଛନ୍ତି ରେ ଟମଲିନସନ୍। ୱାର୍ଲଡର ଓଲ୍ଡେଷ୍ଟ ବ୍ରାଉଜର ହେଉଛି ୱାର୍ଲଡ ୱାଇଡ୍ ୱେବ୍। ଟ୍ୱିଟରର ଫାଉଣ୍ଡର ହେଉଛି ଇଭାନ ୱିଲିୟମ, ସମଟାଇମ୍ ଜ୍ୟାକ୍ ଡର୍ସି ବି ଆପଣଙ୍କର ଅପସନ୍ରେ ଥିବ। ଅନସଲିସିଟେଡ୍ ଇମେଲ୍ ଆପଣଙ୍କର ସ୍ପାମ୍ ଫୋଲ୍ଡରରେ ରହେ। ୟାଙ୍କ ଭିତରୁ କେଉଁଟା ଠିକ୍ ନୁହଁ ଯଦି ପଚାରିଲା, ସ୍ପାମ୍ ଇମେଲ୍ ସାଙ୍ଗେ ରିଲେଟେଡ୍, ବାକି ଏସବୁ ଭାଇରସ୍, ଆଣ୍ଟିଭାଇରସ୍ ଏସବୁ ସାଙ୍ଗେ ରିଲେଟେଡ୍। ଇମେଲ୍ର ଜନକ ରେ ଟମଲିନସନ୍, ପ୍ରଥମ ଇଣ୍ଟରନେଟ୍ ଆର୍ପାନେଟ୍। ଶିବ ଆୟାଦୁରାଇ ବା ରେ ଟମଲିନସନ୍, ଯାହା ବି ଆମର ଅପସନ୍ ଥିବ, ଏଇ ଦୁଇ ଜଣ ହେଉଛନ୍ତି ଇମେଲ୍ର ଇନଭେନସନ୍ ସାଙ୍ଗେ ରିଲେଟେଡ୍। WWର ଫୁଲ୍ ଫର୍ମ ହେଉଛି ୱାର୍ଲଡ ୱାଇଡ୍ ୱେବ୍। ଫେସବୁକ୍ର ଷ୍ଟାର୍ଟିଂ ହେଇଥିଲା 2004ରେ, ବର୍ତ୍ତମାନ ତା ନାଁ ଚେଞ୍ଜ ହେଇକି ମେଟା ହେଇଯାଇଛି, ଯାହାର ଜନକ କିଏ? ମାର୍କ ଜୁକରବର୍ଗ। 1989ରେ WW start ହେଇଥିଲା, କିଏ ଷ୍ଟାର୍ଟ କରିଥିଲେ? Tim Berners Lee. Web pages create ହୁଏ ହାଇପରଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ ଦ୍ୱାରା। ହ୍ୟାକରର ମାନେ କ'ଣ? ଯିଏ ଅନଅଥରାଇଜଲି ଆକ୍ସେସ୍ କରେ କମ୍ପ୍ୟୁଟରକୁ। ଭାଇରସ୍ ହେଉଛି କ'ଣ ନା ଯିଏ ସେଲ୍ଫ ରେପ୍ଲିକେଟ୍ ହେଇପାରେ, ଆଉ ଏଇଟା ହେଉଛି ଗୋଟେ software. Firewall is not a software, ମନେ ରଖିବେ। ସଫ୍ଟୱେୟାର ବି ହେଇପାରେ, ହାର୍ଡୱେୟାର ବି ହେଇପାରେ। କମ୍ପ୍ୟୁଟର ଭାଇରସ୍ ୟାଙ୍କ ଭିତରୁ କୋଉଟା ନୁହଁ? ଏଡ୍ସ ଗୋଟେ ଭାଇରସ୍ ନୁହଁ, ସେ କମ୍ପ୍ୟୁଟର ଭାଇରସ୍ ନୁହଁ ଭାଇ। ନର୍ମାଲ ଭାଇରସ୍ ହେଲେ ଅଲଗା କଥା, କମ୍ପ୍ୟୁଟର ଭାଇରସ୍ କଥା ପଚାରିଛି, ହେଲା। ୟାଙ୍କ ଭିତରୁ କୋଉଟା ଆଣ୍ଟିଭାଇରସ୍? ଡକ୍ଟର ୱେବ୍ ହେଉଛି ଆଣ୍ଟିଭାଇରସ୍। ନର୍ଟନ, ଆଭାଷ୍ଟ, ଆଭିରା, ଏଫ୍ ସିକ୍ୟୁର ଏସବୁ, କାସ୍ପରସ୍କାଇ, ଟ୍ରେଣ୍ଡ ମାଇକ୍ରୋ ଏସବୁ ହେଉଛି ଆଣ୍ଟିଭାଇରସ୍ର ଏକ୍ଜାମ୍ପଲ୍।
ଫ୍ରିକ୍ୱେଣ୍ଟଲି ଯଦି ଗୋଟେ ୱେବସାଇଟ୍କୁ ଯାଉଛନ୍ତି, ତାହେଲେ ତାକୁ ଫେଭରାଇଟ୍ ବା ବୁକ୍ ମାର୍କ କରି ରଖିବେ। କଣ୍ଟ୍ରୋଲ ଡି ହେଉଛି ତାର ସର୍ଟକଟ୍ କି। ଏଇଟା ଫଟୋ ମୁଁ ଆପଣଙ୍କୁ ଦେଖାଇ ସାରିଛି। ଟ୍ରୋଜାନ୍ ହେଉଛି କ'ଣ? ଗୋଟେ ମାଲୱେୟାର। ମାଲୱେୟାର ଆଉ ଭାଇରସ୍ ଭିତରେ ଫରକ କ'ଣ ନା ଭାଇରସ୍ ସେଲ୍ଫ ରେପ୍ଲିକେଟ୍ ହେବ। All viruses are malware, but all malwares are not virus. E book ଦେଖିବା ପାଇଁ ସବୁଠୁ ବେଷ୍ଟ ଫର୍ମ ହେଉଛି PDF। ପିଡିଏଫ୍ର ଫୁଲ୍ ଫର୍ମ ହେଉଛି ପୋର୍ଟେବଲ୍ ଡକ୍ୟୁମେଣ୍ଟ ଫର୍ମାଟ୍। ଲଗଇନ୍ name, password ୟୁଜରର ପ୍ରମାଣ କରିବା ପାଇଁ ଏଇଟା ୟୁଜ୍ ହୁଏ। ଆପଲ୍ 1976, ୟୁଟ୍ୟୁବ୍ 2005, ଫେସବୁକ୍ 2004, ଗୁଗୁଲ 1998, ଏଇଟା କ'ଣ, ୟାହୁ 1994, ନେଟଫ୍ଲିକ୍ସ 1997। ୟାଙ୍କ ଭିତରୁ ଅଡ୍ ହେଲା ୟୁଟ୍ୟୁବ୍। ୟୁଟ୍ୟୁବ୍ ଗୋଟେ ଭିଡ଼ିଓ ସାଇଟ୍ ପାଇଁ, ବାକି ଏଗୁଡ଼ାକ ହେଉଛି ସୋସିଆଲ ନେଟୱାର୍କିଂ ସାଇଟ୍। ବୁଝିପାରିଲେ? ନେଟ୍ ନ୍ୟୁଟ୍ରାଲିଟି ମାନେ କ'ଣ? ଡିଫରେନ୍ସିଆଲ ଇଣ୍ଟରନେଟ୍ ସର୍ଭିସିଂ ଦିଆହେବ, ସମସ୍ତଙ୍କ ପାଇଁ ନେଟ୍ ଇକ୍ୱାଲ୍ ଆକ୍ସେସ୍ ରହିବ ଏସବୁ। ଜିମି ୱେଲ୍ସ ଆଉ ଲ୍ୟାରି ସିଙ୍ଗର ହେଉଛନ୍ତି ୱିକିପିଡ଼ିଆର ସାଙ୍ଗେ ରିଲେଟେଡ୍। ଇଏ ୱିକିପିଡ଼ିଆ ଷ୍ଟାର୍ଟ ହେଇଥିଲା 2001ରେ, ହ୍ୱାଟ୍ସଆପ୍ ହେଇଥିଲା 2009ରେ। କ୍ୟାପଚା କୋଡ଼୍ ମଣିଷ ଆଉ ରୋବୋଟ ଆଉ ମେସିନ୍ ଭିତରେ ଅଲଗା କରିବ କ୍ୟାପଚା କୋଡ଼୍। ବୁଝିପାରିଲେ? ଇ ଗଭର୍ଣ୍ଣାନ୍ସ ହେଉଛି ଟେକ୍ନୋଲୋଜି ଡ୍ରିଭେନ୍ ଗଭର୍ଣ୍ଣାନ୍ସ। ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା 1976ରେ, ନ୍ୟାସନାଲ୍ ଇନଫର୍ମେସନ୍ ସେଣ୍ଟର, NIC। ବୁଝିପାରିଲେ? ଫାୟାରୱାଲ୍ ହେଉଛି କ'ଣ? ଆ ଭିତରେ ଅଡ୍ ୱାନ୍, ବାକି ଏମାନେ ସବୁ ହେଉଛନ୍ତି କ'ଣ? Operating system. Firewall can be both hardware as well as software. Email ପଠାଇବା ପାଇଁ ଆମେ SMTPର ୟୁଜ୍ କରୁ, ସିମ୍ପଲ୍ ମେଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ଯେଉଁଟାକି ଆମେ ୱେବ୍ ପେଜେସ୍କୁ ଦେଖିବା ପାଇଁ ଆମେ ବ୍ରାଉଜର ୟୁଜ୍ କରୁ। ବ୍ରାଉଜର ଏକ୍ଜାମ୍ପଲ୍ ହେଉଛି ଏସବୁ କ୍ରୋମ୍, ମୋଜିଲା, ଇଣ୍ଟରନେଟ୍ ଏକ୍ସପ୍ଲୋରର, ଯେଉଁଟାକି ବଦଳିକି ଏବେ ଏଡ୍ଜ ହେଇଯାଇଛି, ଓପେରା, ଫାୟାରଫକ୍ସ, ଏସବୁ ହେଉଛି। ୟାଙ୍କ ଭିତରୁ କେଉଁଟା ବ୍ରାଉଜର ନୁହଁ? Outlook right answer. Transfer of file, ଇଣ୍ଟରନେଟ୍ରୁ କମ୍ପ୍ୟୁଟରକୁ ଫାଇଲ୍ ଆଣିବାକୁ ଡାଉନଲୋଡ୍ କହନ୍ତି, କମ୍ପ୍ୟୁଟରରୁ ଇଣ୍ଟରନେଟ୍କୁ ଦେବାକୁ କହନ୍ତି ଅପଲୋଡ୍। ଜେପିଇଜିର full form Joint Photographic Expert Group. Internet ପାଇଁ ଦରକାର କ'ଣ? ସରି, ଇଣ୍ଟରନେଟ୍ ହେଉଛି କ'ଣ ନା ଗୋଟେ ସେଟ୍ ଅଫ୍ ରୁଲ୍, ଯେଉଁଟାକି କମ୍ପ୍ୟୁଟରଙ୍କ ଭିତରେ କମ୍ୟୁନିକେଟ୍ କରିହେବ। ସବୁ କମ୍ପ୍ୟୁଟର ଇଣ୍ଟରନେଟ୍କୁ କନେକ୍ଟ ହେଇଛି, ତାଙ୍କୁ ଆଇଡେଣ୍ଟିଫାଇ କରିବା କହୁଥିଲେ ନା IP address. IP address 32 ବିଟ୍ସର। ଚାରିଟା IP address ବିଷୟରେ। ପ୍ୟାକେଟ୍ ସୁଇଚିଂ କେଉଁଥିରେ ୟୁଜ୍ ହୁଏ? ଇଣ୍ଟରନେଟ୍ରେ। ତା ମାନେ କ'ଣ ମୁଁ ଆପଣଙ୍କୁ କହିସାରିଛି। ଇଣ୍ଟରନେଟ୍ର ସିମ୍ପଲି ନାଁ ହେଉଛି ନେଟ୍। ଫାଷ୍ଟ ନେଟୱାର୍କ ହେଉଛି ଆମର ଆର୍ପାନେଟ୍, ୟୁଏସ୍ ଡିଫେନ୍ସ। ମୁଁ ଏଇଟା କହିସାରିଛି, ୟୁଏସ୍ ଡିଫେନ୍ସରେ ଫାଷ୍ଟ ୟୁଜ୍ ହେଇଥିଲା। ଫାଇଲ୍ ଟ୍ରାନ୍ସଫର ପାଇଁ ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ FTP। ଏମିତିଆ ଚାରିଟିକିଆ ଡଟ୍ ମଝିରେ ଯଦି ଥିବ, ଇଏ ହେଉଛି ଗୋଟେ IP ଆଡ୍ରେସ୍ର। IP local କମ୍ପ୍ୟୁଟରକୁ ଇଣ୍ଟରନେଟ୍ ସାଙ୍ଗେ କନେକ୍ଟ କରିବା ପାଇଁ ଯାହା ଡାଟା ଆମେ ପଠାଇବା, ତାକୁ ଅପଲୋଡ଼ କହନ୍ତି। ଏଡ଼ିଟିଂ ମାନେ କ'ଣ? କିଛି ଗୋଟେ ଭୁଲ ହେଇଯାଏ, ତାକୁ କରେକ୍ଟ କରିବା ପାଇଁ ଏଡ଼ିଟିଂ। ଇମେଲ୍ ତ ଜାଣିଲେ, ଡାଉନଲୋଡ଼ ତ ଜାଣିଲେ। ସର୍ଚ୍ଚ ଇଞ୍ଜିନ୍ ମୁଁ କଥା କହିଦେଲି, ଯେଉଁଥିରେ କି ସର୍ଚ୍ଚ ମାରିବା, ଯାହା ଆପଣଙ୍କ ରିକ୍ୱାରମେଣ୍ଟ ଥିବ ସର୍ଚ୍ଚର, ସେଇ ହିସାବରେ ସେ ରେଜଲ୍ଟ ଦେଖିବ। ସର୍ଚ୍ଚ ଇଞ୍ଜିନ୍ରେ ଗୁଗୁଲ, ୟାହୁ, ବିଙ୍ଗ, ବାଇଡୁ, MSN ଏସବୁ ଆସିବେ। ୱେବ୍ ପେଜ୍ର ଆଡ୍ରେସଟାକୁ URL କହନ୍ତି। URL କହୁଛି କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର। ଗୋଟେ ହୋଷ୍ଟ ଆଉ ଗୋଟେ ହୋଷ୍ଟକୁ କେମିତି ଜାଣିବ? ତ IP address ଦ୍ୱାରା। ଆଙ୍କ ଭିତରୁ କେଉଁଟା ୱେବ୍ ବ୍ରାଉଜର ନୁହଁ? ୱେବ୍ ବ୍ରାଉଜରର ଲିଷ୍ଟ ମୁଁ ଆପଣଙ୍କୁ ଦେଇସାରିଛି। ଆଭାଷ୍ଟ ମୁଁ କହିଥିଲି, ଏଇଟା ହେଉଛି କ'ଣ ଗୋଟେ ଆଣ୍ଟିଭାଇରସ୍ ସାଙ୍ଗେ ରିଲେଟେଡ୍, ସ୍କାନିଂ ୱାନିଂ ଏଥିରେ ହୁଏ। ଇଣ୍ଟରନେଟ୍ ସାଙ୍ଗେ କନେକ୍ଟ ହେବାକୁ ଲଗ୍ଇନ୍ କହନ୍ତି, ବାହାରେ ଯିବାକୁ ସାଇନ୍ ଆଉଟ୍, ଲଗ୍ ଆଉଟ୍, ଯାହା ତୁମେ ଦେଖିକି ଅପସନ୍ ଲଗେଇ ପାରିବ। ଇଣ୍ଟରନେଟ୍ ଯଦି ଆକ୍ସେସ୍ କରିବାକୁ ଚାହୁଁଛ, ସବୁଠୁ କମନ୍ ମେଥଡ଼ ହେଉଛି କ'ଣ? କିଏ କିଏ ଦରକାର ନା ପ୍ରୋଭାଇଡର ଦରକାର ଆଉ ଗୋଟେ ହୋଷ୍ଟ କମ୍ପ୍ୟୁଟର ଦରକାର। ଇଣ୍ଟରନେଟ୍ ମାଧ୍ୟମରେ ଗୁଡ୍ସର ଆଦାନ ପ୍ରଦାନ ହେଉଛି ଇ କମର୍ସ। ଇ କମର୍ସର ସବୁଠୁ ଲାର୍ଜେଷ୍ଟ ହେଉଛି ଆମାଜନ୍, ଫ୍ଲିପକାର୍ଟ, ଜାବଙ୍ଗ, ସ୍ନାପଡିଲ୍, ଯାହା ଭାବୁଛ ହେବ। କ୍ଲାସରୁମ୍ ନ ଯାଇକି ଅନଲାଇନ୍ ପଢ଼ିବାକୁ ଇ ଲର୍ଣ୍ଣିଂ କହନ୍ତି। HTML ଆଉ XML। HTML ହେଉଛି ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ, XML ହେଉଛି ଏକ୍ସଟେଣ୍ଡେଡ୍ ମାର୍କଅପ୍ ଲାଙ୍ଗୁଏଜ। ଏ ଦୁଇ ଜଣ ଯାକ ବେସ୍ଡ ଅନ୍ SGML, ଯାହାର ଫୁଲ୍ ଫର୍ମ ହେଉଛି Standard Generalized Markup Language. XML ହେଉଛି ଏକ୍ସଟେଣ୍ଡେଡ୍ ମାର୍କଅପ୍ ଲାଙ୍ଗୁଏଜ। ISDN full form ହେଉଛି Integrated Service Digital Network. Secret code ଯେଉଁଟାକି ତମକୁ ଗୋଟେ ତମେ ହିଁ ତାକୁ ଆକ୍ସେସ୍ କରିପାରିବ, ସେଥିପାଇଁ ତମେ ପାସୱାର୍ଡ଼ ଲଗାଅ। URL basic part ହେଉଛି ଗୋଟେ ପ୍ରୋଟୋକଲ୍, ଆଉ ଗୋଟେ ହେଉଛି ଡୋମେନ୍ ନେମ୍। କେଉଁ ଲେୟାରରେ କ'ଣ ଥାଏ, ପ୍ରିଭିୟସ୍ ଭିଡ଼ିଓରେ ମୋର ଅଛି। ଏଥିରେ ମୁଁ କହିଦେଉଛି, ଫାଷ୍ଟଟା ହେଉଛି ଟ୍ରାନ୍ସଫର ପ୍ରୋଟୋକଲ୍, ତାପରଟାକୁ ଡୋମେନ୍ କହନ୍ତି, ଲାଷ୍ଟଟାକୁ କହନ୍ତି କ'ଣ ନା domain name extension. Educational institute ହେଉଛି .edu ହେଲା। ୟାର ଟୋଟାଲ ଲିଷ୍ଟ ମୁଁ ଦେଇଦେଇଛି। IP address କହିଦେଇଛି ମୁଁ, କ୍ଲାସ୍ ABCD କେଉଁଟା କେଉଁଥିରେ ୟୁଜ୍ ହୁଏ। ଏଇଟା କେତେ ନମ୍ବର? 100ରୁ 127 ଭିତରେ 135 ନମ୍ବର ହେଲା class B। Loop back address testing ପାଇଁ ମେନ୍ ୟୁଜ୍ ହୁଏ, ଯେଉଁଠୁ ଡାଟା ଗଲା ବୁଲିକି ସେଇଠିକି ଆସିବ। ୟାର ଆଡ୍ରେସ୍ ହେଉଛି 127.0.0.1। ବୁଝିପାରିଲେ? କମ୍ପ୍ୟୁଟରଙ୍କ ଭିତରେ ଡାଟାର ଆଦାନ ପ୍ରଦାନ ପାଇଁ ଯେଉଁ ରୁଲ୍ ଥାଏ, ତାକୁ ପ୍ରୋଟୋକଲ୍ କହନ୍ତି। POP ହେଉଛି ପୋଷ୍ଟ ଅଫିସ୍ ପ୍ରୋଟୋକଲ୍। TCP ଏସବୁ ଏହାର ଫୁଲ୍ ଫର୍ମ ହେଉଛି 235। ଟେଲନେଟ୍ ହେଉଛି ରିମୋଟ୍ ଲଗ୍ଇନ୍ ପାଇଁ ୟୁଜ୍ ହୁଏ। ଇମେଲ୍ ଆଡ୍ରେସ୍ରେ ୟୁଜର ନେମ୍ ଥାଏ, ତା ସାଙ୍ଗେ ଡୋମେନ୍ ନେମ୍ ଥାଏ। ଇମେଲ୍ ଆଡ୍ରେସ୍ରେ ସ୍ପେସ୍ ନଥିବ, ବାକି ସବୁ ଥିବ। ଇମେଲ୍ ଲେଖିବା ପ୍ରେମପତ୍ର ଲେଖିବା ସାଙ୍ଗେ ସମାନ। ମୋଷ୍ଟ ଇମେଲ୍ରେ ଫ୍ରମ୍ ଆଉ ଡେଟ୍, କାହାଠୁ ଯାଉଛି ଆଉ ତାରିଖ, ଇଏ ଅଟୋମେଟିକ୍ ନେଇଯାଏ। କେଉଁ ଫୋଲ୍ଡରରେ ଯେଉଁଟାକି ଆପଣ ମେସେଜ ଷ୍ଟାର୍ଟ ହେଇଛି କିନ୍ତୁ ସରିପାରିନାହିଁ, ସେଇଟା ସେଭ୍ ହୁଏ, ସେଇଟା ହେଉଛି ଡ୍ରାଫ୍ଟ। ଆଉଟ୍ ବକ୍ସ ହେଉଛି କ'ଣ? ସେଣ୍ଡ କରିଦେଇଛନ୍ତି କିନ୍ତୁ ରେସିପିଏଣ୍ଟ ପାଖକୁ ଯାଇପାରିନି, ସେ ହେଉଛି ଆଉଟ୍ ବକ୍ସ। ଯେଉଁଟା ନର୍ମାଲି ଯାଇସାରିଛି, ସେଇଟା ସେଣ୍ଟ ଆଇଟମ୍ରେ ରହିବ। ବୁଝିପାରିଲେ? ଅନସଲିସିଟେଡ୍ ଇମେଲ୍ ହେଉଛି spam. Buy now pay now ହେଉଛି Visa card, buy now pay later ହେଉଛି କ୍ରେଡିଟ୍ କାର୍ଡ଼। ଡକୁମେଣ୍ଟ କେଉଁଟା କି ୱେବ୍ରେ ଆମେ ଦେଖିପାରିବେ? HTML language ତାକୁ ଲେଖିଲେ ଆମେ ୱେବ୍ରେ ଦେଖିପାରିବେ। ସେଥିପାଇଁ କ'ଣ ଆମେ ୟୁଜ୍ କରୁ? ଟେକ୍ସଟ ଏଡିଟରର ୟୁଜ୍ କରୁ। ୟୁଜର ନେମ୍ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡରକୁ ଅଲଗା କରେ କି @symbol।
ଆଉ କେଉଁ ସିମ୍ବଲ ୟୁଜ୍ ହୁଏନି? ସ୍ପେସ୍ ୟୁଜ୍ ହୁଏନି। ପର୍ସନାଲ ଲଗ୍ ଆଉ ଜର୍ନାଲ ଏଣ୍ଟ୍ରି ଆମେ ବ୍ଲଗ୍ରେ ଲେଖୁ। ମେନ୍ ପେଜ୍ର, ୱେବସାଇଟ୍ର ମେନ୍ ପେଜ୍କୁ ହୋମ୍ ପେଜ୍ କହନ୍ତି। ହୋମ୍ ପେଜ୍ର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେଖାଇଦେଲି। ସିସିକୁ ହେଉଛି କାର୍ବନ କପି। ଇମେଲ୍ ଯେତେବେଳେ ପଠାନ୍ତି, ତାର କଣ୍ଟେଣ୍ଟ କ'ଣ ଅଛି ତାକୁ ଡେସ୍କ୍ରାଇବ୍ କିଏ କରେ ନା ସବଜେକ୍ଟ। ସବଜେକ୍ଟରେ ତାର କ୍ରିମ୍ଟା ଥାଏ। ଆଉ ସିସି କଥା ମୁଁ କହିସାରିଛି। IT ହେଉଛି ଇନଫର୍ମେସନ୍ ଟେକ୍ନୋଲୋଜି। DNS ହେଉଛି domain name system. Internet banking ମାନେ banking from internet. Telecommunication line use କରିକି ଡାଟା ଟ୍ରାନ୍ସମିଶନ ମୋଡେମରେ ୟୁଜ୍ ହୁଏ। ମଡୁଲେଟର, ଡିମଡୁଲେଟର ଫୁଲ୍ ଫର୍ମ। ହାଇପରଲିଙ୍କ ବିଷୟରେ ମୁଁ କହିସାରିଛି। ହାଇପରଲିଙ୍କରେ ବ୍ଲୁ କଲର୍ ଆସିବ, ଯେତେବେଳେ କ୍ଲିକ୍ କରିବେ ହାତ ଭଳିଆ ହେଇଯିବ ପଏଣ୍ଟର। ଏକ୍ଜାମ୍ପଲ୍ ସହ ମୁଁ ଦେଖାଇ ସାରିଛି, ଡାଇଗ୍ରାମ ସହ। ପ୍ରଥମ ପଲିଟିକାଲ ପାର୍ଟି ଯିଏକି ନିଜର ୱେବସାଇଟ୍ ବାହାର କରିଥିଲା, ସେ ଭାରତୀୟ ଜନତା ପାର୍ଟି। ଆଉ ଗୋଟେ ଡିଭାଇସ୍ ଯିଏକି ଦୁଇଟା ମୋର ନେଟୱାର୍କ କନେକ୍ଟ କରେ, ସେ ହେଉଛି ଗେଟୱେ। .org ହେଉଛି organisation. None of the right answer. ଇଣ୍ଡିଆରେ ଷ୍ଟାର୍ଟ ହେଇଥିଲା 15 ଅଗଷ୍ଟ 1995ରେ ଇଣ୍ଟରନେଟ୍। ପିକ୍ଚର, ସାଉଣ୍ଡ ଆଉ ଭିଡ଼ିଓ ଏସବୁ ହେଉଛି ମଲ୍ଟିମିଡ଼ିଆ। ଆଉ ମୋଷ୍ଟ ପପୁଲାର ଇଣ୍ଟରନେଟ୍ ଆକ୍ଟିଭିଟି ହେଉଛି କମ୍ୟୁନିକେସନ୍। କେଉଁ ଫଙ୍କସନ୍ଟା ପରଫର୍ମ ହୁଏନି ସର୍ଭର ଦ୍ୱାରା? ୱାର୍ଡ଼ ପ୍ରୋସେସିଂ। ବାକି ଯାହା ଦେଇଛି ସବୁ ହୁଏ। ରିଲୋଡ଼ ପାଇଁ ଆମେ ରିଲୋଡ଼ କିବାରୁ ବା ଆପଣଙ୍କର ୱେବସାଇଟ୍ରେ ଦେଖିବେ, ଡାଇରେକ୍ଟ ଗୋଟେ ଗୋଲିଆ ଚିହ୍ନ ଏମିତିଆ ଗୋଟେ ଥିବ, ଏମିତି ଥିବ। ଏଇଟା ହେଉଛି ରିଲୋଡ଼ ବଟନ୍, ବୁଝିପାରିଲେ? ଇଏ ବି ଥିବ, ଆସିପାରେ। କେଉଁ ବାରରେ ଆମେ ଆଡ୍ରେସ୍ ଲେଖୁ? ଆଡ୍ରେସ୍ ବାରରେ ଲେଖୁ, ଟାଇଟଲ୍ ବାରରେ ନୁହଁ। ଭୁଲ ସେଇଠି ହୁଏ। ଇମେଲ୍ ଆଡ୍ରେସ୍ରେ ୟୁଜର ନେମ୍ ଆଉ ଡୋମେନ୍ ନେମ୍ ଥାଏ। କମ୍ପ୍ୟୁଟର ଯଦି ଅଟୋମେଟିକ୍ ରିବୁଟ୍ ହେଉଛି, ତାହେଲେ ଆ ଭିତରେ ଭାଇରସ୍ ଅଛି, ହେଲା। ଆଉ କ'ଣ? ଫ୍ରି ଇମେଲ୍ ସର୍ଭିସ୍ ଏ ସବୁ ଯାକ। .com ମାନେ କମର୍ସିଆଲ। ୱେବ୍ ବ୍ରାଉଜର ଆଙ୍କ ଭିତରୁ ଓପେରା। ICMP କଥା ମୁଁ କହିସାରିଛି, ଏଇଟା ଏରର ରିପୋର୍ଟିଂ ପାଇଁ ୟୁଜ୍ ହୁଏ ଏ ପ୍ରୋଟୋକଲଟା, ଏଇଟା ମନେ ରଖିବାର। ଫୁଲ୍ ଫର୍ମ ମୁଁ କହିସାରିଛି। ISDN full form Integrated Service Digital Network. ବର୍ତ୍ତମାନ ଆପଣଙ୍କ ପାଇଁ ଯେଉଁ ଟାସ୍କ ମୁଁ କହିଥିଲି ଭିଡ଼ିଓ ଷ୍ଟାର୍ଟରୁ, ତିନିଟା କୋଶ୍ଚିନ୍ ଟ୍ରାଏ କରନ୍ତୁ ଆଟେମ୍ପ୍ଟ କରିବାକୁ। ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ଏକର ଆନ୍ସର ଏଇଆ, ଦୁଇର ଆନ୍ସର ଏଇଆ। ତିନିଟା କୋଶ୍ଚିନ୍ ଜମା ଅଛି। ସେ ପଚାରୁଛି, ଲୋକାଲ ଏରିଆ ନେଟୱାର୍କ ଲ୍ୟାନ୍ କନେକ୍ସନରେ କେଉଁ କ୍ଲାସ୍ର IP address use ହେବ? ଅପସନ୍ ଏ, ଏ କ୍ଲାସ୍ ନା ବି କ୍ଲାସ୍ ନା ସି କ୍ଲାସ୍ ନା ଡି କ୍ଲାସ୍? ଇଏ ହେଲା ପ୍ରଥମ କୋଶ୍ଚିନ୍। ଲ୍ୟାନ୍ରେ କେଉଁ କ୍ଲାସ୍ର IP address use ହେବ? ନେକ୍ସଟ କ୍ୱେଶ୍ଚିନ୍ କହୁଛି, ଇମେଲ୍ ପଠାଇବା ପାଇଁ ଆମେ କେଉଁ ପ୍ରୋଟୋକଲ୍ ୟୁଜ୍ କରିବା? SMTP, FTP, SSH, IP। ଆଙ୍କ ଭିତରୁ କେଉଁ ମାନେ ପ୍ରୋଟୋକଲଟା ୟୁଜ୍ କରିବା? ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ କହୁଛି କ'ଣ ନା ଚାରିଟା W, W W W W, ଏଥିରେ ଯେଉଁ ଲାଷ୍ଟ ଡବ୍ଲ୍ୟୁଟା ତାର ଫୁଲ୍ ଫର୍ମ କ'ଣ? ସିମ୍ପଲି ତାର ଫୁଲ୍ ଫର୍ମ କାଟିଦେବ। ଲାଷ୍ଟ ଡବ୍ଲ୍ୟୁଟା stands for what? Web, wet, warm, wide. ବୁଝିପାରିଲେ? ଇଏ ଥିଲା ଆପଣଙ୍କ ପାଇଁ ଟାସ୍କ। ସମୟ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ପାଇଁ ଏତେ ମୁଁ ପରିଶ୍ରମ କରୁଛି। ଯଦି ଆପଣମାନେ କିଛି କରିପାରନ୍ତି, ତାହେଲେ ଭିଡ଼ିଓଟାକୁ ସେୟାର କରନ୍ତୁ। ସେଇଟା ହିଁ ମୋ ପାଇଁ ଆପଣଙ୍କ ପାଖରେ ଯଥେଷ୍ଟ, ଆଉ କିଛି ଏକ୍ସପେକ୍ଟେସନ୍ ନାହିଁ। ସମୟ ଦେଇଥିବାରୁ ଧନ୍ୟବାଦ। ଜଲ୍ଦି ଭେଟ ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ,